ଇଏ ହେଉଛନ୍ତି ସେଇ ଅଶୋକ ପତି, ଯିଏକି କଲେଜ ଲାଇଫରେ ଶୁକ୍ରବାର ଦିନ ଅଧା କଲେଜ ଯାଆନ୍ତି, ପାଠପଢ଼ା ବନ୍ଦ କରିଦେଇ ଆସି ଶୁକ୍ରବାର ଦିନ ହଲରେ ପ୍ରଥମ ଶୋ ପିକ୍ଚର ଦେଖେ।
70ରୁ 80% ନ୍ୟୁ ଫେସେସ୍, ମାନେ ରିସ୍କ ଲାଗିଲାନି ଏସବୁ ନେଇକି?
ଯେ ସବୁ ସିନେମାରେ ଯେ ପୁରୁଣା ଲୋକ କାମ କରିବେ, ସେଟା କେବେ ସମ୍ଭବ ନୁହେଁ। ଆଉ ନୂଆ ଲୋକମାନଙ୍କୁ ନେଇକରି କାମ କରିବାର ମଜା ସବୁବେଳେ ଅଲଗା ଥାଏ। ଗୋଟେ ଫିଲ୍ମ ପଛରେ ଗୋଟେ ବିଜନେସ୍ ଯୋଡ଼ା ହେଇକି ରହିଛି ସବୁବେଳେ। ସିଏ ନିଟ୍ ପ୍ରିପେୟାର ହେଉଥିଲେ। ଗୋଟେ 18ରୁ 20 ବର୍ଷ ପିଲାର କାହାଣୀ ନେବା, ଯୋଉ କାହାଣୀରେ ଲିଡ୍ ଭାବରେ ଲୋହିତାକ୍ଷ ଦେଖାଯିବ। ଗୋଟେ ପିଲାର ନାଁ କାମୁଡ଼ା, କାହିଁକି ନା ତାର ଅସ୍ତ୍ରଟା ହେଲା କ୍ରାଇମ୍ କରିବାରେ ସେ କାମୁଡ଼ିକିରି ମାରେ।
ବହୁତ ଜାଗାରେ କପି ମୁଭି ଚାଲିଛି।
I love you cinema, ଯୋଉଟାକି ବହୁତ ବଡ଼ ହିଟ୍ ଥିଲା, ସେ ମଧ୍ୟ ଗୋଟେ ତାମିଲ ସିନେମା ଥିଲା। ସେ ଅନୁଭବ ସୁପରଷ୍ଟାର ସେଇ ରିମେକ୍ରୁ ତିଆରି ହେଇଛନ୍ତି। ବାବୁସାନ ବି ସୁପରଷ୍ଟାର ସେଇ ରିମେକ୍ରୁ ତିଆରି ହେଲେ। ପାଗଳ ପ୍ରେମୀ ଯଦି ବି କୁହାଯିବ, ସବ୍ୟସାଚୀ ତିଆରି ହେଲେ। ସେ ଅରିଜିନାଲ ପିଲାଙ୍କର କାହାଣୀ, ବ୍ରହ୍ମପୁରର ବାଘ ନାଚ, ଷଣ୍ଢ ନାଚ, କାଞ୍ଜି ତୋରାଣୀ କଥା।
ହଁ, ଏକ୍ଜାକ୍ଟଲି, କାଞ୍ଜି ତୋରାଣୀ।
ତାକୁ ଗୀତରେ ଆଣିଲୁ ଏବଂ ଆଇଟମ୍ ସଙ୍ଗରେ ଆଣିବାକୁ ଚେଷ୍ଟା କଲୁ କାଞ୍ଜି ତୋରାଣୀକି। ମିହିର ଦାସ, ଆମେ ସମସ୍ତେ ତାଙ୍କୁ ଜାଣିଛେ, ଆଜି ଆମ ଗହଣରେ ନାହାନ୍ତି। ବହୁତ ଭୋଲା ଭାଲା ଚରିତ୍ର ତାଙ୍କୁ ଦିଆହଉଥିଲା। ଏବଂ ମୁଁ ଯେତେବେଳେ ବାଜି ଫିଲ୍ମ ଲେଖା ହେଲା ଏବଂ ସରିଲା ତାର ଇଏ, ତା ଭିତରେ ଗୋଟେ ଚରିତ୍ର ଆସିଲା ଯିଏ ଦୁଇ ପ୍ରକାରର ଅଭିନୟ କରିପାରୁଥିବାର ଦକ୍ଷତା ରଖୁଥିବା ଦରକାର। ତ ମୁଁ ମିହିର ଦାସକୁ ଯେତେବେଳେ ସେ ଚରିତ୍ର କହିଥିଲି, ସିଏ ନିଜେ ପ୍ରଥମେ ରାଜି ହେଇନଥିଲେ ଯେ ମୁଁ ଭିଲାନ ହେଇପାରିବିନି। ତ ପାଖାପାଖି ଗୋଟିଏ ବର୍ଷରୁ ଦେଢ଼ ବର୍ଷ କେହି ଗୋଟେ ଫିଲ୍ମ ଦେଇନଥିଲେ।
ସାର୍, କାହିଁକି?
ଷ୍ଟାମ୍ପ ଲାଗିଥିଲା ଯେ ଇଏ ହେଲେ ଏକ୍ସପେନ୍ସିଭ ଡାଇରେକ୍ଟର। ବସନ୍ତ ନାୟକ, ବ୍ରଜରାଜ ମୁଭିଜ ଏବଂ ମୋ ଦ୍ୱିତୀୟ ସିନେମା ତାଙ୍କ ପାଖରୁ ପୁଣି ଆରମ୍ଭ ହୋଇଥିଲା।
ଜୟ ଜଗନ୍ନାଥ, ମୁଁ ନିରାକାର। ଆମେ ଯାହା ବି ଚଳଚ୍ଚିତ୍ର ଦେଖିଛୁ ଆଉ ଯୋଉଥିରେ କି ଆମ ପାଇଁ ଗୋଟେ ରିମାର୍କେବଲ ଷ୍ଟୋରି ହେଇଛି, ଚାହେ ସେ ମଜାକ ମସ୍ତିରେ ହଉ କି ରୋମାଣ୍ଟିକରେ ହଉ, ସାର୍ଙ୍କୁ ଆମେ ସବୁବେଳେ ଜାଣିଛୁ କି ସାର୍ ବିହାଇଣ୍ଡ the scene ରୁହନ୍ତି। ଆଉ ଆମର ଏଇଟା ସୌଭାଗ୍ୟ ଅଛି କି ସାର୍ଙ୍କୁ ଆମ ପାଖରେ ପାଇଛୁ ଆଉ ସାର୍ଙ୍କ ଆମେ ଦୁଇ ପଦ କଥା ହେବାକୁ ଚାନ୍ସ ମିଳିଛି ତାଙ୍କ ନୂଆ ମୁଭି ଲଢ଼େଇ ପାଇଁ। ବେଶୀ କିଛି ମୁଁ ନ କହିକି ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ତମମାନେ ସବୁ କେମିତି ଅଛ?
ଆମେ ସାର୍ ବହୁତ ହି ଭଲ ଅଛୁ।
Thank you, thank you. ସମସ୍ତେ ଭଲରେ ରୁହନ୍ତୁ, ବାସ୍ ସେତିକି।
ଆପଣ ଯେତେବେଳେ ଲଢ଼େଇ ମୁଭିର ଷ୍ଟାର କାଷ୍ଟିଂ ବି କରାହେଇଥିଲା, ଆମେ ଏଥିରେ ଦେଖୁଛୁ କି 70ରୁ 80% ନ୍ୟୁ ଫେସେସ୍। ସାର୍, ଆପଣଙ୍କୁ ମାନେ ରିସ୍କ ଲାଗିଲାନି ଏସବୁ ନେଇକି?
ନାଇଁ, ରିସ୍କ ନୁହେଁ। ଆମ କାମଟା ହେଲା ସେଇଆ ଆକ୍ଚୁଆଲି ଯେ ସବୁ ସିନେମାରେ ଯେ ପୁରୁଣା ଲୋକ କାମ କରିବେ, ସେଇଟା କେବେ ସମ୍ଭବ ନୁହେଁ କିମ୍ବା ଉଚିତ ନୁହେଁ। କାହିଁକିନା ଗୋଟେ ସିନେମାରେ ସ୍କ୍ରିପ୍ଟ ହିଁ ତାର ଡିସାଇଡ୍ କରେ ଯେ ସେଥିରେ କୋଉ କୋଉମାନେ ଆକ୍ଟିଂ କରିବା ଉଚିତ, ତାକୁ କିଏ ଜଷ୍ଟିଫାଇ କରିପାରିବ, କୋଉ ଆକ୍ଟର ମାନେ। ସୋ ପ୍ରାୟତଃ ପୁରୁଣା ଆକ୍ଟର ମାନଙ୍କୁ ନେଇକି କରାଯାଏ। ପୁରୁଣା ଭିତରେ ପୁଣି ବଛା ହେଇଥାଏ ସୁପରଷ୍ଟାର କିଏ ଅଛନ୍ତି, ଭଲ ଅଭିନୟ କିଏ କରିପାରୁଛନ୍ତି, ଆକ୍ଟର କିଏ ଅଛନ୍ତି, କାହାର କେମିତି ହେଇକି ଥାଏ। କିନ୍ତୁ କୋଉଠି ନା କୋଉଠି ନୂଆ ଲୋକମାନଙ୍କୁ ନେଇକିରି କାମ କରିବାର ମଜା ସବୁବେଳେ ଅଲଗା ଥାଏ। କାହିଁକିନା ସେମାନେ ଫ୍ରେଶ୍ ଥାଆନ୍ତି, ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଥାଏ ଯେ ଆମେ ବି କାମ କରିବୁ, ଆମେ ବି ଭଲ କାମଟେ କଲେ କେମିତି ଲୋକଙ୍କ ପାଖରେ ପରିଚୟ ପାଇବୁ। ତ ସେଇ ଯେଉଁ ଇଣ୍ଟରେଷ୍ଟ, ସେଇ ଯେଉଁ ଗୋଟେ ପୁରା ଗୋଟେ ଫାୟାର ତାଙ୍କ ଭିତରେ ଥାଏ, ନୂଆ ଲୋକମାନଙ୍କ ଭିତରେ କାମ କରିବା ପାଇଁ ସପୋର୍ଟ ଥାଏ ଏବଂ ଫିଲ୍ମର ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ସେମାନେ ପୁରା ତମ ସହିତ ରୁହନ୍ତି। ପୁରା ଫିଲ୍ମଟାକୁ କେମିତି ଭଲରେ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେସବୁ କାମ କରନ୍ତି। କିନ୍ତୁ ଗୋଟେ ମେକରକୁ ପ୍ରାୟତଃ ସବୁବେଳେ ସବୁ ସୁଯୋଗ ମିଳିନଥାଏ ଯେ ଆମେ ନୂଆ ଆକ୍ଟରଟେ ନେଇ ସବୁବେଳେ କରିପାରିବା। କାହିଁକିନା ଗୋଟେ ଫିଲ୍ମ ପଛରେ ଗୋଟେ ବିଜନେସ୍ ଯୋଡ଼ା ହେଇକି ରହିଛି ସବୁବେଳେ। ଏବଂ କୋଉଠି ନା କୋଉଠି ଆମେମାନେ ପ୍ରତ୍ୟେକ ବିଜନେସରେ ଗୋଟେ ବ୍ରାଣ୍ଡ ଖୋଜିଥାଉ ଏବଂ ଗୋଟେ ବ୍ରାଣ୍ଡଟା ଲୋକମାନଙ୍କ ପାଖରେ ସବୁବେଳେ ପରିଚୟ ପାଇଥାଏ ଏବଂ ଲୋକମାନଙ୍କର ସେତିକି ତାଙ୍କ ପ୍ରତି ଶ୍ରଦ୍ଧା ଥାଏ। ତ ସେଇ ହିସାବରେ ଦରକାର ପଡ଼ିଲେ ଆମର ଷ୍ଟାର, ସୁପରଷ୍ଟାର, ବଡ଼ ବଡ଼ ଆକ୍ଟର, ସେମାନେ ଯେଉଁ ବ୍ରାଣ୍ଡ ନିଜର ତିଆରି କରିଛନ୍ତି, ତାଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନଙ୍କ ସିନେମା ଗୁଡ଼ିକ ବେଶୀ ଭଲ ଭାବରେ ଆଦୃତ ହୋଇଥାଏ ଆଗରୁ। କିନ୍ତୁ ଯିଏ ବି ଆଜି ବ୍ରାଣ୍ଡ ହେଇଛନ୍ତି, ଯିଏ ବି ଷ୍ଟାର ହେଇଛନ୍ତି, ସିଏ ବି ଦିନେ ନା ଦିନେ କୋଉଠି ନୂଆ ଥିଲେ। ତାଙ୍କ ଆଗରୁ ଆଉ ଜଣେ କିଏ ଷ୍ଟାର ଥିଲେ, ତାଙ୍କ ଆଗରୁ ଆଉ ଜଣେ କିଏ ଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ନୂଆ ଲୋକ ପାଇଁ ଗୋଟେ ସୁଯୋଗ ତିଆରି ହେବା ଆବଶ୍ୟକ ଏବଂ ସେ ସୁଯୋଗଟା ତିଆରି ହେଲେ ଆଉ ଗୋଟେ କଳାକାର ତିଆରି ହେଇଥାଏ। ତେଣୁ ଏ ଇଚ୍ଛା ଗୋଟେ ମେକରର ବି ଥାଏ ଏବଂ ଗୋଟେ ନୂଆ ପିଲାଟି ମଧ୍ୟ ସେ ସୁଯୋଗଟିକୁ ଖୋଜୁଥାଏ। ଦୁଇଟା ଯାକ ଜିନିଷ ପାଇଁ ଗୋଟେ ସୁଯୋଗ କେତେବେଳେ କ'ଣ କ୍ରିଏଟ୍ ହେବା ଦରକାର ଏବଂ ସେଇ ସୁଯୋଗଟା ଏଇଥିରେ ମୋ ପାଇଁ ଆସିଥିଲା। କାହିଁକି ନା ଲୋହିତାକ୍ଷ ଏ ଫିଲ୍ମର ହିରୋ, ସିଏ ଏମିତି ଗୋଟେ ବୟସରେ ବର୍ତ୍ତମାନ ଅଛନ୍ତି ଯାହାକୁ କି ନାଇଁ ଜଣେ ଭାବିବନି ଯେ ସମ୍ପୂର୍ଣ୍ଣ ହିରୋ ମୁଁ ଭାବରେ ନେଇଯିବି କିମ୍ବା ନା ସେ ଚାଇଲ୍ଡ ଆର୍ଟିଷ୍ଟ ଏଜ୍ ଅଛନ୍ତି ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବି ସିଏ ରେଡ଼ି ହେଇନଥିଲେ ଯେ ଗୋଟେ ହିରୋ ରୂପରେ ଆସିବା ପାଇଁ। କାହିଁକି ନା ସିଏ ନିଟ୍ ପ୍ରିପେୟାର ହେଉଥିଲେ, ଯେଉଁଥିରେ କି ସିଏ ମେଡ଼ିକାଲ ପଢ଼ିବାରେ ତାଙ୍କର ଇଣ୍ଟରେଷ୍ଟ ଥିଲା। ସୋ ଏଇ ସମୟରେ ସିଏ ନିଜକୁ ପ୍ରିପେୟାର କରିବା ଯେ ନିଜର ଗୋଟେ ପୋର୍ଟଫୋଲିଓ ବନେଇବା, ବିଭିନ୍ନ ପ୍ରକାର ଡାଇରେକ୍ଟରଙ୍କ ପାଖରେ ଯାଇ ଦେଖା କରିବା, ପ୍ରଡକ୍ସନ୍ ହାଉସ୍କୁ ଯିବା ଯେ ମୁଁ ବର୍ତ୍ତମାନ ଫୁଲ୍ ରେଡ଼ି ଅଛି ଏବଂ ମୁଁ ଲଞ୍ଚ ହେବାକୁ ଚାହୁଁଛି କି ହିରୋ କରିବାକୁ ଚାହୁଁଛି, ସେ କଥା ସେ ଆରମ୍ଭ କରିନଥିଲେ, କାହିଁକିନା ସେ ପାଠ ପଢ଼ିବା ଇଏରେ ଥିଲେ। କିନ୍ତୁ ଭଲ କଥା ଏବଂ ଖୁସିର କଥା, ତାଙ୍କର ପ୍ୟାରେଣ୍ଟ, ତାଙ୍କ ଫାଦର ଯିଏ ଚାହିଁଲେ ଯେ ନିଟ୍ ଦବା ଏବଂ ରେଜଲ୍ଟ ବାହାରିବା ଏଇ ମଝି ସମୟରେ why not ମୋ ପୁଅ ଗୋଟେ ଫିଲ୍ମଟେ କରୁ ଏବଂ ମୁଁ ମଧ୍ୟ କିଛି ଲର୍ନ କରେ, ଯେଉଁଥିରେ କି ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ତିଆରି କରିପାରିବି ଏବଂ କାଲି ସକାଳେ ଯଦି ଲାଗିବ ଠିକ୍ ଯେ ତାହେଲେ ମୁଁ ଏଇ ବିଜନେସଟାକୁ ମଧ୍ୟ ଆରମ୍ଭ କରିପାରିବି, ଯେଉଁଥିରେ କାଲି ସକାଳେ ମୋର ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ ହେଇପାରିବ, ମୋ ପୁଅ ବି ହିରୋ ହେଇପାରିବ, ଅନ୍ୟମାନେ ବି କାମ କରିପାରିବେ। ସୋ ବାପା ଆଉ ପୁଅ ଦୁଇ ଜଣ ଯାକ ଗୋଟେ ଲର୍ଣ୍ଣିଂ ପ୍ରୋସେସରେ ରହିଲେ ଏବଂ ଯେଉଁଟା ଗୋଟେ ବହୁତ ପଜିଟିଭ୍ କଥା, ଭଲ କଥା। ସମୟଟାକୁ ୟୁଟିଲାଇଜ୍ କରିବାକୁ ଚାହିଁଲେ ଏବଂ ସିଏ ଚାହିଁଲେ ଯେ ଏଇ ସମୟରେ ମୁଁ ନିଜେ ନିଜର ପ୍ରଡକ୍ସନ୍ ହାଉସ୍କୁ ତିଆରି କରିବି ଏବଂ ମୁଁ ଟ୍ରାଏ କରିବି ମୋ ପୁଅକୁ ସେଥିରେ ନେବା ପାଇଁ। ସେଇ ଏଜ୍ରେ ଗୋଟେ ପିଲାଟେ ଅଭିନୟ କରିପାରିବ କି ଲିଡ୍ ରୋଲ୍ରେ? ସୋ ମୋତେ ଲାଗିଲା ଏବଂ ମୋର ଆଡ଼ଭାଇସ୍ ଏଇଆ ଥିଲା ଯେ ଆମେ ଅନ୍ୟ କାହାକୁ ନେଇକି ହିରୋ ଭାବରେ ଆପଣଙ୍କ ପୁଅକୁ ସେଥିରେ ଗୋଟେ କିଛି ରୋଲ୍ ଦେଇକି କରେଇବାଟା ମୋତେ ଲାଗୁନି ଉଚିତ ହେବ। ସୋ ଏବେ ହିଁ ଆମେ ତାଙ୍କୁ ଲଞ୍ଚ କରିଦେବା ଆଜ୍ ଏ ହିରୋ। ନା କେମିତି ହେବ ଏଇ ବୟସରେ? ମୁଁ କହିଲି ସେଇ ପ୍ରକାରର କାହାଣୀ ନେବା, ଗୋଟେ 18ରୁ 20 ବର୍ଷ ପିଲାର କାହାଣୀ ନେବା, ଯେଉଁ କାହାଣୀରେ ଲିଡ୍ ଭାବରେ ଲୋହିତାକ୍ଷ ଦେଖାଯିବ ଏବଂ ତାକୁ ସପୋର୍ଟ କରିବା ପାଇଁ ସେମିତିଆ କାହାଣୀ ତିଆରି ହେବ ଯେଉଁଥିରେ ତାରି ଏଜ୍ର ପିଲାମାନେ ରହିବେ। ଏଇସବୁ କଥା ଯେତେବେଳେ ଡିସ୍କସନ୍ ହେଇଥିଲା ଆମର ଏବଂ ସେ ରାଜି ହେଇଥିଲେ ଏବଂ ମୋର ରାଇଟର ଭରଦ୍ୱାଜ ପଣ୍ଡା ଯିଏ, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସୋ ସେ କହିଥିଲେ ଯେ ଆମେ ଗୋଟେ କାମ କରିବା, ଆମେ କିଛି ରିଅଲିଷ୍ଟିକ୍ ଘଟଣା ମୋ ମୁଣ୍ଡରେ ଅଛି, କିଛି ଘଟଣା, କିଛି ପିଲାଙ୍କୁ ମୁଁ ଚିହ୍ନିଛି ଯେଉଁମାନେ ପୁରୀରୁ କିଛି କ୍ରାଇମ୍ କରିକିରି ସେମାନେ ବ୍ରହ୍ମପୁର ପଳେଇଥିଲେ ଏବଂ ସେଠି ଗଲା ପରେ ବ୍ରହ୍ମପୁରର କ୍ରିମିନାଲ ୱାର୍ଲଡ ଭିତରେ ସେ କେମିତି ଇନଭଲ୍ଭ ହେଇଥିଲେ। ତ ଆମେ ସେମିତିଆ ପାଞ୍ଚଟା ପିଲାଙ୍କର କାହାଣୀକି ଉଠେଇବା। ଏବଂ ସିଏ ତାପରେ ଟ୍ରାଏ କରିଥିଲେ ଏମିତି 5 ଜଣିଆ କାହାଣୀ, 5 ଜଣିଆ ପିଲା କେଉଁଠି କେଉଁଠି କ୍ରାଇମ୍ କରିଛନ୍ତି ଏବଂ ସିଏ ବ୍ରହ୍ମପୁର ଯାଇଥିଲେ। କେଉଁଠି ନା କେଉଁଠି ଯେମିତି କେନ୍ଦ୍ରାପଡ଼ାକୁ ଗୋଟେ କ୍ରିମିନାଲ ୱାର୍ଲଡରେ ଗୋଟେ ନାଁ, କଟକର ଗୋଟେ ଅଛି ତାର ଇତିହାସ, ବ୍ରହ୍ମପୁରର ବି ସେମିତି ଗୋଟେ କ୍ରାଇମ୍ ୱାର୍ଲଡର ଇତିହାସ ଭଲ ଭାବରେ ଅଛି ଏବଂ ତାକୁ ଏକ୍ସପ୍ଲୋର କରିବା ପାଇଁ ଆମ ରାଇଟର ଯାଇକି ବ୍ରହ୍ମପୁରରେ ପହଞ୍ଚିଥିଲେ। ତାଙ୍କର ଚିହ୍ନା ପରିଚୟ ଲୋକ, ବିଭିନ୍ନ କାହାଣୀ ବ୍ରହ୍ମପୁରର କ୍ରାଇମ୍ କଥା ଏବଂ ତା ସହିତ ବ୍ରହ୍ମପୁରର ଆମର କିଛି ପୁଲିସ ବନ୍ଧୁ, ପୁଲିସ ଡିପାର୍ଟମେଣ୍ଟର, ତ ଏମାନଙ୍କ ସହିତ ସବୁ ମିଶିଲା ପରେ ଆମକୁ କିଛି କାହାଣୀ ଆଉ ମଧ୍ୟ ସେଠୁ ମିଳିଥିଲା।
ନୂଆ ନୂଆ କାହାଣୀ।
ନୂଆ ନୂଆ କାହାଣୀ ମିଳିଥିଲା, ବଡ଼ ବଡ଼ କ୍ରାଇମ୍ର କଥା ମିଳିଥିଲା, ବଡ଼ ବଡ଼ ସାଇ ବସ୍ତି ଯେଉଁ ତାଙ୍କର ଥାଏ ସବୁ, ତାଙ୍କ ଭିତରର ଯୁଦ୍ଧ କିଛି, ତାଙ୍କ ଭିତରେ କ'ଣ ସବୁ ଚାଲେ ଗୋଟେ ଚାଲେ।
ହେଇଥିଲା ଆଜ୍ଞା ଆଜ୍ଞା
ଏବଂ ତାପରେ ଆମେ ତାକୁ କ'ଣ କରିଥିଲୁ ନା, ଏଇ ଯେଉଁ ପାଞ୍ଚଟି ପିଲାଙ୍କର ଅରିଜିନାଲ କାହାଣୀ ଥିଲା, ପୁରୀରୁ ଯେଉଁମାନେ ଯାଇକିରି ସେଠି ପଶିଥିଲେ, ଏବଂ କିଛି କାହାଣୀ ବ୍ରହ୍ମପୁରର, ତା ସହିତ ଆମର କିଛି ମନଗଢ଼ା କାହାଣୀ ଏବଂ ଆମେ ଇନ୍ସପାୟାର ହେଇଥିବା ଆହୁରି ବିଭିନ୍ନ ଚଳଚ୍ଚିତ୍ର, ଯେଉଁ ପ୍ରକାରର ଘଟଣା ଆମେ ଦେଖିଛେ ସବୁ ବିଭିନ୍ନ ଫିଲ୍ମ ଆଜି ପର୍ଯ୍ୟନ୍ତ, ତା ଭିତରର କିଛି ଘଟଣା, ଏସବୁକୁ ମିଶେଇ ମାଶି ଆମେ ଆମର ଗୋଟେ କାହାଣୀ ତିଆରି କରିଥିଲୁ। ଯେମିତି କହିଲେ, ଏଇ ଯେଉଁ ପାଞ୍ଚଟି ରିଅଲ ପିଲା, ସେଇଟା ବେଶୀ ଇଣ୍ଟରେଷ୍ଟିଂ କାହିଁକି ଲାଗିଲା ମୋତେ ନା, ପାଞ୍ଚଟି ପିଲାଙ୍କର ଚରିତ୍ର ଗୁଡ଼ିକ ଯେଉଁ ଥିଲା ସେଇଟା ବେଶୀ ମୋତେ ଇଣ୍ଟରେଷ୍ଟିଂ ଲାଗିଥିଲା। ଗୋଟେ ପିଲାର ନାଁ କାମୁଡ଼ା, କାହିଁକି ନା ତାର ଅସ୍ତ୍ରଟା ହେଲା କ୍ରାଇମ୍ କରିବାରେ ସେ କାମୁଡ଼ିକିରି ମାରେ। ସେ କାହିଁକି କାମୁଡ଼ିଲା, ତା ନାଁ କାହିଁକି କାମୁଡ଼ା ହେଲା, ଏସବୁ ଫିଲ୍ମରେ ଦେଖାହେଇଛି, ଯେଉଁଗୁଡ଼ା ଅରିଜିନାଲ କଥାରେ ଥିଲା। ଗୋଟେ ମୁସଲିମ ପିଲା ତାଙ୍କ ଭିତରେ ଥିଲା, ଯାହାର ବାପା ଟ୍ରେଲର ଥିଲା ଏବଂ ଯିଏ ସେ ବାପାଙ୍କର ଟ୍ରେଲର ମେସିନର ଛୁଞ୍ଚିକି ୟୁଜ୍ କରିକିରି ସିଏ କ୍ରାଇମ୍ କରୁଥିଲା। ତ ଏଇ ଯେଉଁ ଜିନିଷ ଗୁଡ଼ା ଇଣ୍ଟରେଷ୍ଟିଂ ଲାଗିଲା, ମୁଁ କହିଲି ନା, ଏଇ ପିଲାଙ୍କର କାହାଣୀଟାକୁ ରଖ, ତା ଦେହରେ ଆମର କାହାଣୀକି ଯାହା ବି ଯୋଡ଼ିବା କଥା ଯୋଡ଼, ଏନି ସିନେମାର ଇନ୍ସପାୟାର ହବା କଥା ହୁଅ, କାହିଁକିନା ଆମେ ବେସିକ୍ ଅରିଜିନାଲ କାହାଣୀ ପାଇଗଲେ, ରିଅଲିଷ୍ଟିକ୍ ଘଟଣା ପାଇଗଲେ, ସତ ଲାଇଫ୍ କାହାଣୀ ପାଇଗଲେ। ଆଉ ଗୋଟେ ପିଲା ଥିଲା, ସେ ବ୍ରୁସଲି ଫିଲ୍ମ ଦେଖୁଥିଲା, ବହୁତ ଭଲ ଥିଲା, ତାର ଫିଲ୍ମ ହିରୋ ହେବାକୁ ଇଚ୍ଛା ଥିଲା। ଆକ୍ସନ ହିରୋ ହବ, ଇଏ ହବ। ସେ ପିଲା ପରବର୍ତ୍ତୀ ପର୍ଯ୍ୟାୟରେ କ୍ରିମିନାଲ ହେଇଯାଇଛି ଏବଂ ତାର ଷ୍ଟାଇଲ ହେଲା ସେ କେବଳ ବ୍ରୁସଲିଙ୍କ ପରିକା ମୁଥ ମାରିକିରି, ବକ୍ସିଂ ମାରିକିରି ସେ କେମିତି ଲୋକଙ୍କୁ ଇଞ୍ଜିଓର୍ଡ କରେ।
ସୋ ସେ ଚରିତ୍ରକୁ ନିଆହେଇଛି। ଆଉ ଜଣେ ଥିଲା, ତାଙ୍କର ଖାନଦାନ ଘର, ତାଙ୍କର ପୁରା କ୍ରିମିନାଲ ଫ୍ୟାମିଲି ଥିଲା ଆଗରୁ। ସେ ପିଲା ତାଙ୍କର ଘରେ, ନିଜ ଘରେ ତାଙ୍କର ବମ୍ ତିଆରି କରନ୍ତି। ଯୋଉ ଦେଶୀ ବମ୍ ତିଆରି ହୁଏ, ପିରିଖ କଣ୍ଟା, ବାରୁଦ ଏସବୁ ମିଶେଇକିରି, ବାଉଁଶ ରସିରେ କେମିତି ଭିଡ଼ା ହୁଏ ବମ୍, ସିଏ ପିଲାଦିନୁ ଦେଖିଛି ସେଇଗୁଡ଼ା ଏବଂ ତା ଦେହରେ ସେ ଏକ୍ସପର୍ଟ। ସେ ଚରିତ୍ର ବି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବମ୍ ଭିଡ଼ା ମାଷ୍ଟର, ବମ୍କୁ ପକେଇକି କେମିତି ୟୁଜ୍ କରେ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ଆମେ ପାଇଥିଲୁ ରିଅଲ ଲାଇଫରେ ଏବଂ ତାଙ୍କୁ ନେଇକିରି ଆମର ଫିକ୍ସନାଲ ଷ୍ଟୋରି, ବ୍ରହ୍ମପୁରର କିଛି କ୍ରାଇମ୍ ଘଟଣା, ତା ଭିତରେ ଗୋଟେ ଇମୋସନାଲ ଲଭ୍ ଷ୍ଟୋରି ଆମେ ତିଆରି କରିବା ଏବଂ କିଛି ସିନେମା ମଧ୍ୟ ଆମେ ଦେଖିଥିଲୁ, ଯୋଉ ସିନେମା ଗୁଡ଼ିକରୁ ଆମେ ବହୁତ ଇନ୍ସପାୟାର ହେଇଥିଲୁ, ବାହାରର ସିନେମା। ତ ଏମିତି ହେଲା ପରେ ଲଢେଇ ସିନେମାଟି ଗୋଟେ ପ୍ୟାକେଜ ତିଆରି ହେଇଥିଲା ଏବଂ ଯୋଉଟାକି ପ୍ରକୃତରେ ଆଜି ଆମେ ଫିଲ୍ମ ରିଲିଜ ହେବାକୁ ଅଛି ଆଉ ଅଳ୍ପ ଦିନ। ଲାଗୁଛି ଯେ ନାଇଁ, ଯୋଉ ଘଟଣା ଆମେ ଭାବିଥିଲୁ, ଯାହା ହେଇଥିଲା, ସେଟା ଆମେ ସକ୍ସେସଫୁଲ, ଲୋକଙ୍କୁ ଭଲ ଲାଗିବ।
କିଛି ବର୍ଷ ଆଗରୁ ସେତେବେଳେ କପି ମୁଭି ବହୁତ ସାରା ହଉଥିଲା, ଏବେ ବି ହଉଛି, ବହୁତ ଜାଗାରେ କପି ମୁଭି ଚାଲିଛି। ବଟ୍ ଆମେ ଏବେ ଓଡ଼ିଆରେ ଫ୍ରେଶ୍ କଣ୍ଟେଣ୍ଟ ଦେଖିବାକୁ ପାଉଛୁ। ଫ୍ରେଶ୍ କଣ୍ଟେଣ୍ଟ ପାଇଲା ପରେ ମଧ୍ୟ ବହୁତ ସାରା ମୁଭି ଚାଲୁନି, ବହୁତ ସାରା ମୁଭି ଚାଲୁଛି। ଚାଲୁଛି କାହାର? ସମସ୍ତେ କହୁଛନ୍ତି କି ଯେଉଁମାନେ ସୁପରଷ୍ଟାର ତାଙ୍କର ମୁଭି ଚାଲିବ, ବାକି ସବୁ ଚାଲିବ ନାହିଁ। ଏଇଟା ନେଇକି ଆପଣଙ୍କର ଥିଙ୍କିଙ୍ଗ, ଆପଣଙ୍କର ମାଇଣ୍ଡ ସେଟଟା କ'ଣ?
ତ ଏଥିରେ ଦିଟା ପ୍ରଶ୍ନ ଅଛି, ମୁଁ ଗୋଟେ ଗୋଟେ ପ୍ରଶ୍ନ ଆଗ ଆମେ ଆଲୋଚନା କରିବା। ଗୋଟେ ହେଲା ଯେମିତି ରିମେକ୍ କଥା କହୁଥିଲି।
ଆଜ୍ଞା ଆଜ୍ଞା
ରିମେକ୍ ପ୍ରଥମେ କୌଣସି ଡାଇରେକ୍ଟର କିମ୍ବା କୌଣସି ପ୍ରଡ୍ୟୁସର କେବେ ବି ଚାହୁଁନଥିବେ କି କେବେ ବି ଅନ୍ତରରୁ ଆତ୍ମାରୁ ଚାହାନ୍ତିନି ଯେ ରିମେକ୍ କରିବା।
ରିମେକ୍ କରିବା ପାଇଁ।
କିଛି କାରଣ ନଥାଏ। କିନ୍ତୁ ଯେତେବେଳେ ବିଜନେସ୍ ଯୋଡ଼ା ହେଇକି ରହିଲା ୟା ସହିତ, ସେତେବେଳେ ବେଳେବେଳେ କ'ଣ କରନ୍ତି ନା, ପ୍ରଡ୍ୟୁସର ସେମାନେ ଭାବନ୍ତି ଯେ ଆମେ କାହିଁକି ରିସ୍କ ନେବୁ। ଆଉ କିଛି ପ୍ରଡ୍ୟୁସର ଭାବନ୍ତି କି କିଛି ଡାଇରେକ୍ଟର ବେଳେବେଳେ ଭାବନ୍ତି ଯେ ଏଇଟା ଗୋଟେ ବହୁତ ଭଲ କାହାଣୀଟେ, ଭଲ ଫିଲ୍ମଟେ, ଯୋଉଟାକି ଅଲଗା ରାଜ୍ୟରେ ବହୁତ ମାତ୍ରାରେ ଲୋକ ଦେଖିଛନ୍ତି ଏବଂ ଲୋକଙ୍କୁ ଭଲ ଲାଗୁଛି ଏବଂ ସେ ଭଲ କାହାଣୀଟାକୁ ଯଦି ଆମେ ଆଣିପାରୁଛେ ଏବଂ ଆମ ଲୋକମାନେ ଦେଖିବାର ସେ ସୁଯୋଗଟା ପାଉଛନ୍ତି ଏବଂ ଆମେ ତାକୁ ଆହୁରି ସୁନ୍ଦର ଭାବରେ ଆମ ପାଣିପାଗରେ ପକେଇକିରି, ଆମ ଟ୍ରାଡିସନ୍, ଆମ କଲଚର ଭିତରେ ତିଆରି କରିକିରି ପକେଇକିରି କରିପାରୁଛେ, ତାହେଲେ ବିଜନେସ୍ ବି ବିଜନେସ୍ କରିବ, କାହିଁକିନା ପ୍ରୁଭଡ ହେଇକି ଅଛି କଥାଟା, ଗୋଟେ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦେଖିଛନ୍ତି ଏବଂ କଥାଟା ମଧ୍ୟ ଭଲ ଯେ ଆମ ଲୋକ ଦେଖିଲେ ମଧ୍ୟ ତାଙ୍କୁ ଭଲ ଲାଗିବ।
ଭଲ ଲାଗେ।
ସୋ ଦି ପ୍ରକାର ପାଇଁକି ଲୋକମାନେ ରିମେକ୍ କରୁଥିଲେ। ଏବଂ ଓଡ଼ିଶାରେ ଗୋଟେ ସମୟରେ କ'ଣ ହେଲା ନା, ଯେତେବେଳେ ଆମେମାନେ ବି ଆସିଲୁ, ଫିଲ୍ମ ଲାଇନରେ ଏଣ୍ଟ୍ରି କଲୁ, ତାର ବହୁ ବର୍ଷ ପୂର୍ବରୁ ରିମେକ୍ ଆରମ୍ଭ ହେଇଯାଇଥିଲା। ସୋ ତାର କାରଣ କ'ଣ ସେଇଟା ଯୋଉଟାକି ମୁଁ ମଧ୍ୟ ଅଜ୍ଞ, କାହିଁକିନା ମୁଁ ଆସିବା ପୂର୍ବରୁ ରିମେକ୍ ହଉଥିଲା। ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେତେବେଳେ ପ୍ରଥମେ ଆମେ ଭାବୁଥିଲୁ ବୋଧେ କ'ଣ ହଉ କିନ୍ତୁ ଆମେ ଯେତେବେଳେ ସିନେମା ଲାଇନରେ ପଶିଲୁ, ଆମେ ଦେଖିଲୁ ବହୁତ ସିନେମା ରିମେକ୍ ହଉଛି।
କାହାଣୀ ଆସୁଥିବ।
ସୋ କୋଉଠି ନା କୋଉଠି ନିଜ ମନକୁ ଯେତେବେଳେ ଆମେ ପଚାରିଛୁ, ଆମକୁ ଲାଗିଲା ଯେ ଆଇଦର ଲେଖିବା ପାଇଁ ଯେତିକି ସମୟ ଦରକାର କିମ୍ବା ଗୋଟେ ଲେଖକକୁ ଯେତିକି ସମୟ ଦେବା ଏବଂ ଯେତିକି ପାଉଣା ଦେବା ଉଚିତ, ତାହେଲେ ଗୋଟେ ଲେଖକ ବସି ଲେଖିବ। ମୋତେ ଲାଗେ ତ ଗୋଟେ ଲେଖା ପାଇଁ ଗୋଟେ ଲିମିଟେଡ୍ ସମୟ କିଛି ନଥାଏ। ଗୋଟେ ରାଇଟର ପାଇଁ ସେଟା 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, କିନ୍ତୁ ସେତିକି ସମୟ ତାର ସଂସାର ଚାଲିବା ଦରକାର, ତାର ଘର ଚାଲିବା ଦରକାର, ତାକୁ ସେତିକି ଟଙ୍କା ଦେବା ଦରକାର। ଏବଂ ଆମର ହୁଏତ ଆମ ପ୍ରଯୋଜକମାନଙ୍କ ପାଖରେ ସେତିକି ବଜେଟ୍ ହଉନଥିଲା, ସେତିକି ଦଉନଥିଲେ କି ଯାହା ବି ଅସୁବିଧା ଥିଲା, କୋଉଠି ନା କୋଉଠି ଲାଗିଲା ଯେ ନାଇଁ, ଏକରେ ତ ଗୋଟେ ସକ୍ସେସଫୁଲ ଫିଲ୍ମକି ଆଣିକି ରିମେକ୍ କରିବା ଯୋଉଟାରେ ରିସ୍କ ଫ୍ୟାକ୍ଟର ପଳେଇଲା, ଦୁଇରେ ଆମେ ଜାଣିପାରୁଥିଲୁ ଯେ ବଜେଟଟା ଏଇ ସିନେମାରେ ଏତିକି ହବ, ଏଇଆ ଏଇଆ ଖର୍ଚ୍ଚ ହେଇଛି, ତିନିରେ ହୁଏତ ଗୋଟେ ଭଲ କାହାଣୀ ପାଇଲୁ, ସବୁ ଜିନିଷ ଭଲ ହେଇଗଲା। ହୁଏତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଆରମ୍ଭ କରିଥିବେ ଯିଏ ବି ଜଣେ, କୋଉଠି ନା କୋଉଠି ଏହା ଲୋକମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଳସୁଆ କରିଦେଲା, ଲୋକମାନଙ୍କୁ ଅଭ୍ୟାସଗତ ଭାବରେ ପକେଇଦେଲା।
ଆଜ୍ଞା ଆଜ୍ଞା
ଏବଂ ଯେତେବେଳେ ସକ୍ସେସ୍ ହୁଏ ଏଇସବୁ ଜିନିଷ, ସିଏ ଗୋଟେ ଅଭ୍ୟାସରେ ପଡ଼ିଯାଏ ଏବଂ ମଣିଷ ତାକୁ ଗୋଟେ ହାଲକାରେ ନେଇଯାଏ ଏବଂ ତାକୁ ସରଳ ଉପାୟ ବୋଲି ନେଇଯାଏ, କାହିଁକିନା ଏଟା ସକ୍ସେସ୍ ହେଉଛି, ଲୋକ ଦେଖୁଛନ୍ତି। ଏବଂ ସେ ସମୟରେ ଆପଣ ଯଦି ଦେଖିବେ ଏବଂ ଫିଲ୍ମକୁ ଉଠେଇବେ, ଅତୀତର ଯେକୌଣସି ସିନେମାକୁ ଉଠେଇବେ, ଯଦି ମୁଁ ହେଲେ ଉଦାହରଣ ନେବି I love you cinema, ଯୋଉଟାକି ବହୁତ ବଡ଼ ହିଟ୍ ଥିଲା, ସେ ମଧ୍ୟ ଗୋଟେ ତାମିଲ ସିନେମା ଥିଲା। ଏବଂ ସେ ସିନେମା ତାମିଲରେ, ତେଲୁଗୁରେ, କନ୍ନଡ଼ରେ, ମାଲାୟାଲମରେ, ମରାଠୀରେ, ବେଙ୍ଗଲରେ, ଇଭେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ହିନ୍ଦୀରେ ହେଇଛି ଏବଂ ଓଡ଼ିଆରେ ମଧ୍ୟ ହେଲା। ତ ତା ମାନେ କ'ଣ, ଗୋଟେ ସକ୍ସେସଫୁଲ ଫିଲ୍ମକୁ ଲୋକ ଦେଖିଛନ୍ତି କି ଆମ ଲୋକ ଦେଖନ୍ତୁ, ବିଜନେସ୍ ବି ଭଲ କରୁଛି, ଏ ଭାବନାରେ ସେଇଟା ହେଇଥିଲା। ଏବଂ ଯେତେବେଳେ ଏଡ଼େ ବଡ଼ ସକ୍ସେସ୍ ପାଉଛି, କିମ୍ବା ଯଦି ମୁଁ ସନ୍ତାନ ସିନେମା କଥା କହିବି, ସେଇଟା ହେଲା ବେଟା ଫିଲ୍ମ, କି ଲକ୍ଷ୍ମଣ ରେଖା ସିନେମା କଥା କହିବି, ସେ ହେଲା ରେଖା ଏବଂ ଅନୁପମ ଖେରଙ୍କର ସଂସାର ଫିଲ୍ମ।
ଆଜ୍ଞା, ସନ୍ତାନ।
ତେଣୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଲାଗିଲା ଯେ ଏଇଟା ଗୋଟେ ସରଳ ଉପାୟ ହେଇଗଲା କି ଅଳସୁଆମି ବି କହିପାର, ଅଭ୍ୟାସ କହିପାର, ବଦ ଅଭ୍ୟାସ କହିପାର, ଯାହା ଇଣ୍ଡଷ୍ଟ୍ରିକୁ ମାଡ଼ି ବସିଥିଲା। ଏବଂ ତାପରେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ପଶିଲି, ସେଇ ଅଭ୍ୟାସ, ସେଇ ଡିଜିଜ୍, ସେଇ ରୋଗ ଭିତରେ ଆମେ ମଧ୍ୟ ଛନ୍ଦି ହେବାକୁ ବାଧ୍ୟ ହେଲୁ, ଇଚ୍ଛା ନଥିଲେ ବି। ଯେମିତିକି ପ୍ରଥମ ସିନେମା ମୁଁ ମୋର କରିଥିଲି, ନିଜ ସ୍କ୍ରିପ୍ଟ, ଅରିଜିନାଲ ସ୍କ୍ରିପ୍ଟ କରି ବାଜି ତିଆରି କରିଥିଲି। ତ ନିଶ୍ଚିତ ଭାବରେ ଦ୍ୱିତୀୟ ସିନେମା ମଧ୍ୟ ସେୟା କରିବାକୁ ଇଚ୍ଛା କଲି। ଏବଂ ଦ୍ୱିତୀୟ ସିନେମା ଯେତେବେଳେ ମୁଁ ଗୋଟେ ଜେଲ୍ ବୋଲି ଆରମ୍ଭ କରିଥିଲି ଏବଂ ତାକୁ ମୁହୂର୍ତ୍ତ କରିଥିଲି, ତାକୁ ବିଜୟ ମିଶ୍ର ମୁଁ ବସିକିରି ପୁଣି 6 ମାସ ଲେଖିକିରି, ସମରେଶ ସେଥିରେ ହିରୋ ହେବାର ଥିଲା, ଅନୁ ଚୌଧୁରୀ ହିରୋଇନ୍ ହେବାର ଥିଲା। ଆମେ ଏଗେନ୍ ଅରିଜିନାଲ ଫିଲ୍ମ ତିଆରି କରିଥିଲୁ, ସବୁ କରିଥିଲୁ ଏବଂ ନୂଆ ପ୍ରଡ୍ୟୁସର ଥିଲେ। ଯେପର୍ଯ୍ୟନ୍ତ ନୂଆ ପ୍ରଡ୍ୟୁସର, ନୂଆ ଇଏ ମିଳୁଥିଲା, ସେତେବେଳେ ପର୍ଯ୍ୟନ୍ତ ସେସବୁ ହେଇପାରୁଥିଲା। ଏବଂ ଯେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଧୀରେ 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 ଏଷ୍ଟାବ୍ଲିଶ ହେଲି ଏବଂ ପୁରୁଣା ପ୍ରଡ୍ୟୁସରମାନଙ୍କ ସହିତ ମିଶିଲି ଏବଂ କେଉଁଠି ନା କେଉଁଠି ଆମର କଥାର ଭ୍ୟାଲ୍ୟୁ ଅପେକ୍ଷା ପ୍ରଯୋଜକଙ୍କ କଥା ଅଧିକା ଚାଲିଲା, କାହିଁକି ନା ଆମେ ନୂଆ ଥିଲୁ। ଆମକୁ ସେତେବେଳେ ନା ବାରମ୍ବାର କୁହାଯାଇଥିଲା ଏବଂ କୁହାଗଲା ଯେ ଆମେ ଏକ୍ସ କି ୱାଇ କିମ୍ବା ଜେଡ୍ ଫିଲ୍ମଟାର ରିମେକ୍ କରିବା। ସେତେବେଳେ ଆମେମାନେ ମଧ୍ୟ ବାଧ୍ୟ ହେଇଥିଲୁ ଯେ କରିବା ପାଇଁ। ଏବଂ ତାପରେ ଗୋଟିଏ ପରେ ଗୋଟିଏ ସେଇ ରିମେକ୍ଟା ଏତେ ମାତ୍ରାରେ ବଢ଼ି ଚାଲିଲା ଏବଂ ଏତେ ମାତ୍ରାରେ ସକ୍ସେସଫୁଲ୍ ହେଉଥିଲା ସେ ସମୟରେ। ସେ ଅନୁଭବ ସୁପରଷ୍ଟାର ସେଇ ରିମେକ୍ରୁ ତିଆରି ହେଇଛନ୍ତି, ବାବୁସାନ ବି ସୁପରଷ୍ଟାର ସେଇ ରିମେକ୍ରୁ ତିଆରି ହେଲେ, କି ଅନ୍ୟାନ୍ୟ ଯେତେ ଆକ୍ଟର ଆମେ କହିବା, ପାଗଳ ପ୍ରେମୀ ଯଦି ବି କୁହାଯିବ, ସବ୍ୟସାଚୀ ତିଆରି ହେଲେ, ସେ ଅଲ୍ଲୁ ଅର୍ଜୁନଙ୍କ ସିନେମା ଥିଲା। ତ ଏହା ଗୋଟେ ଅଭ୍ୟାସ ପଡ଼ିଗଲା, ଗୋଟେ ଡିଜିଜ୍ ପରିକା ଓଡ଼ିଶାକୁ ସେତେବେଳେ ମାଡ଼ି ବସିଥିଲା, ଯେଉଁଥିରୁ କେହି ସେତେବେଳେ ବଞ୍ଚି ପାରିଲେ ନାହିଁ। ଯଦି ଦେଖାଯିବ, ପ୍ରତ୍ୟେକ ସିନେମା କେଉଁଠି ନା କେଉଁଠି ରିମେକ୍ କରାଯାଉଥିଲା। କିନ୍ତୁ ଖୁସିର ବିଷୟ ଆସିଲା, ଗୋଟେ ସମୟ ଆସିଲା, ଗୋଟେ ରେଭଲ୍ୟୁସନ୍ ହେଲା, ଲୋକମାନେ ବି ଚାହିଁଲେ, ସୋସିଆଲ ମିଡ଼ିଆ ବି ଆସିଲା, ଲୋକମାନେ ବି ଜାଣି, ହଁ, ସେ ସମୟରେ ଆହୁରି କ'ଣ ଥିଲା ଯେ କେଉଁ ସିନେମାରୁ ହେଉଛି ମଧ୍ୟ ଲୋକ ଜାଣିପାରୁନଥିଲେ।
ଆଉ ନଥିଲା କିଛି କନେକ୍ସନ, ଉପାୟ ନଥିଲା। ଆଉଥରେ ହେଲା, ଆମେ ଜାଣିପାରୁନୁ।
ଆଉଥରେ ହେଲା କି ଯୋଉଠି ହେଲା, ଲୋକ ମଧ୍ୟ ଫ୍ରେଶ କାହାଣୀଟା ଆସିଥିଲେ, ତାକୁ ଭଲ ଲାଗୁଥିଲା। ମିଡ଼ିଆ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଆସିଗଲା ଏବଂ ତା ସହିତ ଖାଲି ଜାଣିପାରିବା ନୁହଁ, ସେଇ ସିନେମା ଗୁଡ଼ିକ ବ୍ୟବସାୟିକ ଦୃଷ୍ଟିରୁ ସେଇ ପ୍ରଡ୍ୟୁସର ମାନେ ତାକୁ ହିନ୍ଦୀରେ ଡବ୍ କରି ପ୍ଲାଟଫର୍ମରେ ଚଲେଇଲେ।
ଡବ୍ କରି
ତେଣୁ ସେଗୁଡ଼ିକ ମଧ୍ୟ ଲୋକମାନେ ଦେଖିଦେଲେ ଆଗୁଆ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରକାର ପରିବର୍ତ୍ତନ ଆସିଲା ଅଟୋମେଟିକ, କାହିଁକିନା ପ୍ରଯୋଜକ ଦେଖିଲେ ଯେ ମୁଁ ଯୋଉ ଫିଲ୍ମଟା ରିମେକ୍ କରିବି, ସେଟା ଅଲରେଡି ହିନ୍ଦୀରେ ଡବ୍ ହେଇକି ଲୋକ ଦେଖି ସାରିଛନ୍ତି, ତେଣୁ ଏସବୁ ଆଉ କେହି ଦେଖିବେନି। ଏବଂ ଲୋକମାନେ ମଧ୍ୟ ତାକୁ ମନା ଆରମ୍ଭ ହେଲା ଦେଖିବା, କାହିଁକିନା ସେ ଦେଖି ସାରିଛନ୍ତି। ପ୍ଲସ୍ କିଏ କିଛି ଯଦି ଲୁଚେଇକି କରୁଥିଲେ କି ରାଇଟ୍ କିଣିକି କରୁନଥିଲେ, ସେମାନେ ମଧ୍ୟ ଜାଣି ଯାଉଥିଲେ, ସୋସିଆଲ ମିଡ଼ିଆରେ ଲୋକ ଜାଣିଗଲେ। ତ ଯୋଉଟା ଗୋଟେ ଦୃଷ୍ଟିରୁ ଗୋଟେ ପରିବର୍ତ୍ତନ ଯେତେବେଳେ ସବୁ ଜିନିଷରେ ଆସେ, ସେମିତି ଏଇଟାର ମଧ୍ୟ ପରିବର୍ତ୍ତନ ଆସିଲା ଏବଂ ଲୋକମାନେ ଅରିଜିନାଲ ଦେଖିବାକୁ ଚାହିଁଲେ, ମେକର୍ସ ମାନେ ମଧ୍ୟ ଅରିଜିନାଲ କରିବାକୁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଏଇ ସୁଯୋଗଟା ଆସିଲା। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ସମୟ ଚାଲିଛି ଯେ ସମସ୍ତେ ଅରିଜିନାଲ ଟ୍ରାଏ କରୁଛନ୍ତି। ବିଗତ 3 ବର୍ଷ ହେଇଗଲାଣି, ଯେକୌଣସି ସିନେମା ଓଡ଼ିଶାର ଉଠା ହେବ, ଓଡ଼ିଶାର କାହାଣୀ, ଓଡ଼ିଶାର ରିଏଲ୍ ଘଟଣା କିଛି କି କିଛି ଉପନ୍ୟାସ ଆମର ଯେଉଁଗୁଡ଼ିକ ଥିଲା, ଯେମିତି ରାଣ୍ଡିପୁଅ ଅନ୍ତା ଏବେ କି ପୁଷ୍କରା ଗୋଟେ ବହିରୁ ତିଆରି ହେଇଥିଲା।
ଆଜ୍ଞା ଆଜ୍ଞା
ସୋ ଏଇ ପ୍ରକାରରେ ବର୍ତ୍ତମାନ ଚାଲିଛି, ଯୋଉଟାକି ଗୋଟେ ବହୁତ ଭଲ ସମୟ ବୋଲି କହିବା ଆମମାନଙ୍କ ପାଇଁ, ମେକର ମାନଙ୍କ ପାଇଁ, ଯେ ସେଇ ଯୋଉ କ୍ରିଏଟିଭ ବାଇଣ୍ଡିଙ୍ଗଟା ରହିଯାଇଥିଲା, ଯୋଉଟା ଆମେ କରିପାରୁନଥିଲୁ, ତ ସେଇଟା ଆମକୁ ସେ ସୁଯୋଗ ମିଳିଲା। ଯେମିତି ଆମେ ଗୋଟେ ପାୱାର ବୋଲି ଫିଲ୍ମ କରିଥିଲୁ, ବାବୁସାନଙ୍କୁ ନେଇକିରି ମୁଁ ଗତ ବର୍ଷ କରିଥିଲି। ପୁରା ଆମ ଗାଁର କାହାଣୀ, ଆମ ଗାଁ ଲେବୁଲର ପଲିଟିକ୍ସର କଥା, କରପସନ କେମିତି ହଉଛି ପଲିଟିକ୍ସରେ, ସରପଞ୍ଚ ହେଇକି କିଏ ବସୁଛନ୍ତି, କାମ କିଏ କରୁଛି, ପଇସା ଆସିଲେ କିଏ ଖାଉଛି, ଏବଂ ଏସବୁ ଜିନିଷ।
ଖାଉଛି,
ଏବେ ଯେମିତି ଆମେ ପୁଣି ଥରେ ଏଇ ଲଢ଼େଇ କରିଛୁ, ପୁରା ନିଛକ ଓଡ଼ିଆ କଥା, ଅରିଜିନାଲ ପିଲାଙ୍କର କାହାଣୀ, ବ୍ରହ୍ମପୁରର କାହାଣୀ, ବ୍ରହ୍ମପୁରର ବାଘ ନାଚ, ଷଣ୍ଢ ନାଚ, ବ୍ରହ୍ମପୁରର ଯୋଉ ଜାତ ହୁଏ ସବୁ, ସେସବୁର କଥା, ତା ଭିତରେ କେମିତି crime work, crime activities on ଥାଏ, ସେସବୁ ନା ମାନେ ସମସ୍ତେ ଦେଖିଛେ। ଇତିହାସକୁ ଯଦି ମନେ ପକେଇବା, କୋଉଠି ନା କୋଉଠି ଫେଷ୍ଟିଭାଲ ବେଳେ, ଦୁର୍ଗା ପୂଜା ବେଳେ, ଏସବୁ ବେଳେ, ମେଳା ବେଳେ, ସେଇ ଭିତରେ କ୍ରିମିନାଲ ମାନେ କ୍ରାଇମ୍ କରିବାକୁ ବେଶୀ ପସନ୍ଦ କରନ୍ତି। ସୋ ଆମର ମଧ୍ୟ ସେମିତିଆ ଏସବୁ ଜିନିଷରେ ଯେତେବେଳେ ବ୍ରହ୍ମପୁର ଯାତ୍ରା ହଉଛି, ସେସବୁ ଜିନିଷ କରାହେଇଛି। କିଛି ଶବ୍ଦ, କଥା, କିଛି ଖାଦ୍ୟ ଯୋଉଗୁଡ଼ାକି ଆମର ଏ ଜେନେରେସନ ଏବେ ଭୁଲିବାକୁ ବସିଲାଣି, ଏଇ ସିନେମାରେ ଆମେ ଚେଷ୍ଟା କଲୁ ସେମିତିଆ କିଛି କଥା ଲୋକମାନେ ଜାଣନ୍ତୁ, ସେ ପିଲା ଗୁଡ଼ିକ, ଏବେକାର ଜେନେରେସନ ପିଲା ଜାଣନ୍ତୁ। ଯେହେତୁ ଗୋଟେ କାଞ୍ଜି ତୋରାଣୀ କଥା, ତାକୁ ଗୀତରେ ଆଣିଲୁ ଏବଂ ଆଇଟମ ସଙ୍ଗରେ ଆଣିବାକୁ ଚେଷ୍ଟା କଲୁ କାଞ୍ଜି ତୋରାଣୀକି।
ହଁ, ଏକ୍ଜାକ୍ଟଲି, କାଞ୍ଜି ତୋରାଣୀ।
ଆଉ କାଞ୍ଜି ତୋରାଣୀ ଗୋଟେ ଓଡ଼ିଶାର ଘରେ ଘରେ ପରିଚିତ ଜିନିଷଟେ ଅତୀତରେ ଥିଲା।
ଥିଲା।
ଆମେ ଜେଜେବାପା, ଜେଜେବାପା, ବାପା ମାଆଙ୍କ ପାଖରୁ ଶୁଣୁଥିଲୁ। ପ୍ରାୟତଃ ହଜିଯିବାକୁ ବସିଲାଣି ଏଇ ସହରର ଭିଡ଼ ଭିତରେ, ଏଇ ମଡର୍ଣ୍ଣାଇଜେସନ ଭିତରେ। କିନ୍ତୁ ପ୍ରକୃତରେ ଯଦି କୁହାଯିବ ଶାରୀରିକ ଶରୀର ପାଇଁ, ମେଡ଼ିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିଲେ ବି ସେସବୁ ଖାଦ୍ୟ ଦେହ ପାଇଁ ଭଲ। ତାକୁ ଯେତେବେଳେ ସାଇନ୍ସ କହୁଛି କିମ୍ବା କୌଣସି ଡକ୍ଟର କହୁଛନ୍ତି, ଆଜିକା ଛୁଆମାନେ ତାକୁ ଭାବିକିରି ଖାଉଛନ୍ତି। ମେଡ଼ିକାଲ ପଖାଳଟାକୁ ଏବେ ବହୁତ ମାତ୍ରାରେ ପ୍ରମୋସିତ ହେଉଛି, ବିଭିନ୍ନ ଜାଗାରେ ଲୋକ ଖାଇଲେଣି। ବହୁତ ଜାଗା ନା ରଣବୀର କପୁରଙ୍କ ମା ନୀତୁ ସିଂ କହିଲା ପଖାଳ ଖାଇବା ପାଇଁ ତମେ ଆମେ ଖାଇବୁ। ଯେତେବେଳେ ଜେଜେବାପା କି ବାପା କି ବୋଉ କହୁଥିଲେ, ଆମ ପିଲା ଖାଉନଥିଲେ।
ନା ଖାଉନଥିଲେ।
ସୋ ଠିକ ଅଛି, ତ ସେଇ ହିସାବରେ ଆମେ ଯଦି ଫିଲ୍ମରେ ଆମେ କାଞ୍ଜି ତୋରାଣୀଟାକୁ ଆଣିଛୁ, ତ ତାର ଇମ୍ପୋର୍ଟାନ୍ସ କ'ଣ? ସେ ଶବ୍ଦ ହଜି ଯାଉଥିଲା ଏବଂ ତାକୁ ଆଇଟମରେ ସବୁ ଭର୍ତ୍ତି କଲୁ ଆଇଟମ ସଙ୍ଗରେ। ତେଣୁ ଏମିତି ବିଭିନ୍ନ କଥା ଆମେ ଚିନ୍ତା କରିଛୁ ଏ ସିନେମାରେ ଦେଖିବା ପାଇଁ ଏବଂ ବ୍ରହ୍ମପୁରର କିଛି ଅରିଜିନାଲ କଥା, ଯୋଉଟା ଫିଲ୍ମ ଯେତେବେଳେ ଲୋକ ଦେଖିବେ, କୋଉଠି ନା କୋଉଠି ପବ୍ଲିକ ତାକୁ ରିଲେଟ୍ କରିବେ, ଆରେ ଆରେ, ଏମିତିଆ କଥାଟା ଆମେ ତ ଶୁଣିଥିଲୁ କେବେ ନା କେବେ।
ଲେଖିଥିଲୁ।
ଏଗୁଡ଼ିକ ଲୋକଙ୍କୁ ମଜା ଲାଗିବ ବୋଲି ଆମେ ଭାବୁଛୁ।
ସାର୍, ଆମେ ଯେତେବେଳେ ଗୋଟେ ଫିକ୍ସନାଲ ଷ୍ଟୋରିକୁ ନେଇଥାଉ, ଯୋଉଟା ଗୋଟେ ଇମାଜିନେସନ ଷ୍ଟୋରି ଥିବ, ଯାହା ପାଇଁ ସେଟ୍ ଦରକାର ହବ, କିନ୍ତୁ ରିଅଲ ଷ୍ଟୋରିରେ ସେଟ୍ ଦରକାର ହୁଏନି। ଜାଗାଟା ଆମକୁ ମିଳିଯାଏ ପୁରା, ସେଇ ଟାଇପ୍ର ଲୋକେସନ୍ ଆମକୁ ଆରାମସେ ଆଭେଲେବିଲିଟି ହେଇଯାଏ। ସାର୍, ଆପଣଙ୍କୁ କୋଉଟା ଭଲ ଲାଗେ, ସେଟ୍ ବନେଇକି ସୁଟ୍ କରିବା ନା ଯେମିତିକି ଲଢେଇ ମାନେ କରୁଛି ପୁରା ରିଅଲ ଷ୍ଟୋରି ଟାଇପ୍ର, ଏମିତି ଭଲ ଲାଗେ, କୋଉଟା?
ସିନେମାରେ ବିଭିନ୍ନ କଥା ଥାଏ। ଆମେ ସିନା କାହାଣୀଟା ରିଅଲ ନଉଛେ, ସୁଟିଂ ଯେ ସବୁଗୁଡ଼ା ରିଅଲ ଲୋକେସନରେ ହେଇପାରିବ, ସେଇଟା ସମ୍ଭବ ହୁଏ ନାହିଁ। ଚେଷ୍ଟା କରୁ ଆମେ କିଛି ରିଅଲ ଲୋକେସନରେ କରିବା ପାଇଁ। ପ୍ରଥମ ଥାଏ ଯେମିତି କି ବହୁତ ଜାଗାରେ ପରମିସନ ମିଳେ ନାହିଁ ସୁଟିଂ କରିବା ପାଇଁ।
ପ୍ରୋବ୍ଲେମ ବି ହୁଏ।
ଏବଂ ଯଦି ବି ପରମିସନ ମିଳିବ, ଆମକୁ ସୁଟିଂ କରିବା ପାଇଁ ବହୁତ କଷ୍ଟ ହେଇଯାଏ ସାଧାରଣ ଲୋକମାନଙ୍କ ଭିତରେ, କାରଣ କିଏ କ୍ୟାମେରାକୁ ଚାହୁଁଥିବ, କୋଉଠି ତମେ କେତେ ଲୋକଙ୍କୁ ଅଟକେଇ ପାରିବ?
ନା, କହିହବନି କାହାକୁ କିଛି।
ତ ସମ୍ଭବ ହୁଏ ନାହିଁ। ସେଥିପାଇଁ ସେମିତିଆ ରିଅଲ ଲୋକେସନର ପୁରା ଏକ୍ଜାକ୍ଟ ସେଟ୍ ବନେଇବାକୁ ପଡ଼େ ଏବଂ କିଛି ଜିନିଷ ପ୍ରଡକ୍ସନ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଆମକୁ ଆମ ହିସାବରେ ପ୍ଲାନିଂ କରିବାକୁ ପଡ଼େ। ଦେଖନ୍ତୁ, ମୁଁ ବ୍ରହ୍ମପୁରର କାହାଣୀ ନେଇଛି, କିନ୍ତୁ ମୁଁ 50 ଭାଗ କାହାଣୀ ବ୍ରହ୍ମପୁରରେ ସୁଟିଂ କରିଛି, ଆଉ 50 ଭାଗ ଭୁବନେଶ୍ୱରରେ ସୁଟିଂ କରିଛି। କିନ୍ତୁ ଫିଲ୍ମ ଦେଖିଲେ କେହି ଜାଣିପାରିବେ ସେଇଟା ହେଲା ଫିଲ୍ମ ମେକିଂର ଟେକ୍ନିକ୍ ଆଉ ଫର୍ମୁଲା।
ଜଣା ପଡ଼ିବନି କୋଉଟା।
ତ ସେଇଠି ଡାଇରେକ୍ଟର ଟୁ ଡାଇରେକ୍ଟରର ଥଟ୍ ମଧ୍ୟ ଡିଫର କରେ। ଅନ୍ୟ କିଏ ଡାଇରେକ୍ଟର କହିବେ ଯେ ନାଇଁ, ମୁଁ ପୁରାଟା ବ୍ରହ୍ମପୁରରେ ସୁଟିଂ କରିବି। କିଏ ଜଣେ କହିବ ଯେ ନାଇଁ, ମୁଁ ଯେମିତି କଲି ଯେ ପୁରାଟା ବ୍ରହ୍ମପୁରରେ ନ କରି 50% ସେଠି କଲି, 50% ଭୁବନେଶ୍ୱରରେ କଲି। କିଏ ବି ଆଉ ଯଦି ମୋ ଠାରୁ ଚାଲାକ ଥିବେ, ସେ ଟୋଟାଲଟା ଭୁବନେଶ୍ୱରରେ କରିଦେବେ, ବ୍ରହ୍ମପୁର।
ଯିବାର ନାହିଁ।
ସେଠି ଡିପେଣ୍ଡ କରେ ଗୋଟେ ଥଟ୍, ଗୋଟେ ଟିମ୍ ୱାର୍କ ଏଇଟା। ଗୋଟେ ଆର୍ଟ ଡାଇରେକ୍ଟର ତମକୁ କେମିତି ସପୋର୍ଟ କରୁଛି, ଗୋଟେ ସେଟ୍ ଡିଜାଇନର କେମିତି ସପୋର୍ଟ କରୁଛି ଏବଂ ଗୋଟେ ଘର ଭିତରର କାହାଣୀ। ସପୋଜ ମୁଁ ବ୍ରହ୍ମପୁରର କାହାଣୀଟା ଦେଖାଉଛି, କିନ୍ତୁ ତାର ଘର ବାହାରେ ବି କିଛି କଥା ଅଛି, ସେଇ ଚରିତ୍ର ଗୁଡ଼ିକ ଘର ଭିତରକୁ ମଧ୍ୟ ଆସିବେ। ତେଣୁ ମୁଁ କେମିତି 50% ବାହାରେ କଲି, ଭିତରେ କଲି, ମୁଁ କ'ଣ କଲି ନା ବାହାରର ଯେତିକି ପାର୍ଟ, ଧର ବ୍ରହ୍ମପୁରର ବିଭିନ୍ନ ସାହିର କଥା, ବିଭିନ୍ନ ମେଳା ମହୋତ୍ସବର କଥା, ବ୍ରହ୍ମପୁରର କିଛି ଇମ୍ପୋର୍ଟାଣ୍ଟ ଜାଗା, ବ୍ରହ୍ମପୁରର ସିନେମା ହଲ୍, ବ୍ରହ୍ମପୁରର ବିଭିନ୍ନ କଥା, ସେଗୁଡ଼ିକ ମୁଁ ବ୍ରହ୍ମପୁରରେ ସୁଟିଂ କରିବାକୁ ବାଧ୍ୟ। ବ୍ରହ୍ମପୁରର ସେ ସାହି ଭିତରେ ପଶି ସାରିଲା ପରେ, ସେ ଘର ସାମ୍ନାରେ କଥା ହେଲା ପରେ ତ ଘର ଭିତରକୁ ପଶିଲେ ଚାରି କାନ୍ଥଟା ଯେ ବ୍ରହ୍ମପୁରର, ସେଇଟା ତ କେହି କହିପାରିବେ ନା।
ନାଇଁ।
ଘରର ରଙ୍ଗଟା ଯାହା ହେଇଥିବ କି ଯେମିତିଆ ହେଇଥିବ, ତାହେଲେ ବ୍ରହ୍ମପୁରର ଲୋକମାନେ କେମିତିଆ ରଙ୍ଗଟାକୁ ପସନ୍ଦ କରନ୍ତି, ତାଙ୍କ ଘର ଭିତରେ କୋଉ କୋଉ କପଡ଼ା, କେଉଁ ପ୍ରକାରର ମ୍ୟାଟେରିଆଲ, କେମିତିଆ ଇଏ ତାଙ୍କର ଚଳଣିରେ ଅଛି। ଘରେ ସାଧାରଣ ଭାବେ ଫଟୋଟେ ଲଗେଇଲେ, କ୍ୟାଲେଣ୍ଡରଟେ ଲଗେଇଲେ କି କ'ଣଟେ ଲଗେଇଲେ, ସେଇଟା କୋଉ ପ୍ରକାରର ଚଏସ୍ର ରହେ ଜେନେରାଲି, ସେଇ ପ୍ରକାରର ସେଟଅପ୍ ଆମକୁ ଆର୍ଟ ଡାଇରେକ୍ଟର ଏବଂ ଆମକୁ ଧରିକିରି କରିବାକୁ ପଡ଼ିବ। ତ ଯେତେବେଳେ ଆମେ ସେଇଟା କରିବା, ଘର ଭିତରଟା ଭୁବନେଶ୍ୱରରେ କଲେ ବି ସେଇଟା
ଜଣା ପଡ଼ିବନି ଆଉ କୋଉଠି।
ଏଇ ଯୋଉ ଫର୍ମୁଲା ଗୁଡ଼ିକ ୟୁଜ୍ କରିବାକୁ ପଡ଼ିଥାଏ। ଇଭିନ୍ କିଛି ଗଳିକନ୍ଦି ମୁଁ ମଧ୍ୟ ଭୁବନେଶ୍ୱରରେ କରିଛି ବ୍ରହ୍ମପୁରର, ଯୋଉଟା ଆପଣମାନଙ୍କୁ କେବେ ବି ଜାଣିପାରିବେନି ଯେ ବ୍ରହ୍ମପୁରର କ'ଣ ସାଧାରଣ ଭାବରେ ଘରର ସାମ୍ନା ଗୁଡ଼ା ବହୁତ, ମାନେ ପ୍ଲଟ୍ ଗୁଡ଼ା ବହୁତ ଲମ୍ବା ଲମ୍ବା, ପଛକୁ ଲମ୍ବା।
ପଛକୁ ଲମ୍ବା।
ତା ସାମ୍ନା ଚଉଡ଼ାଟା ବହୁତ ମାନେ ଇଭିନ୍ ତମେ 12 ଫୁଟର, 15 ଫୁଟର, 20 ଫୁଟର ଘର ବି ପାଇବ।
ଛୋଟ ଛୋଟ ଟିକେ, ହଁ। ପାଇବ।
20 ଫୁଟରୁ ଅଧିକା କଷ୍ଟ ଦେଖିବା। ତେଣୁ ଆମକୁ ଖୋଜିବାକୁ ପଡ଼ିଥିଲା ଯେ ଭୁବନେଶ୍ୱରରେ ସେମିତିଆ କୋଉଠି ମ୍ୟାଚ୍ କରିବ।
ଲମ୍ବା ଲମ୍ବା ପୁରା ପଛ।
ତାର ସାମ୍ନା ତାର କ'ଣ ହବ, ସାମ୍ନାରେ ଆର୍କିଟେକ୍ଚର କେମିତିଆ। ବ୍ରହ୍ମପୁରରେ କୋଉଠି ନା କୋଉଠି ସାଉଥର ଟଚ୍ ମଧ୍ୟ ଥାଏ।
ହାଲକା ସା ଟଚ୍ ଥାଏ ତାଙ୍କର।
ତେଣୁ ସେ ରଙ୍ଗରେ ସାଉଥର ଟଚ୍ ରହିବ, ତାଙ୍କର ଆର୍କିଟେକ୍ଚରରେ ସେ ଟଚ୍ ରହିବ। ସେମିତିଆ କୋଉଠି ଆମେ କରିପାରୁଛୁ କିମ୍ବା ନାଇଁ, ଘର ଫ୍ଲାଟ୍ ଅଛି ତ ଆମେ ତାକୁ ଆମର ସେଟ୍ ଡିଜାଇନରକୁ କହିକିରି ସେ ଆର୍କିଟେକ୍ଚରକୁ କ୍ରିଏଟ୍ କରିବୁ ଥର୍ମୋକଲରେ, ଯୋଉଟା ଲାଗିବ ଯେ ନାଇଁ, ଅରିଜିନାଲ।
ଅରିଜିନାଲ ହେଇଛି ତିଆରି।
ତ ଏ ସମସ୍ତ ଜିନିଷକୁ କ୍ରିଏଟ୍ କରାଯାଏ ବେଳେବେଳେ। ଦରକାର ପଡ଼ିଲେ, ଛୋଟ ବ୍ଲକର ଦରକାର ପଡ଼ିଲେ, ମୁଁ କିଛି ବ୍ରହ୍ମପୁରର ବଜାର ମାର୍କେଟ ମଧ୍ୟ ଏଠି ତିଆରି କରିଛି। ତେଣୁ ସେଇଟା ହେଲା ଗୋଟେ ଇଣ୍ଟରେଷ୍ଟିଂ କଥା ଯେ କେମିତି ଗୋଟେ ଡାଇରେକ୍ଟର, ଗୋଟେ ଟିମ୍, ଗୋଟେ ଆର୍ଟ ଡାଇରେକ୍ଟର, ଏମାନେ ସବୁ ଗୋଟେ କ୍ରିଏଟ୍ କରିପାରୁଛନ୍ତି ଆଉ ଗୋଟେ ଜାଗାକୁ।
କିନ୍ତୁ ସାର୍, ଆପଣଙ୍କର ମୁଭିରେ ଯେତିକି ମୁଁ ଓଲ୍ଡ ବି ଯାହା ଆମେ ଦେଖିଛୁ, ସାର୍, ଆପଣ ଫରେନ୍ ସୁଟ୍ ବି କରନ୍ତି। ମୁଁ ଏମିତି ଦେଖିଛି କି ଯେ ଗୋଟେ ମାଇଣ୍ଡ ସେଟ୍ ଥାଏ କି ଆପଣଙ୍କର ମୁଭି ଆସିଲା ଗୋଟେ ଗ୍ରେଜ୍ ଷ୍ଟାଇଲରେ ଟିକେ ଆସିବା, ମାନେ ସେଇ ଷ୍ଟାଇଲର ଥାଏ କି ଆରେ ୟାର ନା, ଅଶୋକ ପତି ସାର୍ ତ ଅଶୋକ ପତି ସାର୍। ତ କାହିଁ ନା କାହିଁ ଏଇଟା ଆପଣଙ୍କୁ କେବେ ପ୍ରୋବ୍ଲେମ୍ ଫେସ୍ କରିନି କି ଆପଣଙ୍କୁ ମୁଭି ଦେବାକୁ ମନା କରିଦିଏ, ୟାର ଇଏ ଆସିଲା ନା ବହୁତ ପଇସା ଖର୍ଚ୍ଚ କରିଦେବେ, ଲାଇକ୍ ସେଇଟା?
ସେଟା ବିଗିନିଂ ଷ୍ଟେଜରେ ହଉଥିଲା। ମୁଁ ଯେମିତି କହିଲି, 2005ରେ ମୋର ପ୍ରଥମ ସିନେମା ରିଲିଜ ହେଇଥିଲା ବାଜି। ଏବଂ ପ୍ରଥମ ସିନେମା ବାଜି ଯେତେବେଳେ ରିଲିଜ ହେଲା, ଫିଲ୍ମ ଯେଉଁମାନେ ଦେଖିଲେ ବହୁତ ପ୍ରଶଂସା କଲେ ଯେ ଗୋଟେ ନୂଆ ପ୍ରକାରର ସିନେମା ହେଇଛି, ନୂଆ ଡାଇରେକ୍ଟର କିଏ ଗୋଟେ ଆସିଛି, ଯିଏକି ଚିରାଚରିତ ଢାଞ୍ଚା ଠାରୁ ଭିନ୍ନ ତିଆରି କରିପାରୁଛି। ତାର କାରଣ ଥିଲା ଯେମିତି ସେଇ ସମୟରେ ମିହିର ଦାସ, ଆମେ ସମସ୍ତେ ତାଙ୍କୁ ଜାଣିଛେ, ଆଜି ଆମ ଗହଣରେ ନାହାନ୍ତି, ବହୁତ ଜଣେ ବହୁତ ଭଲ କଳାକାର। କିନ୍ତୁ ସେ ସମୟରେ ସିଏ ପୁଅ ମୋର ଭୋଳାଶଙ୍କର ପରିକା ସିନେମା କରିଥିଲେ। ବହୁତ ଭୋଲା ଭାଲା ଚରିତ୍ର ତାଙ୍କୁ ଦିଆହେଉଥିଲା, ସିମ୍ପଲ କ୍ୟାରେକ୍ଟର୍ସ। ଚାରି ଭାଇ ଭିତରେ ଗୋଟେ ଭାଇ ଥିବ, ସେ ଯିଏ ସରଳ, ଯିଏ ଇଏ, ସେମିତିଆ ଚରିତ୍ରଟେ, କୋଉଠି ପୁଲିସ ହବଲଦାର କ୍ୟାରେକ୍ଟର, କୋଉଠି ଏମିତିଆ ଚରିତ୍ର ସବୁ ସିଏ କରୁଥିଲେ। କିନ୍ତୁ ମୋତେ ତାଙ୍କ ଭିତରେ ସେ ଯେଉଁ ଅଭିନୟ କରିବାର ଦକ୍ଷତାଟା କୋଉଠି ନା କୋଉଠି ସବୁବେଳେ ଆଟ୍ରାକ୍ଟ କରିଥିଲା, ମୁଁ ଯେତେବେଳେ ଆସିଷ୍ଟାଣ୍ଟ କାମ କରୁଥିଲି ଓଡ଼ିଶାରେ। ଏବଂ ମୁଁ ଯେତେବେଳେ ବାଜି ଫିଲ୍ମର ସ୍କ୍ରିପ୍ଟ ଲେଖା ହେଲା ଏବଂ ସରିଲା ତାର ଇଏ, ତା ଭିତରେ ଗୋଟେ ଚରିତ୍ର ଆସିଲା ଯିଏ ଦୁଇ ପ୍ରକାରର ଅଭିନୟ କରିପାରୁଥିବାର ଦକ୍ଷତା ରଖୁଥିବା ଦରକାର ଏବଂ ଶାରୀରିକ ସ୍ତରରେ ମଧ୍ୟ, ଫିଜିକାଲି ମଧ୍ୟ ସେ ସେମିତି ଲାଗୁଥିବା ଦରକାର ଯେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଯିଏ ପଜିଟିଭ କିନ୍ତୁ ଗୋଟେ ପଏଣ୍ଟରେ ଭିଲେନ୍ ହେଇକି ବାହାରିବ। ତ ମୁଁ ମିହିର ଦାସଙ୍କୁ ଯେତେବେଳେ ସେ ଚରିତ୍ର କହିଥିଲି, ସିଏ ନିଜେ ପ୍ରଥମେ ରାଜି ହେଇନଥିଲେ ଯେ ମୁଁ ଭିଲେନ୍ ହେଇପାରିବିନି, ମୋତେ ପବ୍ଲିକ କେବେ ପସନ୍ଦ କରିବନି।
ଆପଣ କନଭିନ୍ସ କେମିତି କଲେ?
ଭୋଳାଶଙ୍କର ଚରିତ୍ର କରିଲେ ଲୋକ ଠିକ, ଆଉ ତୁ ମୋତେ କହୁଛୁ ଯେ ଭିଲେନ୍ କ୍ୟାରେକ୍ଟର କରିବି, ତୁ ତ ବୁଡ଼ିବୁ ବୁଡ଼ିବୁ, ପ୍ରଡ୍ୟୁସର ବି ବୁଡ଼ିବ, ମୋତେ ବି ବୁଡ଼େଇବୁ। ବଟ୍ ମୋର କୋଉଠି ନା କୋଉଠି ତାଙ୍କର ଅଭିନୟ ପ୍ରତି ସେଇ ଯେଉଁ ବିଶ୍ୱାସ ଭରସା ଥିଲା, ତାଙ୍କ ଦକ୍ଷତାକୁ ମୁଁ ଜାଣିପାରୁଥିଲି ଏବଂ ମୋର ସେ ଚରିତ୍ର ପ୍ରତି ଏବଂ ମୋ ଭିତରେ ଥିବା ସେଇ ଯେଉଁ ଜିଦ୍ କି ନା, ସେ ଚରିତ୍ରଟା ପାଇଁ ସିଏ ହିଁ ବେଷ୍ଟ ଲାଗିବେ ଏବଂ ଲୋକଙ୍କୁ ସେଇଟା ଗୋଟେ ନୂଆ ଝଟକା ଦେବ। ଏବଂ କହନ୍ତି ସବୁବେଳେ, ଯୋଉଠି ଇଚ୍ଛା ଥାଏ, ଯୋଉଠି ଇଏ ଥାଏ, ତମେ ଚାହିଁବ ଯେ ସେଇଟା ଭଗବାନ ନିଶ୍ଚିତ କରାଇବେ। ଏବଂ ମୋତେ ଲାଗିଥିଲା 7ରୁ 8 ଦିନ ଲାଗିଥିଲା ମିହିର ଭାଇଙ୍କୁ ବୁଝେଇବା ପାଇଁ ଏବଂ ସେ ରାଜି ହେଇଥିଲେ। ଏବଂ ଆଜି ବି ସେ ଚରିତ୍ର ଯେତେବେଳେ ବି ଦେଖିବ, ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲେ ସିଏ। ବିଗିନିଂରୁ ଗୋଟେ ସରଳ ସାଧାରଣ ମଣିଷ, ଯିଏକି ଗୋଟେ ପଏଣ୍ଟରେ ରିଭିଲ୍ ହେଉଥିଲା ଯେ ସିଏ ହିଁ ସବୁ ମୂଳ କାରଣ ଭିଲେନର ଏବଂ ସିଏ ହିଁ ମୁଖ୍ୟ ଭିଲେନ ଥିଲେ ସେ ସିନେମା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମିହିର ଭାଇ ଯେକୌଣସି ଇଣ୍ଟରଭ୍ୟୁ ହଉ, ଯେକୌଣସି ଜାଗାରେ କେତେବେଳେ ବି ଯଦି ସେ କଥା ପଡ଼ିଛି, ସେ ସବୁବେଳେ ସେଥିପାଇଁ ପ୍ରଶଂସା କରି କହିଛନ୍ତି ଯେ ଅଶୋକ ମୋର ଆଉ ଗୋଟେ ଦୁଆର ଖୋଲିଦେଲା, ମୁଁ ଆହୁରି ଟିକେ ବଡ଼ ଲୋକ ହେଇଗଲି ତା ପାଇଁ, କାହିଁକିନା ମୁଁ ଏବେ ସବୁଠି ଭିଲେନ ବି କରୁଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ସିନେମାର ଭିଲେନର ଚରିତ୍ର କଲେ। ଯେତେବେଳେ ସେ ସିନେମା ସରିଗଲା, ଲୋକମାନେ, ଅନୁ ଚୌଧୁରୀ ବି ସେଥିରେ ଭିଲେନ କରିଥିଲେ, ଗୋଟେ ହିରୋଇନ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଆବାସ ମସ୍ତାନଙ୍କ ସିନେମାରେ କି କୋଉଥିରେ ଆଣ୍ଟି ହିରୋଇନ ବାହାରୁଥିଲେ। ବଟ୍ ମୁଁ ସେ ସମୟରେ 2005ରେ ଅନୁ ଚୌଧୁରୀ, ଯିଏ ଓଡ଼ିଆର ଗୋଟେ ହିରୋଇନ, କେବେ ବି ବିଲିଭ୍ କରିବେନି କି ତାଙ୍କୁ ମଧ୍ୟ ମୁଁ ଭିଲେନ କରିଥିଲି ଏବଂ ସେ ମଧ୍ୟ ନିଜ ସ୍ୱାମୀକୁ ମର୍ଡର କରିଛନ୍ତି, କ'ଣ କରିଛନ୍ତି, ଏସବୁ ଘଟଣା ଦେଖେଇ ପାରିଥିଲେ। ସୋ ଏଇ ଯେଉଁ ନୂଆ କଥା ଗୁଡ଼ିକ ଥିଲା, ଗୋଟେ ଫ୍ୟାମିଲି ଡ୍ରାମା ଭିତରେ ଥ୍ରିଲର ଥିଲା, ଗୋଟେ ମଲ୍ଟି ଷ୍ଟାର ସିନେମା ହେଇଥିଲା, କୋଉଠି ନା କୋଉଠି ସିନେମାକୁ ଭିନ୍ନ କରିଥିଲା ଲୋକଙ୍କ ପାଖରେ। କିନ୍ତୁ ହଜାର ପ୍ରଶଂସା ଭିତରେ ମଧ୍ୟ ମୋତେ ପାଖାପାଖି ଗୋଟିଏ ବର୍ଷରୁ ଦେଢ଼ ବର୍ଷ କେହି ଗୋଟେ ଫିଲ୍ମ ଦେଇନଥିଲେ।
ସାର୍, କାହିଁକି?
ତାର କାରଣ ଥିଲା, ସେଇ ଷ୍ଟାମ୍ପ ଲାଗିଥିଲା ଯେ ଇଏ ହେଲେ ଏକ୍ସପେନ୍ସିଭ ଡାଇରେକ୍ଟର, ତାଙ୍କୁ ନେଲେ ବଜେଟ୍ ବଢ଼ିବ। ଯିଏ ପ୍ରକୃତରେ ଯିଏ ପ୍ରଯୋଜକ, ପ୍ରକୃତରେ ଯିଏ ଫିଲ୍ମଟି ବୁଝନ୍ତି, ଯିଏ ପ୍ରକୃତରେ ଭଲ ଫିଲ୍ମଟେ କରିବାକୁ ଚାହୁଁଥିବେ, ଯିଏ ବୁଝିଥିବେ ସିନେମା ଅର୍ଥ ଲାର୍ଜର ଦ୍ୟାନ୍ ଲାଇଫ୍। ମଣିଷ ତ ତାର ନୀତିନିତିର ଜୀବନରେ ପ୍ରତ୍ୟେକ ଦିନ ବଞ୍ଚୁଛି, ତେଣୁ କୋଉଠି ନା କୋଉଠି ସିନେମା ପରଦା ଉପରେ ସେଇ ମଣିଷଟା 6 ଫୁଟ ଜାଗାରେ 15 ଫୁଟର ଦେଖାଯାଉଛି, ବଡ଼ ଦେଖାଯାଉଛି। ସେ ତାର ଜୀବନଶୈଳୀଟା ମଧ୍ୟ ଲାର୍ଜର ଦ୍ୟାନ୍ ଲାଇଫ୍। ଆଉ ସିନେମାରେ ସେଇଟା ଭଲ ଲାଗେ। ସିନେମାରେ ଆର୍ଟିଫିସିଆଲ କଥାଟା ଭଲ ଲାଗେ। ସିନେମାରେ ସବୁ ଜିନିଷ ଯଦି ଲାର୍ଜର ହେବ, ସେଇଟା ବେଶୀ ଭଲ ଲାଗେ। ମୁଁ ସେଇଟାକୁ ପସନ୍ଦ କରେ ଏବଂ ପ୍ରଥମ ସିନେମା ମଧ୍ୟ ସେମିତି ତିଆରି କରିଥିଲି ଏବଂ ମୁଁ ସେଇ ଅପେକ୍ଷାରେ ରହିଥିଲି, ବର୍ଷେ ପଛେ କେହି ସିନେମା ନ ଦିଅନ୍ତୁ କି ଠିକ୍ ଉଚିତ ଲୋକ ଯେମିତି ଚିହ୍ନିଲା ଲୋକ। ଏବଂ ସେଇ ସମୟରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବସନ୍ତ ନାୟକ, ବ୍ରଜରାଜ ମୁଭିଜ, ଯାହାକୁ ଓଡ଼ିଶାର ମୁଭି ମୋଗଲ ବୋଲି କୁହାଯାଏ, ଆଉ ପ୍ରକୃତରେ ସେ ସିନେମା ବୁଝନ୍ତି, ଯେତେ ଯେକୌଣସି ସିନେମା ହାତ ଦେଇଛନ୍ତି, ଯେଉଁଟା ତିଆରି କରିଛନ୍ତି, ସେଇଟା ସୁପରହିଟ୍ ହେଇଛି ସବୁବେଳେ। ଏବଂ ମୋର ଦ୍ୱିତୀୟ ସିନେମା ତାଙ୍କ ପାଖରୁ ପୁଣି ଆରମ୍ଭ ହେଇଥିଲା। ସିଏ ହିଁ ମୋତେ ଚାନ୍ସ ଦେଇଥିଲେ ଏବଂ ଯେଉଁମାନେ ଏକ୍ସପେନ୍ସିଭ୍ କହୁଥିଲେ ଯେ ସେ ଅଧିକା ଖର୍ଚ୍ଚ କରିଦେବ, ତାଙ୍କୁ ସିଏ ଜବାବ ଦେଇଥିଲେ ଯେ ଡାଇରେକ୍ଟର କେବେ ବଜେଟ୍ ବଢ଼ାଏନି, ଡାଇରେକ୍ଟର ସିନେମା ତିଆରି କରେ। କାହାଣୀଟା କ'ଣ, ସେ କାହାଣୀରେ କେତେ ଟଙ୍କା ଖର୍ଚ୍ଚ ହେବ, ଉଚିତ ଟଙ୍କା ଖର୍ଚ୍ଚ ହେବ କି ନାହିଁ, ସେଟା ପ୍ରଡ୍ୟୁସର ଖର୍ଚ୍ଚ କରିବ। ଯଦି ମୁଁ କାହାଣୀଟାକୁ ଆପ୍ରୁଭ୍ କରିଛି ଯେ ଏଇ କାହାଣୀଟା ମୁଁ କରିବି, ତା ପାଇଁ ଉଚିତ ଖର୍ଚ୍ଚ କରିବାର ଦାୟିତ୍ୱ ପ୍ରଡ୍ୟୁସରର, ଡାଇରେକ୍ଟରର ନୁହେଁ। ଖର୍ଚ୍ଚ ନ କଲେ ଫିଲ୍ମ ଖରାପ ହେଇଯିବ। ତେଣୁ ପ୍ରସନ୍ନ ନାୟକ କହିଥିଲେ ଯେ ଟଙ୍କା ମୋର, ଚେକ୍ ବହି ମୋର, ATM card ମୋର, ଟ୍ରେଜେରୀ ମୋର, ଚାବି ମୋର, ଦେବି ମୁଁ, ଡାଇରେକ୍ଟର କେମିତି ଖର୍ଚ୍ଚ କରିଦେବ? ଡାଇରେକ୍ଟର ସେ ପିଲାକୁ ଡାକ, ସିଏ ମୋର ରଜର ସିନେମା ତିଆରି କରିବ, କାହିଁକିନା ସେ ସିନେମା ତିଆରି କରି ଜାଣିଛି, ଆଉ ଖର୍ଚ୍ଚ ମୁଁ କରିବି। ଏବଂ ମୁଁ ତାଙ୍କୁ ଷ୍ଟୋରି ତାଙ୍କର ମୋର ଫାଇନାଲ ହେଇଥିଲା। ସେ ସମୟରେ 22 ମିନିଟ୍ର ଗ୍ରାଫିକ୍ସ କରାହେଇଥିଲା, କମ୍ପ୍ୟୁଟର ଗ୍ରାଫିକ୍ସ, ଯେଉଁ ସମୟରେ କି ଗୋଟେ ମିନିଟ୍ କରିବା ପାଇଁ ବି ପ୍ରଯୋଜକ ନିର୍ଦ୍ଦେଶକ ଡରୁଥିଲେ, କାହିଁକିନା ବହୁତ ଏକ୍ସପେନ୍ସିଭ ଥିଲା, ନୂଆ ନୂଆ ସେତେବେଳେ ହେଇଥିଲା। ସେ ସମୟରେ 22 ମିନିଟ୍ର ଗ୍ରାଫିକ୍ସ କରିଥିଲେ ବସନ୍ତ ନାୟକ। କ୍ରିଏଟିଭିଟି କରିକିରି ଆଗ କରିଦେଇଥିଲୁ। ସେ ସମୟରେ ସୁଶାନ୍ତ ମଣି ଥିଲେ ମୋର ଏଡିଟର। ସେ ଜଣେ ବହୁତ ସୁନ୍ଦର ଏଡିଟର, ବହୁତ ଭଲ ଡାଇରେକ୍ଟର ବି ପରବର୍ତ୍ତୀ ପର୍ଯ୍ୟାୟରେ ହେଲେ, ବହୁତ ଭଲ କ୍ରିଏଟିଭ। ତ ସିଏ ଯେତେବେଳେ ତାଙ୍କର କ୍ରିଏଟିଭ ୱାର୍କ ଏଡିଟିଂରେ ଦେଖେଇଲେ, ଯଦି ତମମାନଙ୍କର ମନେ ଥିବ କି ସେ ସମୟର ଗୀତ ଶୁଣିଥିବ, ମାଧବୀ ତୁ ମତେ କଲୁ ନିକମ୍ମା ବୋଲି ଗୋଟେ ଗୀତ ଆସିଥିଲା ଅରିନ୍ଦମ, ସେଥିରେ ଦେଖିବ ଗୋଟେ ମଲ୍ଟି କଲରର ଇଗଲ ଉଡୁଛି, ହିରୋଇନଟା ଚଢେଇ ହେଇଯାଉଛି, ଏମିତି ବିଭିନ୍ନ କଥା ଥିଲା, ନିଆଁ ଜଳୁଛି, ଏଇଟା ହଉଛି, ଏସବୁ ଗ୍ରାଫିକ୍ସ କରାହେଇଥିଲା। ପ୍ରଜାପତି ମାନେ ଉଡୁଛନ୍ତି, ବିଭିନ୍ନ କଥା ହଉଛି। ତ ଏସବୁ କରାଇବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ଏଗୁଡ଼ା ସବୁ ଆମେ ତିଆରି କରିଦେଇଥିଲୁ ଆଗ ବିନା ବସନ୍ତ ନାୟକଙ୍କୁ ପଚାରିକିରି। ଏବଂ ଅନ୍ୟମାନେ, ଅନ୍ୟ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଯେଉଁମାନେ ସେଇ ସମୟରେ କଳିଙ୍ଗ ଷ୍ଟୁଡ଼ିଓରେ କାମ କରୁଥିଲେ, ସେମାନେ କହୁଥିଲେ, ଇଏ ତ ତମମାନଙ୍କୁ ବସନ୍ତ ନାୟକ ପୁରା ବର୍ବାଦ କରିଦେଲ ତାଙ୍କୁ, ସିଏ ଆସିବେ ଏଗୁଡ଼ା ସବୁ ଫୋପାଡ଼ି ଦେବେ, ଏତେ ଟଙ୍କାରେ କେଉଁଠି ସେ କିଏ ଫିଲ୍ମ କରିବ? ମାନେ ବହୁତ ଭଲ କଥା, ଯେଉଁଟା ବସନ୍ତ ନାୟକ ସେଦିନ ବି ପୁଣି ଥରେ ପ୍ରମାଣ କରିଥିଲେ ଯେ ନା, ଭଲ ଫିଲ୍ମ ହେଲେ ଖର୍ଚ୍ଚ ପ୍ରଡ୍ୟୁସର କରିବ ଏବଂ ପ୍ରଡ୍ୟୁସର ଡାଇରେକ୍ଟର କେବେ ଏକ୍ସପେନ୍ସିଭ ନଥାଏ, ସ୍କ୍ରିପ୍ଟ ଥାଏ ଏକ୍ସପେନ୍ସିଭ। ଖର୍ଚ୍ଚ କରିବ କି ନାହିଁ ପ୍ରଡ୍ୟୁସରର ଇଚ୍ଛା। ଆଉ ଯିଏ ଭଲ ମେକର ସେ ଭଲ ସ୍କ୍ରିପ୍ଟରେ ଭଲ ପଇସା ଖର୍ଚ୍ଚ କରିବ। ଏବଂ 22 ମିନିଟରୁ ଗୋଟେ ସେକେଣ୍ଡ ବି ସେ କାଟି ନଥିଲେ।
ପୁରା ସେ ହିଁ ରହିଲା ଆପଣଙ୍କର କନସେପ୍ଟ ପୁରା।
କହିଥିଲେ ଯେ ବହୁତ ଭଲ ସିନେମା ତିଆରି କରିଛୁ। ତାପରେ ସେଦିନରୁ ଆମେ ପଛକୁ ଫେରିକି ଚାହିଁନୁ। ସେଇ ଦିନରୁ ଯେକୌଣସି ସିନେମା ତିଆରି ହେଇଛି, ଏକ୍ସପେନ୍ସିଭ ସିନେମା ତିଆରି ହେଇଛି ଏବଂ ଆଜି ପର୍ଯ୍ୟନ୍ତ ସେବେଠାରୁ ନେଇକି 2005ରୁ ମୁଁ ଚାଲିଛି ଏବଂ ପ୍ରଡ୍ୟୁସର ମାନେ ନେଉଛନ୍ତି, ଆମେ ଫିଲ୍ମ କରୁଛୁ। କାହିଁକିନା ଯିଏ ବୁଝିଲା ଲୋକ ସିଏ ବୁଝିବେ ଯେ ସିନେମା ଲାର୍ଜର ଦେନ୍ ଲାଇଫ୍, ଆଉ ସିନେମା ମାନେ ସିନେମା ପରିକା ଲାଗିବା ଦରକାର, ଦିଶିବା ଦରକାର। ଲୋକ ଯାଇ ବସିବ ଯେତେବେଳେ ଲାଗିବ ଯେ ମୁଁ ଗୋଟେ ଫିଲ୍ମ ଦେଖୁଛି। ତ ସେଇ ହିସାବରେ ତିଆରି ହୁଏ ଏବଂ ଭଗବାନଙ୍କ କୃପାରୁ ସେସବୁ ଆଜି ପର୍ଯ୍ୟନ୍ତ ଚାଲିଛି।
ତାହେଲେ ସାର୍, ଲଢେଇ ମୁଭିରେ ତାହେଲେ କେତେ କେମିତି ତାହେଲେ ବଜେଟ୍ ହେଇଥିଲା ଏଥିରେ? କେତେ ଅଛି ବଜେଟ୍?
ଲଢ଼େଇ ପ୍ରଡ୍ୟୁସର ବି ସେମିତି ଦୁଇଟି ଫାଇଦା ଥିଲା ଏଥିରେ ମୋର। ଏକ ତ ଲଢ଼େଇ ପ୍ରଡ୍ୟୁସର ନିଜ ପୁଅ ପାଇଁ ଫିଲ୍ମ କରୁଛନ୍ତି, ତେଣୁ ସିଏ କେଉଁଥିରେ ବି କମ୍ପ୍ରମାଇଜ କରିବାକୁ ଚାହିଁନଥିଲେ। ସେ ଚାହିଁଥିଲେ ନା, ଆମର ଯାହା ଖର୍ଚ୍ଚ ହେଲେ ବି ଫିଲ୍ମ ଭଲ ହେବା ଦରକାର। ତେଣୁ ସେଇଟା ଗୋଟେ ମୋତେ ବହୁତ ସହଯୋଗ ମିଳିଥିଲା। ଏବଂ ସେ କେଉଁଠି ନା କେଉଁଠି ଜଣେ ଏମିତିଆ ବ୍ୟକ୍ତିତ୍ୱ ପ୍ରଡ୍ୟୁସର ଦେବାଶିଷ ବାବୁ, ଯିଏ ଗୋଟେ ନିଜର ବିଜନେସ୍ ସହିତ କିଛି ସୋସିଆଲ ୱାର୍କ କରନ୍ତି, ତାଙ୍କର NGOs ଅଛି। ତ କେଉଁଠି ନା କେଉଁଠି ମାନସିକ ସ୍ତରରେ ସେ ଗୋଟେ କ୍ରିଏଟିଭ ଲୋକ, ସିଏ କ୍ରିଏଟିଭିଟିକୁ ଭଲ ପାଆନ୍ତି। ଏବଂ ତାଙ୍କ ପୁଅ ଆଜି ସିନା ହିରୋ ହେଉଛି, ସିଏ 2008 ମସିହାରୁ ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ କାମ ପୂର୍ବରୁ ସିଏ ତବଲା ଶିଖୁଥିଲା। ତେଣୁ ଇଏ ତ କୋଉଠି ନା କୋଉଠି ସେଇ ବାପା ମାଙ୍କର କଳାଟା କୋଉଠି ନା କୋଉଠି ଆସିବ। ତ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କଳା ଲୁଚିକି ଅଛି ଏବଂ ଗୋଟେ କଳାକାର କେବେ ଚାହିଁବନି ନିଜେ ଫିଲ୍ମ ଭଲ ନ ହଉ, ଖରାପ କରି ସୁଟିଂ ହଉ, ଖର୍ଚ୍ଚ ନ ହଉ। ତେଣୁ ସେ ଏଇ ଦୁଇଟି କାରଣ ପାଇଁ ସିନେମାରେ ଯେତେ ଟଙ୍କା ଯେତେବେଳେ ମଗା ହେଇଛି, ଯୋଉଟା ଖର୍ଚ୍ଚ ପାଇଁ ଯୋଉଟା ମଗା ହେଇଛି ଏବଂ ଗୋଟେ ଭଲ ସିନେମା ପାଇଁ ଯେତିକି ଖର୍ଚ୍ଚ ହେବା ଦରକାର, ସୁନ୍ଦର ଭାବରେ ତାକୁ କରିଛନ୍ତି ଏବଂ ଗୋଟେ ଏକ୍ସପେନ୍ସିଭ ସିନେମା ବୋଲି କୁହାଯିବ ଲଢ଼େଇ ସିନେମା।
ଆମେ ବାବୁସାନ ସାର୍ଙ୍କୁ ସବୁବେଳେ ଦେଖିଛୁ, ତାପରେ ସେଥିରେ ଆପଣଙ୍କ ନେମ୍ଟା ଯୋଡ଼ି ହେଇଗଲା ଗୋଟେ କି ଅଶୋକ ପତି, ବାବୁସାନ ସାର୍। ତ ଦି ଜଣଙ୍କର ମିକ୍ସିଂରେ ଯୋଉ ମୁଭିଟା ଆସିଲା, ସେ ହିଟ୍ ଗଲା। କିନ୍ତୁ ଯେତେବେଳେ ଆପଣ ତାଙ୍କ ସାଙ୍ଗରେ ପ୍ରଥମ ମୁଭି ମଧ୍ୟ କରିଥିଲେ, ସେତେବେଳେ ସିଏ ବି ନ୍ୟୁ କମର୍ସ ଥିଲେ, ତାପରେ ଆପଣ ବି କାମ ଷ୍ଟାର୍ଟିଂ କରିଥିଲେ। ତ ସେତେବେଳେ ଆପଣଙ୍କୁ ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ମଧ୍ୟ ଶୁଣିବାକୁ ପଡ଼ିଥିଲା, ଯୋଉଟାକି ଆମେ ଇଣ୍ଟରଭ୍ୟୁ ପାଖରେ ଆପଣଙ୍କର ଦେଖିଛୁ। ତ ସେତେବେଳେ ଆପଣ ବି ଗୋଟେ କଥା କହିଥିଲେ କି ଯେ ମୁଁ ତ 10 ଡେଜ୍, ମାନେ ମୋତେ ଓନ୍ଲି 10ଟା ହଲ୍ ମିଳିବ, ତାପରେ ପୁଣି ହଲ୍ ବଢ଼ିଲା। ଆକ୍ଚୁଆଲି ସେ ମାନେ ଯେତେବେଳେ ଆପଣଙ୍କୁ କମ୍ ସଂଖ୍ୟାରେ ଦିଆଯାଇଥିଲା ହଲ୍, ଆପଣଙ୍କୁ କ'ଣ ଲାଗିଥିଲା କି?
ନିଶ୍ଚିତ ଭାବରେ ମଣିଷଟା ଯେତେବେଳେ ଫିଲ୍ମଟା ତିଆରି କରେ, ସେ ଗୋଟେ ମଣିଷ, ଡାଇରେକ୍ଟରଟା ଯିଏ ବି ହଉ କି ପ୍ରଡ୍ୟୁସରଟା ଯିଏ ବି ହଉ, ଏବଂ ଗୋଟେ ସମୟରେ ଯେମିତି କହିଲି, ପ୍ରତ୍ୟେକ ଲୋକ ନୂଆ ଥାଏ ଏବଂ ସେ ଦିନେ ପୁରୁଣା ହୁଏ, ବଡ଼ ଷ୍ଟାର ହୁଏ, ବଡ଼ ଡାଇରେକ୍ଟର ହୁଏ, ଯିଏ ବି ପ୍ରଡ୍ୟୁସରଟେ ବି ପ୍ରଥମେ କୋଉଠି ନା କୋଉଠି ନୂଆ ଥାଏ। ତ ସେ ସମୟରେ ମୋର ପ୍ରଡ୍ୟୁସର ଥିଲେ ଯିଏ ସଞ୍ଜୁ ଆଉ ସଞ୍ଜନାର, ସିଏ ନୂଆ, ପ୍ରଥମ ସିନେମା ତାଙ୍କର ଥିଲା। ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ଥିଲେ ପ୍ରଶାନ୍ତ ପାଢ଼ୀ, ସିଏ ଥିଲେ ନୂଆ। ସେଥିରେ ହିରୋ ବାବୁସାନ ମହାନ୍ତି, ଯିଏ ମାତ୍ର ଗୋଟିଏ ସିନେମା କରିଥିଲେ, ରୋମିଓ।
ରୋମିଓ ଦ ଲଭର ବୟ।
ଏବଂ ରୋମିଓ ଯଦି କୁହାଯିବ ବହୁତ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ସେତେବେଳର ନଥିଲା। ଫିଲ୍ମ ଭଲ ହେଇଥିଲା, ଆଭରେଜ ଚାଲିଥିଲା, ଠିକ ଅଛି, ଗୋଟିଏ ସିନେମା ରିଲିଜ ହେଇଥିଲା। ହିରୋଇନ ଜଣେ ବଙ୍ଗୀୟ ଅଭିନେତ୍ରୀ ଥିଲେ, ସିଏ ଥିଲେ ନୂଆ ଏବଂ ଆହୁରି ମଧ୍ୟ ବହୁତ ନୂଆ ଆକ୍ଟର ସେ ପିକ୍ଚରରେ ଥିଲେ। ଏବଂ ସେ ସମୟରେ ଆମ ଅପୋଜିସନରେ ଯେଉଁ ସିନେମା ରିଲିଜ ହେଉଥିଲା, ସିଏ ଓଡ଼ିଶାର ଜଣେ ବହୁତ ବଡ଼ ସୁପରଷ୍ଟାରଙ୍କର ସିନେମା ଥିଲା। ହିରୋଇନ ମଧ୍ୟ ବହୁତ ବଡ଼ ଆକ୍ଟର ଥିଲେ। ପ୍ରଡକ୍ସନ ହାଉସ୍ ଯିଏ, ସିଏ ଦୁଇ ଦୁଇଟି ତିନି ତିନିଟି ସିନେମା ତା ପୂର୍ବରୁ କରିଥିଲେ ଏବଂ ସବୁଗୁଡ଼ା ସୁପରହିଟ୍ ସିନେମା ଥିଲା। ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ବହୁତ ସୁପରହିଟ୍ ଥିଲା ଏବଂ ସେମ୍ ଟିମ୍ କି ନେଇ ସେମାନେ କାମ କରୁଥିଲେ ସେତେବେଳେ। ତାଙ୍କର ନିଜର ଘରୋଇ ଚ୍ୟାନେଲ ବି ଥିଲା ସେତେବେଳେ। ପ୍ରଚାର ପ୍ରସାରରେ ତାଙ୍କର ବହୁତ ଭଲ ଅକ୍ତିଆର ଥିଲା। ଏବଂ ଗୋଟେ ହିଟ୍ ଟିମ୍ ଯେତେବେଳେ ରିପିଟ୍ ହୁଏ, ସେତେବେଳେ ଲୋକଙ୍କର ମଧ୍ୟ ସେଇ ପ୍ରକାରର ଇଏ ଥାଏ। ଏବଂ ତା ସହିତ ଅନ୍ୟ ମଧ୍ୟ ଆଉ ଗୋଟେ ସିନେମା ରିଲିଜ ହେଇଥିଲା, ଆଲୋ ମୋର କଣ୍ଢେଇ ବୋଲି, ଯୋଉଟା ଅର୍ଚିତା ଏବଂ ଆକାଶ ଥିଲେ, ପ୍ରିୟା ଚୌଧୁରୀ ଥିଲେ। ସିଏ ମଧ୍ୟ ଗୋଟେ ପୁରୁଣା ହାଉସ୍ ବଳଦେବ ଜୀଉ ପ୍ରଡକ୍ସନ, ରବି ସାହୁ ଥିଲେ ଇଏ, ଚଣ୍ଡୀ ପରିଜା ଥିଲେ ଡାଇରେକ୍ଟର। ଏସବୁ ଅଭିଜ୍ଞତା, ଅଭିଜ୍ଞ ଲୋକମାନେ ଏବଂ ସୁପରହିଟ୍ ଟିମ୍ ମାନଙ୍କ ସାମ୍ନାରେ ଆମେ ଥିଲୁ ପୁରା ଫ୍ରେଶ୍ ଏବଂ ପୁରା ନୂଆ କହିବାକୁ ଗଲେ। ସେ ଭିତରେ ମୁଁ ଥିଲି ସବୁଠୁ ପୁରୁଣା, ତିନିଟା ସିନେମା କରିଥିଲି ସେତେବେଳେ। ଏବଂ ମୋର ହିରୋ ନୂଆ, ମୋର ମ୍ୟୁଜିକ୍ ଡାଇରେକ୍ଟର ନୂଆ, ମୋର ପ୍ରଡ୍ୟୁସର ନୂଆ, ମୋର ହିରୋଇନ ନୂଆ, ଆହୁରି ବହୁତ କଳାକାରମାନେ ନୂଆ ଥିଲେ। ତେଣୁ ଏ ସମୟରେ ସ୍ୱାଭାବିକ କଥା, ଆମ ଭିତରେ ତ ଡର ନିଶ୍ଚିନ୍ତ ଥାଏ। କିନ୍ତୁ ଡର ଭିତରେ କୋଉଠି ନା କୋଉଠି ମୁଁ କନଫିଡେଣ୍ଟ ଥାଏ ଯେ ନାଇଁ, ମୁଁ ମୋ ଫିଲ୍ମ ଭଲ ତିଆରି କରିଛି, ଭଲ ଫିଲ୍ମଟେ ହେଇଛି, ଲୋକଙ୍କୁ ପସନ୍ଦ ଆସିବ। ଏବଂ ବାବୁସାନ ନୂଆ ଆସିଛନ୍ତି। ବାବୁସାନଙ୍କ ବୟସ ସେତେବେଳେ 18-19 ବର୍ଷର। ନା ସିଏ ମ୍ୟାଚୁର୍ଡ ଦେଖାଯାଉଥାନ୍ତି, ନା ପରିପକ୍ୱର ବୟସକୁ ଆସିଥାନ୍ତି। ଏବଂ ଲୋକମାନଙ୍କର ନେଗେଟିଭ କରିବା, ନେଗେଟିଭ କହିବା ଗୋଟେ ଅଭ୍ୟାସ। ଆଉ କିଛି ନେଗେଟିଭ ଲୋକ ସବୁବେଳେ ଥାଆନ୍ତି ତମ ଚାରିପଟେ, ସେ ଯେକୌଣସି ଜାଗା ହଉ, ଗୋଟେ ଇଣ୍ଡଷ୍ଟ୍ରି ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଏନି ଅଦର ଇଣ୍ଡଷ୍ଟ୍ରି ହଉ, କର୍ପୋରେଟ ଜାଗା ହଉ, ଏନି ଜାଗା ହଉ। ତ ସେଇ ବ୍ୟକ୍ତିତ୍ୱ ମାନେ ସବୁବେଳେ କୌଣସି ଜିନିଷକୁ ନେଗେଟିଭ କରିବାକୁ ଚାହାନ୍ତି। ତ ସେଇ ହିସାବରେ ଏବେ ବି ମୁଁ ଲଢ଼େଇ ସିନେମାରେ ମୋ ହିରୋର ପୋଷ୍ଟରଟେ ବାହାରିଲେ କି ଗୀତଟେ ବାହାରିଲେ ହଜାରେ ଲୋକ ନେଗେଟିଭ ଆଗ ଲେଖି ଦଉଛନ୍ତି, ହିରୋର ଚେହେରା ଏମିତିଆ, ହିରୋର ଅମୁକ ଏଇଟା, ହିରୋର ସମୁକ ସେଇଟା। ତ ମତେ କାହିଁ ବ୍ୟତିବ୍ୟସ୍ତ ଲାଗୁନି। ଯେମିତି କହିଲି ଯେ ଏଇ ଘଟଣା ମୁଁ ବାବୁସାନ ପାଖରେ ବି ଦେଖିଲି। ସେ ଯେତେବେଳେ ନୂଆ ଆସିଥିଲେ, ଅନୁଭବ ବି ଯେତେବେଳେ ନୂଆ ଆସିଥିଲେ, ଲୋକ କହୁଥିଲେ, କଣ ଟୁଟୁ ଏ ଠାକରା ଗାଲିଆ ଅମୁକ ସମୁକ। ଏଇଟା ବି ଶୁଣିଥିବ ଟୁଟୁ ନାୟକଙ୍କ ମୁହଁରୁ, ଆମେ ସମସ୍ତେ ଶୁଣିଛୁ।
ଶୁଣି ସେଟା।
ଅନୁଭବ ବି ନିଜେ ଇଏ କରୁ। ଲୋକମାନଙ୍କର ଏଇଟା ଗୋଟେ କାହାକୁ ସପୋର୍ଟ କରିକିରି ଗୋଟେ ତିଆରି କରିବା। ଆଜି ଦେଖ, ସେଇ ଅନୁଭବ ଯାହାକୁ କହୁଥିଲ ତମେ, ସେ ଆଜି ସୁପରଷ୍ଟାର।
ସୁପରଷ୍ଟାର, ସବୁଠୁ ବଡ ଷ୍ଟାର ସିଏ।
ସେମିତି ବାବୁସାନଙ୍କ ନାଁରେ ସେତେବେଳେ ଅନେକ ପ୍ରକାର ଲେଖିଲେ ମତେ, କାହାକୁ ହିରୋ ନେଇଛ, କଣ ସିଏ ଏମିତି ଦେଖାଯାଉଛି, କଣ ଇଏ ହେଇଛି, ଇଏ କି ହିରୋ ହବ? ଆଜି ବାବୁସାନ ସୁପରଷ୍ଟାର, ଆଜି ବାବୁସାନ ଘରେ ଘରେ ପରିଚିତ, ଆଜି ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତ ଏଇଟା ଗୋଟେ ଦୁଃଖର ବିଷୟ ଥାଏ। ତ ଏଇଟା ତ ଅନୁରୋଧ ରହିବ, ଯୋଉମାନେ ବି ଏମିତି ଲେଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାବିବା ଉଚିତ ଯେ ଜଣେ ନୂଆ ପିଲା ଆସୁଛି ଯେତେବେଳେ, ତାକୁ ଆମେ ପ୍ରୋତ୍ସାହନ ଦେବା ଉଚିତ, କରିବା ଦରକାର। ତେଣୁ ଆମେ ତାଙ୍କୁ ଡିମୋରାଲାଇଜ କରିବାଟା ବହୁତ ବଡ଼ କ୍ଷତି। କାଲି ସକାଳେ ଆମେ ବି କୋଉଠି ଯାଇକି କାମ କରିବା, ଆମେ ଯାହାକୁ ଡିମୋରାଲାଇଜ କରୁଛେ, ଆମେ ବି କୋଉଠି ଡିମୋରାଲାଇଜ ହେବା। ତେଣୁ ଏଇଟାକୁ ଚିନ୍ତା କରିବା ଉଚିତ। ତେଣୁ ଆଜି ମୁଁ ତ ସେଦିନ ବି ବାବୁସାନ ନିଜ ଗୋଡ଼ରେ ନିଜେ ଠିଆ ହେଲେ, ବୁଝିଥିଲେ, ଦମ୍ଭ ଧରିଥିଲେ ଏବଂ ଆଜି ସେ ସକ୍ସେସ୍ ପାଇଛନ୍ତି। ମୁଁ ବି ଲୋହିତାକ୍ଷଙ୍କୁ ସେଇ କଥା ବୁଝେଇଛି ଏବଂ ବାରମ୍ବାର ବୁଝେଇବି ଯେ କିଛି ଲୋକ କହିବେ ଏବଂ କିଛି ଲୋକ ନେଗେଟିଭ ବ୍ୟବହାର କରିବେ ଏବଂ ଆମ ଚାରିପାଖରେ ନେଗେଟିଭ ଲୋକ କିଛି ରହିଲେ ବି ଭଲ, କାହିଁକିନା ପିତା ନଥିଲେ ମିଠାର ସ୍ୱାଦଟା ଯେମିତି ଜଣା ପଡ଼ିବନି, କିଛି ନେଗେଟିଭ ଲୋକ ପାଖରେ ରହିଲେ ପଜିଟିଭଟା ଜାଣି ହବ, ଦିଶିବ ଏବଂ ତାର ମଜାଟା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ। ତେଣୁ କହିଲା ଲୋକ ସେମିତି କହୁଥିବେ, ତମେ ତମର କାମ କରିଚାଲ ଏବଂ ଯେଉଁମାନେ ଆଜି ଉଦାହରଣ ହେଇଯାଇଛନ୍ତି, ଏମିତି ଶୁଣିକିରି ମଧ୍ୟ ତାଙ୍କୁ ଉଦାହରଣ ନେଇକିରି ଆଗେଇ ଚାଲିବାଟା ଉଚିତ।
ନେଗେଟିଭ କମେଣ୍ଟ ଆସିଲେ ସମସ୍ତଙ୍କ ମାଇଣ୍ଡରେ କିଛି ନା କିଛି ଷ୍ଟ୍ରାଇକ୍ କରେ, ଆଗ୍ରେସିଭ ନେଚରଟା ଆସିଯାଏ, ବାହାରକୁ ଆସିଯାଏ, ଗୋଟେ କୋଉଠି ଦେଖାଯାଏ। ମୋର ପର୍ସନାଲ ଏକ୍ସପିରିଏନ୍ସ, ମୁଁ ଯେବେଠୁ ଆପଣଙ୍କୁ ଜାଣିଲି ସାର୍, ଆପଣଙ୍କୁ ଯେତିକି ବି ଇଣ୍ଟରଭ୍ୟୁ ଦେଖି ସବୁଥିରେ ସ୍ମାଇଲ୍ ଫେସ୍ ଥାଏ। ସାର୍, ଏ ରାଜଟା କ'ଣ ନା ଆପଣଙ୍କୁ ରାଗ ଲାଗେନି ନା କ'ଣ ମାନେ?
ନାଇଁ, ରାଗ ଲାଗେନି ବୋଲି ନୁହେଁ। ଆମେ ପ୍ରତ୍ୟେକ ମଣିଷ ଭିତରେ ଏସବୁ ଶତ୍ରୁ ଆମ ଭିତରେ ଅଛି। ଆମେ ବାହାରର ଭିଲେନ୍ସ ମାନଙ୍କୁ ଦେଖୁଛେ ସିନା, ପ୍ରତ୍ୟେକ ମଣିଷ ଭିତରେ ଭିଲେନ୍ସ ମାନେ ଥାଆନ୍ତି।
ଅବଭିୟସଲି।
ଯୋଉଟା ହେଲା ରାଗ, କ୍ରୋଧ, ଈର୍ଷା, ଲୋଭ, ମୋହ, ମାୟା, ଏସବୁ ଭିଲେନ୍ସ ମାନେ ଆମ ଭିତରେ ଥାଆନ୍ତି ଏବଂ ଆମକୁ ତା ସହିତ ପ୍ରଥମେ ଲଢ଼ିବାକୁ ପଡ଼େ। ଏବଂ ସେଇ ଲଢ଼େଇରେ ଯଦି ହାରିଗଲେ ତାହେଲେ ବହୁତ ବିପଦ ହୁଏ, କ୍ଷତି ନିଜର ହୁଏ। ସବୁବେଳେ କ୍ଷତି ନିଜର ହେବ। ଯଦି ଆମେ ସେଇମାନଙ୍କର ସେଇ ଭିଲେନ୍ ମାନଙ୍କ ସହିତ ଲଢ଼ିକିରି ହାରିଯିବା, ତାହେଲେ ଆମକୁ ସୁଯୋଗ ମିଳିଯିବ ପୁଣି ବାହାରରେ ଆସି ଭିଲେନ୍ ମାନଙ୍କ ସହିତ ପାଖରେ ପହଞ୍ଚିବାକୁ। ତେଣୁ ଏସବୁ ଜିନିଷକୁ ଲଢ଼ିଲା ବେଳେ କୋଉଠି ନା କୋଉଠି ଆମେ ଚେଷ୍ଟା କରିବା ଦରକାର ଯେ ଆମେ ତାଙ୍କ ଉପରେ ଜିତିବା ଆବଶ୍ୟକ। ଏବଂ ଏଇଟା ଦେଖ, ମୁଁ ବି ବ୍ୟତିବ୍ୟସ୍ତ ହେଇଯାଉଥିଲି, ରାଗି ଯାଉଥିଲି କୋଉଠି ନା କୋଉଠି। ଏକୁ ସମୟ ସବୁ ଠିକ୍ କରେ। ପରିସ୍ଥିତି, ସମୟ, ବୟସ, ଏକ୍ସପିରିଏନ୍ସ, ଏସବୁ ଜିନିଷ ତୁମକୁ ଧୀରେ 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 କୋଉଠି ନା କୋଉଠି ଗୋଟେ ମ୍ୟାଚିଓର ଜାଗାରେ ଆଣି ପହଞ୍ଚେଇବ ଏବଂ ସମୟକ୍ରମେ ସେ ସବୁ ଜିନିଷକୁ ତୁମେ ଜାଣିପାରିବ ଯେ ଯୋଉ ଲୋକଟି ଆମେ ତମକୁ ନେଗେଟିଭଲି କହୁଛନ୍ତି, ଇଏ କହୁଛନ୍ତି, ସେ ଆଜି କହୁନାହାନ୍ତି। ତାଙ୍କ ପରିକା ଆହୁରି 50 ଲୋକ ଆମେ ଦେଖି ସାରିଛୁ ଆଜିକି 30 ବର୍ଷ ହେଲାଣି। ତେଣୁ ମୁଁ ବି ଦିନେ ଛୁଆ ଥିଲି ନା। ତ ସେତେବେଳେ କଣ ଗୋଟେ ଶୁଣୁଥିଲି ନେଗେଟିଭ, ତାପରେ ପୁଣି ଟିକେ ବଡ଼ ହେଲି, ତାପରେ ଟିକେ ବଡ଼ ହେଲି, ତାପରେ ଗଲି। ଜୀବନର ପାହାଚରେ ଚାଲିଲା ଭିତରେ କେତେ ଅପ୍ସ ଆଣ୍ଡ ଡାଉନ୍ ଦେଖିଲୁଣୁ ଆମେ। ଆମେ ଆସିଷ୍ଟାଣ୍ଟ କାମ କରିଛୁ। ମୁଁ ମନମୋହନ ସିଂଙ୍କ ପାଖରେ ଆସିଷ୍ଟାଣ୍ଟ କଲି ଚାରିଟା ପିକ୍ଚରରେ, ମୁଁ ସୁଧାଂଶୁ ସାହୁଙ୍କ ପାଖରେ ଆସିଷ୍ଟାଣ୍ଟ କଲି, ମୁଁ ସଂଗ୍ରାମ ବିଶ୍ୱାଳଙ୍କ ପାଖରେ ଆସିଷ୍ଟାଣ୍ଟ କରିଛି, ସୁରଜ ମିଶ୍ରଙ୍କ ପାଖରେ କରିଛି ଓଡ଼ିଶାରେ। ତାପରେ ମହାବାତ୍ୟା ଆସିଲା, ଜୀବନର ଟର୍ଣ୍ଣିଂ ପଏଣ୍ଟ ଆସିଲା, ତାପରେ ଗଲି, ସୁଯୋଗ ପାଇଲି ବମ୍ବେରେ ଯାଇକି ସ୍କେଡୁଲିଂ କାମ କରିଛି ମୁଁ, ଦରମାରେ ରହିକିରି ସିରିଏଲର କୋଉଠି କାଷ୍ଟିଂ ଡାଇରେକ୍ଟର କାମ କରିଛୁ। ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକି ପୁଣି ମୂଳରୁ ଜଏନ୍ କରିବା ମିଲନ ଲୁଥରିଆଙ୍କ ପାଖରେ। ଦିନ ଦିନ, ବର୍ଷ ବର୍ଷ ମୁଁ ରାଜ କନ୍ନରଙ୍କର ସେଟ୍ରେ ଯାଇକି ଠିଆ ହେଇଛି ଭୋକ ଉପାସରେ। ଆମେ ଯେମିତି କାହାଣୀ ଶୁଣୁ ଯେ କିଏ ବଡ଼ ପାଉ ଖାଇ ଷ୍ଟ୍ରଗଲ୍ କରୁଥିଲେ, ଇଏ କରୁଥିଲା, ଏଇଟା ମିଛ ନୁହେଁ, ଆମେ କରିଛୁ, ଦେଖିଛୁ। ସକାଳ ବେଳାର ବଡ଼ା ପାव ଦିନ 2ଟା ବେଳେ ପଡ଼ିଥିବ, ସେଇଟା ମାନେ ବଡ଼ା ପାଓଟା ଖାଲି ପାव ହେଇଯାଇଥିବ, ବଡ଼ା ନଥିବ କି ତା ପାଖରେ କିଛି, ତାକୁ ଖାଇକି ବି ବଞ୍ଚିଛୁ। ଗୁଡ୍ ଡେ ବିସ୍କୁଟ ଖାଇକିରି ଜୀବନ କାଟିଛୁ। ବର୍ଷା ହଉଥିବ, 80 ଟଙ୍କାର ଛତା ନଥିବ, ପଇସା 80 ଟଙ୍କା କିଣିବା ପାଇଁ, ତ ବିଏସଟି ବସ୍ ଷ୍ଟାଣ୍ଡରେ ଠିଆ ହେଲେ ସାଡୋ ଭିତରେ ବସ୍ ଆସୁଥିବ, ଲୋକ ବସି ପଳଉଥିବେ, ତମେ ସେମିତି ଠିଆ ହେଇଥିବ। ଭୋକ ହଉଥିବ, ଘରକୁ ଯିବାର ଅଛି। ଯଦି ଲାଇନରେ ଠିଆ ହବ, ସେଠି ବଡ଼ ଲାଇନ୍ ବସ୍ ଇଏରେ ଥାଏ, ତାହେଲେ ବର୍ଷାରେ ଓଦା ହେବାକୁ ପଡ଼ିବ ତୁମକୁ। ଆଇଦର ଓଦା ହବ ତାହେଲେ ବସ୍ରେ ଯିବ, ନହେଲେ ଶୁଖିଲା ରହିବ ତାହେଲେ ଠିଆ ହେଇଥା, କେବେ ବସ୍ ଯିବ। ବମ୍ବେରେ ବର୍ଷା ଏତିକି ଆଣ୍ଠୁଏ ଲେଖେ ପାଣି ହେଇଯିବ। ତେଣୁ ଘର ନଥିବ, କିଚେନ୍ ରୋଷେଇ ଘରେ ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥାଏ କାର୍ଗୋ କଲୋନୀ, ମୋର ମନେ ପଡ଼ୁଛି। ମୋ ପାଖରେ ମାତ୍ର ଥାଏ ସେତେବେଳକୁ 4000 ଟଙ୍କା ଲାଷ୍ଟ, ଯୋଉଟା ସେଭ୍ କରି ରଖିଥାଏ। କିଛି ନହେଲେ ତ ବମ୍ବେକୁ ଘରକୁ ପଳେଇ ଯିବା ପାଇଁ ଟ୍ରେନ୍ ଟିକେଟ୍ ହେଇଯିବ। 4000 ଖର୍ଚ୍ଚ କରିବିନି। ଘର ମାଲିକ ଘର ଛାଡ଼ିବାକୁ କହିଲାଣି, କାମ ନାହିଁ ଟୋଟାଲି। ସବୁବେଳେ ଯେ ଫିଲ୍ମ କାମ ମିଳିବ ଗ୍ୟାରେଣ୍ଟି ନଥିଲା। ଗୋଟେ ଫିଲ୍ମ କଲା ବେଳକୁ ସେଇଟା ସରିଗଲା, ତାପରେ ଆଉ ଗୋଟେ ଫିଲ୍ମ ଆରମ୍ଭ ହେଲା ବେଳକୁ ଗ୍ୟାପ୍ ହେଇଯାଏ। ସେଇ ସମୟ ଭିତରେ ଆମେ ସେମିତି ପୋଲରେ ବସିବୁ ସକାଳ ବେଳା। ଘରେ ବି ମୁଁ କହେ ନାହିଁ, ପଇସା ପଠେଇଦେବେ, ସବୁ କରିବେ। ସେ ବ୍ୟସ୍ତତା ହବା ଅପେକ୍ଷା ତାଙ୍କୁ ନ କହିବାଟା ଭଲ। ନିଜ ଜୀବନକୁ ନିଜେ ଲଢ଼ିବା ଶିଖିବା ଜାଣିବା ଦରକାର। ମୁଁ କ'ଣ କରେ ନା, ଖାଦ୍ୟରେ ପଇସା କମେଇବାକୁ ପଡ଼ିବ, ତୁମେ ଚାଉଳଟା କିଣି ଆଣ, ଭାତଟା କରିଦିଅ, କିଛି ନହେଲେ ସୋରିଷ ତେଲ, ଆମ୍ବୁଲ, ରସୁଣ ଇଏ ଚକଟି ଦିଅ, ସେ ଯେଉଁ ପାଣିଟା ହେଲା ତାକୁ ଗୋଳେଇକି ଖାଇଦିଅ, କେହି ଦେଖିବାର ନାହିଁ। ଏମିତି କେତେ ଜୀବନ କେତେ ସମୟ ବିତିଛି ଆମର ସେ ସମୟରେ ବମ୍ବେରେ। ଘର ଛାଡ଼ିବାକୁ ମାଲିକ କହିଲା। ଗୋଟେ ସମୟରେ କାର୍ଗୋ କଲୋନୀ ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସ୍ପେସିଆଲି ପୁରୁଣା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ରୋଷେଇ ଘର ବଡ଼ ବଡ଼ ଥାଏ, ରୁମ୍ ବଡ଼ ବଡ଼ ଥାଏ। ତ ବମ୍ବେରେ ସେମାନେ ବାପା ମା ପୁଅ ଝିଅ କରି ଗୋଟେ ରୁମ୍ରେ ରହିବେ, ଦାଣ୍ଡ ଘରଟାକୁ ଆଉ ଗୋଟେ ପେଇଙ୍ଗ ଗେଷ୍ଟ ଦେଇ ଦେଇଥିବେ ଜଣକୁ ଭଡ଼ାରେ, ରୋଷେଇ ଘରଟାକୁ ବି ଭଡ଼ାରେ ଦେଇ ଦିଅନ୍ତି। ତ କାର୍ଗୋ କଲୋନୀରେ ମୁଁ ଗୋଟେ ଆଣ୍ଟି ପାଖରୁ ଗୋଟେ ରୋଷେଇ ଘର ଭଡ଼ାରେ ନେଲି 600 ଟଙ୍କା ଲେଖେ। ସେଠି 13 ମାସର ଭଡ଼ା ଦିଆଯାଏ, 11 ମାସ ରହିବ, 13 ମାସର ଭଡ଼ା ଦେବ। ତ 13 ମାସର ଭଡ଼ା ଇଣ୍ଟୁ 600 ଲେଖେ ଦେବା ପାଇଁ ମୋ ପାଖରେ ପଇସା ନାହିଁ, କାରଣ ଟୋଟାଲ୍ 4000 ଅଛି। ତେଣୁ ମୁଁ କ'ଣ କଲି ନା, ଆଣ୍ଟିକି ବହୁତ ବାଟ କରି ପଟେଇ ପଟେଇ ଚେଷ୍ଟା କଲି ଯେ ଆଣ୍ଟି, ମୁଁ ତୁମକୁ 6 ମାସର ପଇସା ଦେବି, ଆଉ 6 ମାସର ପୁଣି ଏକ୍ସଟେଣ୍ଡ କରିବି। 6 ମାସ ଦେବି ମାନେ ମୁଁ 5 ମାସ ରହିବି, ତାମାନେ 600 ଟଙ୍କା ଇଣ୍ଟୁ 6 ମାସ ହେଲେ 636।
36।
ଏଇଠି ହେଇଗଲାଣି 3600, ମୋ ପାଖରେ ଅଛି 4000 ଆଉ 400।
400 ରହିଲା, ମୁଁ ଆଉ ଘରକୁ ଫେରି ପାରିବିନି।
ତ ଘରକୁ 500 କେତେ ଟଙ୍କା ଥିଲା କୋଣାର୍କର ଟିକେଟ୍ ସେତେବେଳେ।
ଓକେ, ପଇସା ତ
ସୋ 600 ଟଙ୍କା ଲେଖେ ଦେଲେ ବି ଏଇ ଅବସ୍ଥା, ଦବାକୁ ପଡ଼ିବ। ତ ସେଇଟା ଦିଆହବ। ସେ 400 ଟଙ୍କାରୁ ଆଜି 200 100 ଟଙ୍କା ଖର୍ଚ୍ଚ କଲେ ବି ପଳେଇବ ଏତିକି। ତେଣୁ କେମିତି ସେଇଟା 100 ଟଙ୍କାଟାକୁ 3 ଦିନରେ ଖର୍ଚ୍ଚ ହବ। ତେଣୁ ଚାଉଳଟା ଗୋଟେ ରଖ, ବାଟ କର, ବୁଦ୍ଧି କର। ଆଜି ସନ୍ଧ୍ୟାବେଳଟା ଯଦି ଯାଇକି କାହା ଘରେ ସାଙ୍ଗସାଥି ଘରେ ଖାଇଦେଲି, ତାହେଲେ ମୋର ବଞ୍ଚିଗଲା। କି ରାତିରେ ଖାଇବାନି, ଦିନଟା ଖାଇଦେଇଛି ଯଦି ଖାଇଦେଲେ। ତ ଏମିତି ବିଭିନ୍ନ ଉପାୟରେ ୟାକୁ କୁହାଯାଏ କଷ୍ଟ କରିବାକୁ ପଡ଼ିଛି, ତାହେଲେ ଯାଇ ଗୋଟେ ମଣିଷ। ତେଣୁ ଏଇ ଜୀବନ ସବୁ ଯିଏ ଦେଖିକି ଆସିଛି ଏବଂ ତାପରେ ପୁଣି ସୁଯୋଗ ମିଳିବା, ପୁଣି କାମ ଆରମ୍ଭ ହେବା, ପୁଣି ପଇସା ଆସିବା ଏବଂ ସୁଯୋଗ ଦେଖ, ମୁଁ କିଏ? ମୁଁ ଗୋଟେ ଓଡ଼ିଶାରେ ଗୋଟେ ସାଧାରଣ ପରିବାରରୁ ଯାଇଥିବା ଗୋଟେ ପିଲାଟେ ଏବଂ ମୋତେ ଗୋଟେ ଭଗବାନ ସୁଯୋଗ ଦେଖନ୍ତୁ, ମୁଁ ଅମିତାଭ ବଚ୍ଚନଙ୍କ ସହିତ କାମ କଲି। କାହାକୁ ଏ ସୁଯୋଗ ମିଳୁଛି? ତେଣୁ ତମକୁ ଲାଗିବ ଯେ ମୁଁ କେତେ ଭାଗ୍ୟବାନ। ମୁଁ ଅଜୟ ଦେବଗନଙ୍କ ସହିତ କାମ କଲି, ମୁଁ ରାନୀ ମୁଖାର୍ଜୀ, ସୋନାଲି ବେନ୍ଦ୍ରେ, ମୁଁ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ମୁଁ ଅଫତାବ ଶିବଦାସନାନୀ, ଏମିତି ବିଭିନ୍ନ ଲୋକମାନଙ୍କ ସହିତ, ନାନା ପାଟେକର, ଜନ୍ ଆବ୍ରାହମ, ମିଲନ ଲୁଥରିଆ ପରିକା ଡାଇରେକ୍ଟରଙ୍କ ପାଖରେ କାମ କଲି, ରାଜକନ୍ନଙ୍କ ପାଖରେ କାମ କଲି। ଏବଂ ଏଥିରେ ମୋର କଜନ ବ୍ରଦର ଗୁଡ଼ିଆ ମହାପାତ୍ର, ତାଙ୍କର ବହୁତ ଅବଦାନ। ସେ ମୋତେ ଗୋଟେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଥିଲା ତାଙ୍କ ପାଖରେ। ସେ ମହେଶ ଭଟ୍ଟଙ୍କ ଆସୋସିଏଟ୍ ଥିଲେ ସେତେବେଳେ। ତ ଏସବୁ ଜିନିଷ ଭଗବାନଙ୍କର ଆଶୀର୍ବାଦରୁ ହୁଏ ଏବଂ ଗତିପଥରେ ଏମିତି ଅପ୍ସ ଆଣ୍ଡ ଡାଉନ୍, ବିଭିନ୍ନ କଥା, ଆହୁରି ଦୁଃଖର କଥା, ବିଭିନ୍ନ କଥା ଅଛି, ସରିବନି କହିଲେ। ଏବଂ ତାପରେ ସୁଯୋଗ ମିଳିବା, ଫିଲ୍ମ ଡାଇରେକ୍ସନ, ପୁଣି ଓଡ଼ିଶା ଆସିବା ଏବଂ ଓଡ଼ିଶାରେ ଫିଲ୍ମ ଆରମ୍ଭ କରିବା, ବର୍ଷେ କାମ ନ ପାଇବା, ତାପରେ ବସନ୍ତ ନାୟକଙ୍କ ପରିକା ହାଉସରେ କାମ କରିବା। ମୋର ସୌଭାଗ୍ୟ ଦେଖ, ମୁଁ ବିଜୟ ମହାନ୍ତି, ଅଜିତ ଦାସ, ସିଦ୍ଧାନ୍ତ ମହାପାତ୍ର, ଜୟରାମ ସାମଲ, ମିହିର ଦାସ, ଉତ୍ତମ ମହାନ୍ତି, ଅନିତା ଦାସ, ଏମିତି ଅନେକ ବଡ଼ ବଡ଼ କଳାକାର, ଭେଟରାନ ଓଡ଼ିଶାର, ସେମାନଙ୍କୁ ନେଇକି ସିନେମା କଲି। ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ, ଅରିନ୍ଦମ, ବାବୁସାନ, ସବ୍ୟସାଚୀ, ଆଜିକାର ଯେତେ ପିଲାଠୁ ଆରମ୍ଭ କରି ଲୋହିତ ଏବଂ ସକ୍ସେସଫୁଲ ଫିଲ୍ମସ୍, ଲୋକ ଦେଖିବା, କୋଟି କୋଟି ଟଙ୍କା ରୋଜଗାର କରିବା ଗୋଟେ ଗୋଟେ ସିନେମାରୁ, ଏସବୁ ଭଗବାନଙ୍କର ଆଶୀର୍ବାଦ, ବାପା ମାମାଙ୍କର ଆଶୀର୍ବାଦ, ସାଙ୍ଗସାଥି, ମୋର ଟିମ୍, ମୋର ଆସିଷ୍ଟାଣ୍ଟ, ମୋର ଯେଉଁମାନେ ଯେଉଁମାନେ ସିନେମାରେ, ଏ ସମସ୍ତଙ୍କର ସହଯୋଗ ଏବଂ ଗୁରୁଜନ ମାନେ ୟାଙ୍କର ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ଥିଲେ, ସେମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ଏସବୁ ସେତିକି ଲକି, ସେତିକି ଆଶୀର୍ବାଦ ମିଳିଲେ ଏସବୁ ହୁଏ। ତେଣୁ ଏତେ ଦୁନିଆ ଦେଖି ସାରିଲା ପରେ କିଏ ଜଣେ ଯଦି ଲେଖି ନେଗେଟିଭ ଲେଖିଦଉଛି, ପାଞ୍ଚଟା କଥା କିଏ ଲେଖି ଦଉଛନ୍ତି, ସେମାନେ ଦୁନିଆ ଦେଖିନାହାନ୍ତି, ସେମାନେ କଷ୍ଟ କ'ଣ ଆଜି ଯାଏ ଜାଣିନାହାନ୍ତି। ହୁଏତ ଇଣ୍ଟରନେଟର ପଇସାଟା କିଏ ଦଉଥିବ ବି ସେ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲେଖିଦେବା, କହିଦେବାଟା ବହୁତ ସହଜ ଥାଏ। ଯେତେବେଳେ ଜୀବନରୁ ପରିପକ୍ୱ ହେବେ, ସିଏ କରିବେ ଜୀବନରେ କୌଣସି ଗୋଟେ କାମ, ଯେତେବେଳେ ସକ୍ସେସ୍ ହେବେ, ଅପ୍ସ ଆଣ୍ଡ ଡାଉନକୁ ଦେଖିବେ, କୋଉଠି ନା କୋଉଠି ସେଦିନ ତାଙ୍କୁ ଗିଲ୍ଟି ଫିଲ୍ ହବ ଯେ ଆମେ କେତେ ସହଜରେ ଲେଖିଦଉଥିଲୁ ଗୋଟେ କଥାଟେ। ଗୋଟେ ନୂଆ ପିଲାଟା ହିରୋ ହେବାକୁ ଆସୁଛି, ତା ପଛରେ ନେଗେଟିଭ ଲେଖିଦଉଛି। ଗୋଟେ ଡାଇରେକ୍ଟର ଏତେ କଷ୍ଟ କରିକିରି କରୁଛି, ସେ କୋଉ ପରିସ୍ଥିତିରେ କରୁଛି, କାହିଁ କରୁଛି, ସକ୍ସେସଫୁଲ ସିନେମା ଦେଇଛି, ଆମେ ସେଇ ସିନେମାକୁ ଦେଖିକିରି ସୁପରହିଟ୍ ହେଇକିରି ଇଣ୍ଡଷ୍ଟ୍ରି ଗଢ଼ି ଚାଲିଛି, ସେଇ ସିନେମାରୁ ଆକ୍ଟର ବନିଛନ୍ତି, ଷ୍ଟାର ହେଇଛନ୍ତି, ଯାହା ବିଷୟରେ ଗୋଟେ କ'ଣ ଲେଖିଦେବା, ଗାଳି ଦେଇଦେବା। ତେଣୁ ଏଇଟା ତାଙ୍କର ଅପରିପକ୍ୱତା ଏଥିରେ ଦିଶୁଛି। ଆଚ୍ଛା, ଗୋଟେ ଭଲ ଚରିତ୍ରର ପିଲା, ଭଲ ଖାନଦାନର ପିଲା ଏସବୁ କେବେ ବି କରିବନି।
ନା, କେବେ ବି ନାହିଁ।
ଆଉ ଭଲ ଦେଖନ୍ତୁ, ହଜାର କଥା ହଜାର ଲୋକ ଲେଖନ୍ତି, କେବେ ଦେଖିନଥିବ ମୁଁ କାହାକୁ ରିଆକ୍ଟ କରିବା, କାହାକୁ ରିପ୍ଲାଏ ଦେବା। ଆମକୁ ଲାଗେ ଆମ ପରିବାର, ଆମର ଶିକ୍ଷା, ଆମର ବୟସ, ଆମର ଇଏ ଏସବୁ ଆମକୁ ଆଲାଉ କରେନି କରିବା ପାଇଁ। ତେଣୁ ମୁଁ ତ ସେଇ ଭାଇମାନଙ୍କୁ, ସେଇ ସାନ ଭାଇମାନେ ହେବେ ସେମାନେ, ତାଙ୍କୁ କହିବି ଯେ ଏଥିରେ ନିଜର ପରିବାରର ଇଏଟା ଦିଶେ, ଶିକ୍ଷାଗତ ଯୋଗ୍ୟତାଟା ଦିଶେ, ଏଥିରେ ନିଜର ଖାନଦାନ ଦିଶେ, ଏଥିରେ ନିଜର ଇଏ ଏଗୁଡ଼ାକୁ ସେମାନେ ଲୁଜ୍ କରାଉଛନ୍ତି। ବାପା ମା ମାନେ ଶିକ୍ଷା ଦେଇ, ପାଠ ପଢ଼େଇ, ପଇସା ଇଏ କରି ଭଲ କାମ କରିବା ପାଇଁ ତମକୁ ଜନ୍ମ ଦେଇଛନ୍ତି, ଭଗବାନ ଜନ୍ମ ଦେଇଛନ୍ତି। ତେଣୁ ଉନ୍ନତି କରିବା, ଭଲ ଲୋକଙ୍କ ବିଷୟରେ କହିବା, ଭଲ ଲେଖିବା, ପାଞ୍ଚଟା ଲୋକଙ୍କୁ ସାହାଯ୍ୟ କରିବା, ସପୋର୍ଟ କରିବା, ତାହେଲେ ତମେ ଗରିବ ହବନି। ସେଥିପାଇଁ କୁହାହେଇନି ନା, ବଚନେ କି ଦରିଦ୍ରତା। ତେଣୁ ଭଲ କହିଦିଅ ଜଣକୁ, ଭଲ ଲେଖ। ଏବଂ ଏମିତି ଗୁଣ ସକାଶେ ବୋଧେ ଓଡ଼ିଆକୁ ଗୋଡ଼ଟଣା ବୋଲି କୁହାଯାଏ କି କ'ଣ। ତେଣୁ ଆମେ ଏଇଗୁଡ଼ା ବଦଳି ଦେଲେ ଆମ ରାଜ୍ୟ କୋଉଠି ଯାଇ ପହଞ୍ଚିଯିବ। ଆମେ ଓଡ଼ିଆ ଆଉ ଯୋଉ କହୁଛି ଯେ ପଛରେ ରହିଯାଇଛି, କେବେ ବି ରହିବାନି।
କମିଂ ଟୁ ଲଢେଇ ମୁଭି ନାହିଁ, ଏମିତି କେବେ ହେଇଛି କି ମାନେ ଥାଏ ନା ଗୋଟେ ଗୋଟେ ଆକ୍ଟର ୟା ଯୋଉମାନେ କି ସୁଟିଂ ଲେଟ୍ରେ ପହଞ୍ଚନ୍ତି, ତ ଗାଳି କିଏ ଶୁଣେ ଆପଣଙ୍କଠୁ?
ହଁ, ସେଇଟା ହୁଏ।
ଗାଳି ଦିଅନ୍ତି?
ବହୁତ ବହୁତ ଗାଳି ହୁଏ। ମୁଁ କାମର ଡିସିପ୍ଲିନ ମୋର ଥାଏ ଏବଂ ଯଦି କହିବ ବେଶୀ ଗାଳି ଯଦି ମୋ ଠାରୁ କିଏ ଖାଇଥିବ, ସିଏ ହେଲେ ବାବୁସାନ ଆଉ ବବି ମିଶ୍ର। ବହୁତ ମୋ ସହିତ ପରିଚିତ, ମୋର ପରିବାରର ମେମ୍ବର। ମୁଁ ଏମାନଙ୍କ ସହିତ ବହୁତ ସିନେମା କରିଛି। ଏମାନେ ବହୁତ ହିଁ ଦୁଷ୍ଟ।
ବାବୁସାନ ସାର୍ ଆଉ ସାର୍।
ଆଉ ଏମାନେ ହିଁ ବହୁତ ଗାଳି ଖାଇଛନ୍ତି ମୋ ଠାରୁ। ଯଦି ଇତିହାସ ଗଣାଯିବ, ବାବୁ ଏବଂ ବବି ମିଶ୍ର, ବି ଏମାନେ ବହୁତ ଗାଳି ଖାଆନ୍ତି। ବଟ୍ ଗାଳି ଖାଇଲେ ବି ସେମାନେ ବହୁତ ସୁଇଟ୍, ସେମାନେ ବହୁତ ସୁନ୍ଦର। ଆଉ ଏଇ ଲଢ଼େଇ ଫିଲ୍ମ ଯଦି କଥା କହିବା, ଏମାନେ ତ ନୂଆ ପିଲା ଥିଲେ, ମାନେ ଶିଖୁଛନ୍ତି, ଜାଣୁଛନ୍ତି, ଯୋଉଠି ଯୋଉଠି ଭୁଲ କରିଛନ୍ତି ଗାଳି ବି ଖାଇଛନ୍ତି। ଗୋଟେ ସିକ୍ୱେନ୍ସରେ ବି ଲୋହିତ, ଗୋଟେ ବହୁତ ମେଜର ସିକ୍ୱେନ୍ସ ଚାଲିଥିଲା, ହିରୋ ହିରୋଇନ, ହିରୋଇନ ମଦର, ସାଙ୍ଗମାନେ, ବହୁତ ବଡ଼ ଇମୋସନାଲ ସିକ୍ୱେନ୍ସ। ସେଇ ସିକ୍ୱେନ୍ସ ବେଳକୁ ଲୋହିତ ଗୋଟେ ରୁମ୍ରେ ଯାଇ କୋଉଠି ବସିଛି, କ'ଣ ଗୋଟେ ଫୋନରେ ଖେଳୁଥିଲା କି କ'ଣ ହେଇଥିଲା, ତାର ନଥିଲା। ବଟ୍ ଏନିୱେ ମୋତେ ଲାଗିଲା, ଏଠି ଲାଗିଲା ଯେ ସେ ରହିବା ଦରକାର, ଦେଖିବା ଦରକାର ଅନ୍ୟମାନେ କେମିତି ଆକ୍ଟିଂ କରୁଛନ୍ତି, ସେ କରୁଛନ୍ତି। ଆଉ ଖେଳୁଥିଲା, ମୁଁ ସେଥିପାଇଁ ତାକୁ ବହୁତ ଗାଳି ଦେଇଥିଲି। ମୁଁ କହିଲି, ଦେଖ, ତୁ ଲର୍ନ କରିବା ଦରକାର, ତୁ କରିବା। ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ବୁଝିପାରିଥିଲା। ତ ବର୍ତ୍ତମାନର ଗାଳି ଗୁଡ଼ା ପିଲାକୁ ଗାଇଡ଼ କରିବା ପାଇଁ, ଏବଂ ଏମାନେ ନୂଆ ପିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗାଳି ତ ଖାଇଛନ୍ତି। ଆଉ ଏଗୁଡ଼ା ଗାଳି ନୁହେଁ, ଏଗୁଡ଼ା ତାଙ୍କୁ ସତର୍କ କରିବା ପାଇଁ,
କରିବା ପାଇଁ ଗୋଟେ
ଡିସିପ୍ଲିନରେ ଆଣିବା ପାଇଁ, ଯୋଉଟାକି ତାଙ୍କ ଜୀବନରେ ବହୁତ କାମ ଦେବ କୋଉଠି ନା କୋଉଠି।
ଆପଣ ଯେତେବେଳେ କିଛି ଗୋଟେ ସିନ୍ କହିଦିଅନ୍ତି କି ଏଇଟା ଏମିତି କରାଯିବ, କେବେ ବାବୁସାନ ସାର୍ କେବେ ଆପଣଙ୍କୁ କହିଛନ୍ତି କି ଏଇଟା କାହିଁକି ଏମିତି ହେଲା, କିଛି କ୍ୱେଶ୍ଚନ୍ସ କରନ୍ତି ଆପଣ?
ନାଇଁ, ବାବୁର ସବୁଠୁ ଭଲ ପଏଣ୍ଟ ମୋ ସହିତ କହିଦଉଛି ଏବଂ ଆମେ କାହିଁକି ବେଶୀ କମ୍ଫର୍ଟେବଲ। ତ ବାବୁସାନ ମୋ ସହିତ ଯେତେଟା ସିନେମା କରିଛି, କୋଉଦିନ କାହାଣୀ ଶୁଣି ନାହିଁ, କୋଉଦିନ ଷ୍ଟୋରି ଶୁଣି ନାହିଁ। ବାବୁ, ଗୋଟେ ଫିଲ୍ମ କରିବା ଆଉ ଏ ଫିଲ୍ମର ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଏଇଟା ରାତି 1 ବେଳେ ଡିସ୍କସନ୍ ହବ। କ'ଣ ଦାଦା? ନା, ଏଇଟା ତୋ ପାଇଁ ଗୋଟେ ନୂଆ ପାର୍ଟ, ନୂଆ କଥା ହବ, ଇଏ ହବ, ତୁ ଏ ଫିଲ୍ମରେ ଗୋଟେ ଝିଅ ପିଲା ରୋଲ୍ କରିବୁ, ବାସ୍ ସେତିକି।
ଆଉ କିଛି ନାହିଁ?
ଆଉ କିଛି ନାହିଁ। ଜାଣୁ ତ, ବଢ଼ିଆ ହବ, ତାହେଲେ କରିବା, ଓକେ। ଆଉ ଶୁଣ, 2 ମାସ ଭିତରେ ତତେ ଏତିକି ଓଜନ କମେଇବାର ଅଛି, ଇଏ କରିବାର ଅଛି। ସେ ତାର ଲାଗିଲା ତା କାମରେ, ଆଉ କିଛି ଶୁଣେନି ସେ। ତାର ଗୋଟେ ସମ୍ପୂର୍ଣ୍ଣ ରୂପେ କନଫିଡେନ୍ସ, ଭରସା, ବିଶ୍ୱାସ ଥାଏ। ମୋର ମଧ୍ୟ ତା ପ୍ରତି ସେଇ ପ୍ରକାରର ବିଶ୍ୱାସ, ଭରସା ଥାଏ। ଅଭିନୟରେ ସିଏ ଯାହା କରୁ, ଯୋଉଠି ବୁଲୁ, ଯେମିତି ଯାହା କରୁ, ମୁଁ ଜାଣେ ଯେ ସିଏ ଯେତେବେଳେ ଆକ୍ସନ୍ ମୁଁ କହିସାରିବି, ତା ଭିତରେ ଭଗବାନ ସେ ଶକ୍ତି ଦେଇଛନ୍ତି, ସିଏ ସେ ଅଭିନୟଟାକୁ 100ରୁ 100 ଫୁଟେଇକି ବାହାରିବ। ଏବଂ ଯଦି ବି ମୋତେ କୋଉଠି ନ ଲାଗିଲା କି ଠିକ୍ ଲାଗିଲାନି, ମୋତେ କହିବାକୁ ପଡ଼େନି ତାକୁ ଯେ
ରିଟେକ୍ ତାଙ୍କ ଆଡୁ କହିছে।
ତା ଆଡ଼ୁ କହିବ ସେଇଟା।
ଏଇଟା ଗୋଟେ
ମୋର କଟ୍ କହିବାର ଶୈଳୀ ଶୁଣିକିରି ସିଏ ନିଜେ କହିଦବ ଯେ ଦାଦା, ୱାନ୍ ମୋର୍ ଯିବା, କଟ୍ଟା କାହିଁ ଭଲ ଶୁଭିଲାନି। ତେଣୁ ସିଏ ଜାଣିଛି ଯେ କ'ଣଟା କରିବ। ତେଣୁ ସେଇ ଭାଇବ୍ରେସନଟା ଆମ ଭିତରେ ଥିଲା, ଯୋଉଥିପାଇଁ ଆମେ ଏତେ ସିନେମା କଲୁ ଏବଂ ଏତେ ସବୁ ସିନେମା ସକ୍ସେସଫୁଲ।
ଏବେ ତ ଆସୁନି ଆପଣଙ୍କ ତାଙ୍କ ସହିତ କିଛି?
ନା, ଏବେକା ସମୟ ଅଲଗା ହେଇଗଲା। ଏବେକା ସମୟରେ ଆମେ ଆଗରୁ କ'ଣ ହଉଥିଲା ନା, ବର୍ଷକୁ ତିନିଟା ସିନେମା କରୁଥିଲୁ। ଏବଂ ଏବେ ସେ ସମୟ ଆଉ ନାହିଁ, କାହିଁକିନା ଯେମିତି ଆଗରୁ ରିମେକ୍ସ ହଉଥିଲା ବହୁତ, ଏବେ ଅରିଜିନାଲ କଣ୍ଟେଣ୍ଟ କରିବା ପରେ ଗୋଟେ ସ୍କ୍ରିପ୍ଟ ଲେଖିବାକୁ ହେଲେ 6 ମାସ ଲାଗିବ।
6 ମାସ ଲାଗିଯାଉଛି, ଏକ୍ଜାକ୍ଟଲି।
ତ ସେଇ ସମୟରେ କ'ଣ ହଉଛି ନା, ଏବଂ ତାର ନିଜର ପ୍ରଡକ୍ସନ ସିଏ କରିଛି।
ହଁ, ଏବେ ନିଜେ ଓପନ।
ନିଜ ପ୍ରଡକ୍ସନ ଯେତେବେଳେ କଲା, ବ୍ଲାଷ୍ଟ ପିକ୍ଚର ଫାର୍ଷ୍ଟ ସିନେମା, ମାନେ ଆଗରୁ ତ ବହୁତ କରିଥିଲା ସେ ଗୋଟେ ଦିଟା, ଯୋଉ ପାୱାରରୁ ଆରମ୍ଭ ହେଲା, ତ ପାୱାର ମୁଁ କଲି, ତ ପାଖାପାଖି ଗୁଡ଼ାଏ ସମୟ ଲାଗିଲା। ଯେତେବେଳେ ପାୱାର ସରିଲା, ତାପରେ ମୁଁ କମିଟମେଣ୍ଟ ଥିଲି ଲଢ଼େଇ ପାଇଁ। ତାପରେ ସିଏ ଆରମ୍ଭ କଲା ଆଉ ଜଣଙ୍କୁ ନେଇ, କାରଣ ତାକୁ ତ ପ୍ରତ୍ୟେକ ବର୍ଷ ସିନେମା ପ୍ରଡକ୍ସନ କରିବାକୁ ପଡ଼ିବ। ବୋଉ ବୁଟୁ ଭୂତ ଆରମ୍ଭ କଲା। ଏବଂ ଗୋଟେ ସମୟ ଆସେ ଯେତେବେଳେ କି ଗୋଟେ ଲୋକ ହାଉସ୍ ଯେତେବେଳେ ତିଆରି କରେ, ମ୍ୟାଚ୍ୟୁର୍ଡ ହୁଏ, ବଡ଼ ପିଲା ହୁଏ, ସମସ୍ତ ଜିନିଷ ତା ହିସାବରେ ତାକୁ କରିବାକୁ ପଡ଼ିବ ମଧ୍ୟ। ଏବଂ ଆମର ମଧ୍ୟ ଦାୟିତ୍ୱ ହେଲାଣି ଯେ ଆମେ ମଧ୍ୟ ଅନ୍ୟ ପିଲାଙ୍କୁ ନେଇକି କରିବୁ, ଇଏ କରିବୁ, ଯେ ଆମେ କରିବୁନି ବୋଲି ନୁହେଁ। ତେଣୁ ଯେତେବେଳେ ସିଏ ନିଜ ହାଉସ୍ କରୁଛି, ତେଣୁ ସିଏ କାହାକୁ ଡାଇରେକ୍ଟର ନବ, ବିଭିନ୍ନ ଷ୍ଟୋରି ସିଏ ବିଭିନ୍ନ ଆଡ଼ୁ ମଧ୍ୟ ଆଣୁଛି।
ଆଣୁଛି।
ଏବଂ କୋଉ ଷ୍ଟୋରିଟା ତାକୁ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି ସେଇ ସମୟରେ, ଯୋଉଟା କରିଛି ଅତୀତରେ, ଆଜି ବୋଉ ବୁଟୁ ଭୂତ କଲା, ଏତେ ବଡ଼ ସକ୍ସେସ୍ ହେଲା, ତେଣୁ ତା ଉପରେ ମଧ୍ୟ ବହୁତ ବଡ଼ ରେସ୍ପନ୍ସିବିଲିଟି ବର୍ତ୍ତମାନ ଅଛି ଯେ ତାଠାରୁ ଭଲ କେମିତି ହବ। ତେଣୁ ମୋର ପାଖରେ ଯୋଉ କାହାଣୀଟା ଅଛି, ସେଇ କାହାଣୀଟା ଯେ ତାକୁ ସେତିକି ସାଟିସ୍ଫିକେସନ ଦଉଛି କିମ୍ବା ତାଠାରୁ ଗୋଟେ ଭଲ କାହାଣୀ ଆଉ କିଏ ବି ଦେଇଥାଇପାରେ। ତେଣୁ ଅବଭିୟସ୍ କଥା, ସେ ତା ସହିତ କାମ କରିବା ଉଚିତ। ଏବେର ସିନାରିଓ ସେଇ ହିସାବରେ ବଦଳିଛି। ତେଣୁ କାଲି ସକାଳେ ହୁଏତ ମୋର କାହାଣୀ ତାକୁ ବେଶୀ ଭଲ ଲାଗିବ, ଯେତେ ଲୋକ କାହାଣୀ ଶୁଣେଇଥିବେ, ହୁଏତ ମୁଁ ସେଇଟା କରିବି। ସେଇ ସମୟକୁ ତାର ମୋର ସମୟ ମ୍ୟାଚ୍ କରୁଥିବା ଦରକାର। ସେଇ ସମୟକୁ ଯଦି ମୁଁ ଅପେକ୍ଷା କରି ବସିଥିବି କି ସିଏ ବି ଅପେକ୍ଷା କରି ବସିବ ଗୋଟେ ସମୟକୁ, ନାହିଁ, ମୁଁ ହୁଏତ ଆଉ କୋଉ କାମରେ ବ୍ୟସ୍ତ ରହିଯିବି। ତ ସେ ପୁଣି ସମୟର କଥା, ସୁଯୋଗର କଥା, ଭଲ କାହାଣୀର କଥା। ଏବଂ ସିଏ ଯୋଉ ପ୍ରକାରରେ କାହାଣୀ ଚୟନ କରୁଛି, ଯାହା କରୁଛି, ବହୁତ ଭଲ ଟ୍ରାକ୍ରେ ସିଏ ଅଛି। ତେଣୁ ତା କାନ୍ଧରେ ବହୁତ ବଡ଼ ଦାୟିତ୍ୱ ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଅଛି। ସିଏ ହଉ, ସବ୍ୟସାଚୀ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଏମାନଙ୍କ ଦାୟିତ୍ୱ ବହୁତ। ତେଣୁ ସୁନ୍ଦର କାହାଣୀ, ଭଲ କାହାଣୀ, ଭଲ ଡାଇରେକ୍ଟର, ଭଲ ଟିମ୍ ନେଇକି ଫିଲ୍ମ କରିବାଟା ଉଚିତ। ତେଣୁ ମୁଁ ତ ଆଶା ରଖିବି ସବୁବେଳେ ସେମିତି ଭଲ କାହାଣୀ ମିଳୁ, ସବୁ ଆକ୍ଟରଙ୍କ ସହିତ ମୋତେ ସୁଯୋଗ ମିଳୁ କାମ କରିବା ପାଇଁ। ପୁଣି ଦେଖିବା କେତେବେଳେ ସୁଯୋଗ ଆସୁଛି।
ବାବୁସାନଙ୍କର ବହୁତ ସାରା ମୁଭିରେ ଲୋହିତ ସାର୍ ଆମର ଚାଇଲ୍ଡ ହିସାବରେ କାମ କରିଛନ୍ତି। ଯେତେବେଳେ ସିଏ ମୁଭିରେ ହିରୋ ହିସାବରେ କାମ କରୁଥିଲେ, ଇଏ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆଜ ଚାଇଲ୍ଡ ଥିଲେ, ତ ଦି ଜଣଙ୍କ ସାଙ୍ଗରେ କାମ କରିବାଟା ଏକ୍ସପିରିଏନ୍ସଟା ଆପଣଙ୍କୁ କେମିତି ରହିଛି?
ଦେଖନ୍ତୁ, ଲୋହିତାକ୍ଷ ବୋଲି କହିବିନି, ବାବୁସାନଙ୍କ ସହିତ ଆଜିକା ଡେଟ୍ରେ ଯିଏ ବି ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛନ୍ତି, ଯେବେ ବି କରିଛନ୍ତି, ଏକ୍ସପିରିଏନ୍ସ ଆମ ପାଇଁ ଗୋଟେ ଚରିତ୍ରର, ଆମ ପାଇଁ ଗୋଟେ ଆକ୍ଟରର ଥାଏ। ଆମେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟକୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବିହେଭ୍ କରୁ। ଆମେ ଗୋଟେ ଛୋଟ ପିଲାକୁ ନେଇକି ଯେତେବେଳେ ଅଭିନୟ କରୁ, ତାର ହିସାବରେ କେମିତି ସେ ଅଭିନୟଟେ କରିପାରିବ ଏବଂ ସେ କେମିତି କମ୍ଫର୍ଟ ହେଇପାରିବ ଏବଂ ସେଇ ହିସାବରେ ଆମେ ତାକୁ ନେଇକି କରୁ। ଏବଂ ଗୋଟେ ଖୁସିର ବିଷୟ କ'ଣ କି ଏଇ ଲୋହିତାକ୍ଷ ବାବୁସାନଙ୍କ ସିନେମାରେ ବହୁତ ଫିଲ୍ମରେ ଚାଇଲ୍ଡ ଆର୍ଟିଷ୍ଟ ହେଇଥିଲେ। ଏବଂ ଗୁଡ଼ାଏ କ୍ୟାରେକ୍ଟରରେ ମଧ୍ୟ ସେ ଆଜିକା ଦିନରେ ଫେମସ୍ ଅଛି, ଯେମିତି ଇଡ଼ିୟଟ୍ ସିନେମାରେ ଗୋଟେ ବାନୁରି ବୋଲି ଚରିତ୍ର। ମୋତେ ପର୍ସନାଲି ଖୁସି କ'ଣ ଲାଗିବ ଯେ ଯେଉଁ ଚାଇଲ୍ଡ ଆର୍ଟିଷ୍ଟ, ଛୋଟ ପିଲାଟି ଏମିତି ଗୋଟେ ସୁପରଷ୍ଟାର ବାବୁସାନ ଆଜିକା ଦିନରେ, ଯାହା ସହିତ ମୁଁ ରେଗୁଲାର ଫିଲ୍ମ କରୁଥିଲି, ତା ସିନେମାରେ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଥିଲା, ଆଜି ସେଇ ପିଲାକୁ ପୁଣି ଗୋଟେ ଭଲ ଆକ୍ଟର କରିବାର ସୁଯୋଗ ମୋତେ ଆସେ। ହିରୋ ହେବା ବେଳକୁ ପ୍ରଥମ ସିନେମାର ଅଭିନୟ ମୁଁ କରୁଛି। ତେଣୁ ମୋ ପାଖରେ କୋଉଠି ନା କୋଉଠି ଦୁଇଟା ଯାକ ଜିନିଷ ଗୋଟେ ଏକା ପ୍ରକାର ଘଟଣା କି କୋଉଠି ନା କୋଉଠି ବାବୁସାନ ମଧ୍ୟ ଦିନ ଯେତେବେଳେ ନୂଆ ଆସୁଥିଲା, ସେଇ ସୁଯୋଗ ମୁଁ ପାଇଥିଲି ଯେ ତା ସହିତ କାମ କରିବାର ଏବଂ ସିଏ ପୁଣି ତାକୁ ଛୋଟରୁ ପୁରା ହାତ ଧରିକିରି ବଡ଼ କଲା ପର୍ଯ୍ୟନ୍ତର ଜର୍ଣ୍ଣିଟାକୁ ମୁଁ ସେଇଟା ଦେଖିଛି। ଏବଂ ସେ ସୁଯୋଗ ଗୁଡ଼ା ମୋତେ ଯେମିତି ମିଳିଥିଲା ଆଉ ଆଜି ସେ ପିଲାଟି ସୁପରଷ୍ଟାର ହେଇକିରି ଅଛି ଇଣ୍ଡଷ୍ଟ୍ରିରେ। ତ କାଲି ଚାଇଲ୍ଡ ଆର୍ଟିଷ୍ଟ ଥିବା ଗୋଟେ ପିଲାଟେ ମଧ୍ୟ ସେଦିନ ମୋ ସହିତ କାମ କରୁଥିଲା ଏବଂ ପ୍ରଥମ ସିନେମା ଆଜି ମୋ ସହିତ ଲୋହିତ କରୁଛି। ଏବଂ ସେ ସୁଯୋଗ ମଧ୍ୟ ମୁଁ ପାଇଛି। ଏବଂ କାଲି ସକାଳକୁ ଯଦି ବାବୁସାନଙ୍କ ପରି ଲୋହିତାକ୍ଷଙ୍କ ପାଖରେ ଭଗବାନ ସେତିକି ଆଶୀର୍ବାଦ ଦେଲେ, ସିଏ ମଧ୍ୟ ଗୋଟେ ଭଲ ଅଭିନେତା ହେଇ ବାହାରି ପାରିଲେ, ଲୋକମାନଙ୍କ ଦର୍ଶକଙ୍କ ମନ ଜିତି ପାରିଲେ, ଅନେକ ସିନେମା କଲେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇକିରି ଆହୁରି କିଛି ସିନେମାରେ ରହିପାରିଲି, ଏଗେନ୍ ଏଇଟା ଗୋଟେ ସେମ୍ ଖୁସି ଦେଇପାରିବ ମୋତେ ନିଶ୍ଚିତ ଭାବରେ ଯେ ଦେଖ, ଗୋଟେ ବାବୁସାନ ଥିଲାବେଳେ ଇଏ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଏବଂ ଇଏ ଆଜି ଆକ୍ଟର ହେଇକି ଯାଉଛନ୍ତି, ଇଏ ବଡ଼ ହେଇଗଲେ, ବଡ଼ ଷ୍ଟାର ହେଉଛନ୍ତି। ତେଣୁ ଇଏ ଗୋଟେ ଆନନ୍ଦର କଥା ଥାଏ, ଏକ୍ସପିରିଏନ୍ସର କଥା ଥାଏ ଏବଂ ଭଲ ବି ଲାଗୁଛି। ଆଉ ନିଶ୍ଚିତ ମୁଁ ନୁହେଁ, ଯେକୌଣସି ମୋ ଜାଗାରେ ଯେଉଁ ବ୍ୟକ୍ତିତ୍ୱ ଥିଲେ ବି ତାଙ୍କୁ ଏଇ କଥାଟି ଭଲ ଲାଗିଥାନ୍ତା।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କହିବି କି ଯେ ଆମ ଓଡ଼ିଆ ପରିବାର ପାଇଁ ଆପଣ ଜଣେ ବ୍ୟକ୍ତିତ୍ୱ ବିଶେଷ ଅଛନ୍ତି। ତ ଆପଣ ଯେତେବେଳେ ବହୁତ ସାରା ଟ୍ରାଭେଲ୍ ବି କରନ୍ତି, ଅଲଗା ଅଲଗା ସେଗମେଣ୍ଟରେ ରୁହନ୍ତି, ଯେମିତିକି ଆପଣ କହିଲେ କି ଆମେ ଯେତେବେଳେ ମୁମ୍ବାଇରେ ଆମେ ଷ୍ଟ୍ରଗଲ୍ କରୁଥିଲୁ, ଏମିତି ଖାଇବା ଖାଉଥିଲୁ। ସାର୍, ଆପଣଙ୍କୁ ଖାଇବା କୋଉଟା ଭଲ ଲାଗେ?
ନାଇଁ, ମୁଁ ବହୁତ ସାଧାରଣ ଜୀବନ ଯାପନ କରୁଥିବି, ମୋତେ ଦେଖିକି ଜାଣିପାରୁଥିବ। ମୋତେ ଯାହା ଦେଖୁଛ ମୁଁ ସେଇଆ। ଆଉ ମୋତେ ଓଡ଼ିଆ ହେଇ ରହିବାକୁ ଭଲ ଲାଗେ। ମୁଁ ସାଧାରଣ ଜୀବନ ବଞ୍ଚିବାକୁ ଭଲ ଲାଗେ। ମୁଁ ବୋଝ ହେଇକି ଷ୍ଟାଇଲ୍ ପାଇଁ ନିଜ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କଷ୍ଟ ନିଏ ନାହିଁ କି ମୁଁ ସମ୍ଭାଳି ବି ପାରିବିନି। ଖାଦ୍ୟ ହିସାବରେ ମୋତେ ଆମ ଘରର ଖାଦ୍ୟ ଆଉ ଯେଉଁଟା ସାଧାରଣ ଆମମାନଙ୍କର ଓଡ଼ିଆ ଘରରେ ତିଆରି ହୁଏ, ଆଜିକାଲି ପ୍ରାୟ ଘରରୁ ଲୋପ ପାଇଯିବଣି ବୋଲି ମୁଁ ଭାବୁଛି, ଯାହା ସବୁ ଶୁଣୁଛି ବାହାରୁ ପିଲାମାନଙ୍କର ଆଟିଟ୍ୟୁଡ଼ରୁ। କିନ୍ତୁ ମୋର ସେ ସୁଯୋଗ ଆଉ ସେ ସୁବିଧା ଅଛି କ'ଣ, ମୋ ମା ଏପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି, ଆଜି ବି ରୋଷେଇ ଘରେ ରୋଷେଇ କରିପାରୁଛନ୍ତି। ତେଣୁ ଆମ ଘରେ କେବଳ ମୁଁ ନୁହେଁ, ମୋ ବଡ଼ ଭାଇ ହୁଅନ୍ତୁ, ମୋ ବାପା ହୁଅନ୍ତୁ, ମା ହୁଅନ୍ତୁ, ମୋ ଝିଅ ଇଭିନ୍, ଯେହେତୁ ସିଏ ପିଲାଦିନେ ମଧ୍ୟ ସେମିତିଆ ଖାଦ୍ୟ ଖାଇଲା, ଭେରି ଦେଶୀ ଖାଦ୍ୟ, ଭେରି ଓଡ଼ିଆ ଘରର ଯାହା ଖାଇବା ହୁଏ, ସେଇଟା ଭାତ ଡାଲମା ହଉ, ଇଭିନ୍ କେଉଁଦିନ କୋଳଥ ଡାଲି ହଉ କିମ୍ବା କେଉଁଦିନ ମୁଗ ଡାଲି ହଉ କିମ୍ବା ସେ ଖଡ଼ା ଶାଗ ହଉ କିମ୍ବା ପୋଇ ରାଇ ହଉ, ସେଟା ଖଡ଼ା ରାଇ ହଉ, ଲିମ୍ବ ପତ୍ର ପଡ଼ିକିରି ଯେଉଁ କଖାରୁ ଭଜା ହଉ, ଏମିତି ଯେଉଁ ଘଟଣା ଗୁଡ଼ିକ, ଇଭିନ୍ କାଞ୍ଜି ବି ଦରକାର ପଡ଼ିଲେ ବି ଆମ ଘରେ ହୁଏ ସେଇଟା। ଏବଂ ଏସବୁ ଖାଦ୍ୟ ଆମେ ଖାଉ, ଏସବୁ ଖାଦ୍ୟ ଆମକୁ ଭଲ ଲାଗେ ଏବଂ ଏଇଥିରେ ଆମକୁ ବେଶୀ ଶାନ୍ତି ମିଳେ। ଆଉ ବାକି ଯଦି ଆମେ ବାହାରର ଖାଦ୍ୟ କହିବା, ସବୁ ଖାଦ୍ୟ ଭଲ ଥାଏ, ଯେଉଁଟା ପାଟିକି ସୁନ୍ଦର ଲାଗେ, ସୁଆଦିଆ ଲାଗେ, ବେଶୀ ତେଲ ମସଲା ନଥାଏ, ସେଇଟା ମୋତେ ଭଲ ଲାଗେ।
ସେ ଖାଇଲେ, ନାଇଁ ଥାଏ,
କିନ୍ତୁ ବେଶୀ ଆମ ଘରୋଇ ଖାଦ୍ୟ, ଆମ ଜିନିଷ ବେଶୀ ଭଲ ଲାଗେ, ମୋ ପରିବାର ସମସ୍ତଙ୍କୁ ଭଲ ଲାଗେ। ସାଧାରଣ ଭାବରେ ପୋଷାକ ମଧ୍ୟ ସେମିତିଆ, ଯାହା ଗୋଟେ କମ୍ଫର୍ଟ ଯେଉଁଟା ତମକୁ ଦବ। ପରିଷ୍କାର ଥିବା ଦରକାର, କମ୍ଫର୍ଟ ମିଳୁଥିବା ଦରକାର, ତମେ ସେଥିରେ ନିଜେ କମ୍ଫର୍ଟେବଲ ଫିଲ୍ କରୁଥିବା ଦରକାର। ଯେ ମେ ମାସର ଖରାଦିନେ ମୁଁ ଟାଇ ଭିଡ଼ି କି କୋଟ୍ ବ୍ଲେଜର ପିନ୍ଧିକିରି ବର ହେଇଯିବାଟା ମୋତେ ପସନ୍ଦ ନୁହେଁ। ନର୍ମାଲ ହେଲେ ତମେ କମ୍ଫର୍ଟ ଫିଲ୍ କଲ, ତମ କଲଚର ଭିତରେ ରହିଲ, ତମ ପାଣିପାଗ ହିସାବରେ ତମ ପୋଷାକ ତିଆରି ହେଇଛି, ସେଇଟା ଖୁସି ରହିଲ।
ସେଇଟା ଖୁସି ତ ରହିଲେ।
ତେଣୁ କିଛି ଆବଶ୍ୟକତା ନଥାଏ ଇଏ ଯେ ଯୋଉଠି ଯାହା ଦରକାର ପଡ଼େ। ତାପରେ ହଁ, କୋଉଠି ଗୋଟେ ଯିବାର ଅଛି, କୋଉଠି ଦରକାର ଅଛି, କୋଉଠି ଗୋଟେ ବାଧ୍ୟ ଅଛି। ମୁଁ ୟୁରୋପ ଯାଇଥିଲି, ସୁଟିଂ କରୁଥିଲି ବେଙ୍ଗଲୀ ଫିଲ୍ମ। ମୁଁ ଇଟଲୀରେ ଯେତେବେଳେ କାମ କରୁଥିଲି, ସେତେବେଳେ ଖାଦ୍ୟ ମୁଁ ଯାହା ଖୋଜିଲେ ତ ମିଳିବନି ନା, ତେଣୁ ମୋତେ ସେଇ ହିସାବରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ତେଣୁ ମୁଁ ଆଡ଼ଜଷ୍ଟ କରୁଥିଲି। କି ଲଣ୍ଡନରେ ଗଲି ତ ଯେଉଁଠି ଯାହା କରିବ ଆଡ଼ଜଷ୍ଟ କରିବ। ଖୋଜିକିରି ବାଂଲାଦେଶୀ ରେଷ୍ଟୁରାଣ୍ଟ କେଉଁଠି କ'ଣ, ସେଠି ଟିକେ ଭାତ ଡାଲି ବା କୋବି ଭଜା ମିଳିଲେ ଖାଉଥିଲୁ। ମୁଁ ବହୁତ ବହୁତ ଦିନ ଏକୁଟିଆ କଲିକତାରେ ରହିଛି ବେଙ୍ଗଲୀ ସିନେମା କଲାବେଳେ। ସେଠି ଘର ଖାଦ୍ୟ କେଉଁଠି ପାଇବି? ପ୍ରଥମେ ପ୍ରଥମେ ଯେତେବେଳେ ହୋଟେଲରେ ରହିଲି, ବଡ଼ ବଡ଼ ହୋଟେଲରେ ରଖିଲେ ମୋତେ, ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିବା ଆରମ୍ଭ କଲି ଧୀରେ ଧୀରେ। ଖାଦ୍ୟ ଏକ ତ ଜଣଙ୍କ ପାଇଁ ଆସିବ, ନଷ୍ଟ ହେବ। ତାପରେ ସେଇ ଯେଉଁ ଟିପିକାଲ ହୋଟେଲର ଖାଇବା ସବୁଦିନେ ଖାଇବାକୁ ଭଲ ଲାଗିବ ଏବଂ ସେମିତି ଆଟମୋସ୍ଫିୟର ରହିବାକୁ ବି ଭଲ ଲାଗିବନି।
ଭଲ ଲାଗିବନି।
ତେଣୁ ମୁଁ ଧୀରେ ଧୀରେ ସେମିତିଆ ଜାଗା ଖୋଜିଥିଲି ଯେଉଁଠି ମୁଁ କମ୍ଫର୍ଟେବଲି ଘର ପରିକା ଚଳିପାରିବି। ଏମିତିଆ ହୋଟେଲଟେ ଖୋଜିଥିଲି ଯେଉଁଠି ଓଡ଼ିଆ ୱେଟର ଥିଲେ, ଓଡ଼ିଆ ପିଲା ଥିଲେ ଏବଂ ମୁଁ ଯେଉଁଠି ଭାତ ଡାଲମା ମଗେଇକିରି ଖାଇପାରୁଥିଲି। ତେଣୁ ମୋର ଫିଲିଂ, ପର୍ସନାଲ ଫିଲିଂ ସେଇଟା, ନିଜ ଜୀବନଶୈଳୀଟା ସେମିତି ହେବା ଦରକାର ଯେଉଁଥିରେ ତମେ କମ୍ଫର୍ଟେବୁଲ। ଖାଦ୍ୟ ସେମିତି ହେବା ଦରକାର ଯେଉଁଟା ତମ ପାଟିକି ଭଲ ଲାଗୁଛି, ତମ ସୁଆଦିଆ ହେଉଛି। ଅନ୍ୟ ହିସାବରେ ଖାଇବା, ଅନ୍ୟ ହିସାବରେ ପିନ୍ଧିବା ହେଲେ ନିଜେ ହଇରାଣ ହବ।
କମ୍ପ୍ରମାଇଜ ହେଇଯିବ।
ତାର କିଛି ନାହିଁ, ସେଇ ଅବସ୍ଥା ହେଇଯିବ। ସେଇ ଜ୍ୱାଇଁ ଯିଏ ବର, ଯିଏ ମେ ମାସରେ ଖରାରେ ବ୍ଲେଜର ପିନ୍ଧିକି ଟାଏ ଭିଡ଼ିକିରି ଗରମରେ ଏମିତି ଝାଳ ପୋଛୁଥିବ, ସେଇ ଅବସ୍ଥା ହବ ତମର। ତେଣୁ ତମେ ଯଦି ସୁସ୍ଥ ରହିବାକୁ ଚାହୁଁଛ, କମ୍ଫର୍ଟ ରହିବାକୁ ଚାହୁଁଛ, ତାହେଲେ ତମ ଦେଶ, ତମ ପୋଷାକ, ତମ ଖାଦ୍ୟ ପିନ୍ଧିଲେ ତମେ ସୁସ୍ଥ ରହିବ। ପରକୁ ଦେଖିବା ପାଇଁ ଗଲେ ହଇରାଣ ହବ।
ଆମେ କାହାଣୀ ଶୁଣିଲେ, ଷ୍ଟ୍ରଗଲ୍ ବି ହେଇଛି, ବହୁତ ସାରା ଜିନିଷ କାହାଣୀ ଏକ୍ସପୋଜର ହେଇଛି। ସାର୍, ଆପଣ କେବେ ଚାହିଁନାହାନ୍ତି କି ଆପଣଙ୍କର ଲାଇଫ୍ ସହିତ ଗୋଟେ ମୁଭିରେ ଆଣିବା ପାଇଁ? ସେମିତି କିଛି ପ୍ଲାନିଂ କେବେ ଆସେନି?
ଏବଂ ମୁଭିଟା ଯେତେବେଳେ କରୁଛେ, ସେତିକି ଏକ୍ସାଇଟେଡ଼ ହେବା ଦରକାର, ସେତିକି ସୁନ୍ଦର ହେବା ଦରକାର, ଆଉ ଲୋକଙ୍କୁ ଲାର୍ଜର ଦ୍ୟାନ୍ ଲାଇଫ୍ ଲାଗିବା ଦରକାର। That doesn't mean ଯେ ମୋ କାହାଣୀଟା ବି ମୁଭି ହେଇପାରିବନି, କିନ୍ତୁ ଗୋଟେ କାହାଣୀର ଏଣ୍ଡ ଥାଏ, ଗୋଟେ କ୍ଲାଇମାକ୍ସ ଯାହାକୁ ଆମେ କହୁ। ତେଣୁ ମୋ କାହାଣୀ ବର୍ତ୍ତମାନ ଲେଖା ହେଉଛି, ତେଣୁ ଜୀବନରେ ଆହୁରି ଅନେକ କିଛି ଘଟିବାର ଅଛି। ତେଣୁ ଯାଉ ଆଉ କିଛି ଦିନ, ଯଦି ଲାଗିଲା ଯେ ନାଇଁ, କ୍ଲାଇମାକ୍ସଟା ଠିକ୍ ଅଛି, ଭଲ ଅଛି, ଇଣ୍ଟରେଷ୍ଟିଂ ଅଛି ଏବଂ ସେତେବେଳେ ଦେଖିବା। ଏବଂ ନିଜ କାହାଣୀକି ନିଜେ କରିବାଟା ମୋତେ କାହିଁ ଠିକ୍ ଲାଗେନି। ତମ କାହାଣୀ ଅନ୍ୟମାନେ କିଏ ଲେଖିଲେ ସେଇଟା ଭଲ। ତ ନିଜ କାହାଣୀ ନିଜେ ଘଟେଇବା ଠିକ୍ କଥା, କିନ୍ତୁ କାହାଣୀ ଲେଖିବାଟା ଅନ୍ୟ କିଏ ଲେଖିଲେ ବେଟର।
ଯଦି ସାର୍ କେବେ ଏମିତି ଗୋଟେ ସୁଯୋଗ ମିଳିଲା କି କିଏ ଗୋଟେ କରିବ, ଦେନ୍ ଆପଣ ପରମିସନ୍ ଦେବେ କି ନାହିଁ?
ହଁ, ନିଶ୍ଚିତ। ସେଇ ସମୟରେ ସେଇଟା ଆମେ ଡିସାଇଡ୍ କରିବା। କିନ୍ତୁ ପ୍ରକୃତରେ ମୋ କାହାଣୀରେ କେତେ ଦକ୍ଷତା ଅଛି ଏବଂ ତାର କ୍ଲାଇମାକ୍ସ କ'ଣ ହେଉଛି, ବର୍ତ୍ତମାନ ଯେମିତି କହିଲି, କାହାଣୀ ଗୋଟେ ମଝିରେ ଅଛି, ଆହୁରି ଦୁନିଆ ବାଟ ଅଛି ଚାଲିବା ପାଇଁ।
ଲେଖାଯାଏ
ତେଣୁ ଦେଖିବା ପହଞ୍ଚିଲା ପରେ।
ତାହେଲେ ସାର୍ ଇଣ୍ଟରଭାଲଟା ହେଇଛି।
ଆମେ କହିପାରିବାନି ଇଣ୍ଟରଭାଲ କି ଆରମ୍ଭ କି କେତେ ଦିନ ଅଛି, କୋଉଠି ପହଞ୍ଚିବ। ମଣିଷ କେବେ ଜାଣିନଥାଏ ତାର ଗତିପଥ, ତାର ଶେଷ, ତାର ଅନ୍ତ କୋଉଠି କ'ଣ। ତେଣୁ ସମୟ ଆସୁ, ଦେଖିବା।
ଇଣ୍ଡଷ୍ଟ୍ରିରେ କିଛି କାମ ହୁଏ ତ ଇଣ୍ଡଷ୍ଟ୍ରିରେ ଆମେ ବି ଗୋଟେ କଥା ଶୁଣୁଛୁ କି ପଇସାରେ ବି କାମ ଚାଲେ। ତ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସର୍ଭାଇଭ୍ କରିବେ, ମାନେ କାମ ବି କରୁଛନ୍ତି, ତ ମନି ପାୱାରରେ ବି କାମ ହୁଏ ୟା ଟ୍ୟାଲେଣ୍ଟ ପାୱାରରେ ବି କାମ ହୁଏ, କୋଉଟା କେମିତି ଥାଏ?
ଦେଖନ୍ତୁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଭୁଲ ରାସ୍ତା ଥାଏ, ଠିକ ରାସ୍ତା ଥାଏ। କେବଳ ସିନେମା ଇଣ୍ଡଷ୍ଟ୍ରି ବୋଲି ନୁହେଁ। କିନ୍ତୁ ଲମ୍ବା ରନ୍ରେ ଚାଲିବାକୁ ହେଲେ, ଲମ୍ବା ରେସ୍ର ଘୋଡ଼ା ହେବାକୁ ହେଲେ ତମକୁ ସବୁବେଳେ ଟ୍ୟାଲେଣ୍ଟଟା ହିଁ କାମ ଦିଏ। ତମ ଭିତରର ଟ୍ୟାଲେଣ୍ଟ, ତମ ଭିତରର ମାନେ କର୍ମଦକ୍ଷତା, ତମର ଆଚାର ବିଚାର, ବ୍ୟବହାର, ଚାଲିଚଳନ, ଏସବୁ ତମର ଅସ୍ତ୍ର ହେଇକିରି ତମ ସହିତ ତମ ସକ୍ସେସ୍ ହବାର ପଛରେ କୋଉଠି ନା କୋଉଠି ସାହାଯ୍ୟ କରେ। ଆଉ ସର୍ଟକଟ୍ରେ ଯିଏ ଯିବାକୁ ଚାହେଁ, ସେଇଟା ପଇସା ଦେଇ ଦେଇକି ହଉ, ଲାଞ୍ଚ ଦେଇ ଦେଇକି ହଉ, କୋଉଠି ଭୁଲ ରାସ୍ତାରେ ହେଇକିରି ସକ୍ସେସ୍ ପାଇଯିବ, ସେଗୁଡ଼ା ସବୁ ସର୍ଟ ଟର୍ମ ଥାଏ। ସେଗୁଡ଼ା କେବେ ଲଙ୍ଗ ରନ୍ ହେଇନଥାଏ। ଏଇଟା ଉଦାହରଣ ଆମେ ଦେଖିଛେ, ତମେମାନେ ବି ତମ ବୟସ ଭିତରେ ଦେଖିବଣି। ସେଟା ଗୋଟେ ଦିନ ପାଇଁ ସକ୍ସେସ୍ କି ଅଳ୍ପ ଦିନ ପାଇଁ ସକ୍ସେସ୍, ତାପରେ ତାର କିଛି ଭ୍ୟାଲ୍ୟୁ ନଥାଏ। ତେଣୁ ଇଣ୍ଡଷ୍ଟ୍ରି ଆଜି ଯଦି ବି ଚାଲିଛି, ଯୋଉଠି ଚାଲିଛି, ଯୋଉଠି ପହଞ୍ଚିଛି, ଯିଏ ବି ରହିଛନ୍ତି, ସକ୍ସେସଫୁଲ ହେଇଛନ୍ତି because of talent ଏବଂ ତା ସହିତ ତମର ବ୍ୟବହାର, ଚାଲିଚଳନ, ତମର କଥାବାର୍ତ୍ତା ଏବଂ ତମେ କେତେ ଦୂର ତମେ ନିୟତର ସହିତ ଅଛ, କେତେ ନିଷ୍ଠାର ସହିତ ତମ କାମଟା କରିବାକୁ ଚାହୁଁଛ, ସିଏ ହିଁ ତମକୁ ଜୀବନରେ ସବୁବେଳେ ତମ ସାଇଡ଼ରେ ଠିଆ ହବ, ତମ ସକ୍ସେସ୍ ପଛରେ ରହିବ।
ଲଢେଇ ମୁଭି ଏବେ ମାନେ ଡେଟ୍ ଥିଲା, ପବ୍ଲିଶ ହେଇପାରିଲାନି, ତା ପାଇଁ କ'ଣ କିଛି ଡିଲେ ହେଇଛି, ଆଉ ଯୋଉଟାକି ଆମେ ବି ଦେଖିଥିଲୁ କିଛି ସେନ୍ସର ବୋର୍ଡ ତରଫରୁ କିଛି ହେଇଛି। ସାର୍, ଏମିତି କାହିଁକି ହେଲା?
ଦେଖନ୍ତୁ, ଏକ୍ଜାକ୍ଟ କାରଣ ତ ମୁଁ କହିପାରିବିନି, କିନ୍ତୁ ଆମେ ଯାହା ସମସ୍ତେ ଜାଣିଲେ, ମୁଁ ଯେମିତି ଜାଣିଲି ଯେ ଆମେ ଆମର ପ୍ରୋସେସ୍ ଥାଏ ଯେ ଗୋଟେ ଫିଲ୍ମ ହେଲା ପରେ ସେ ଫିଲ୍ମଟାକୁ ସେନ୍ସର ବୋର୍ଡ଼ରେ ଡିପୋଜିଟ୍ କରାଯାଏ ସାର୍ଟିଫିକେସନ୍ ପାଇଁ। ଏବଂ ରିଜନାଲ ବୋର୍ଡ଼ ହିସାବରେ ଆମର ମଧ୍ୟ ଓଡ଼ିଶାରେ ସେନ୍ସର ବୋର୍ଡ଼ ଅଛି, ଯେଉଁଠି ଆମେ ଆମ ଫିଲ୍ମ ଡିପୋଜିଟ୍ କରିଥିଲୁ। ଏବଂ ସେନ୍ସର ବୋର୍ଡ଼ର ନିୟମ ଥାଏ, ଗୋଟେ ହେଲା you certificate, ଯେଉଁଟା ୟୁନିଭର୍ସାଲ, ଦର୍ଶକମାନେ ଦେଖିପାରିବେ।
ସବୁ ଏଜ୍ର, ସବୁ ବର୍ଗର ଲୋକମାନେ ସେ ଫିଲ୍ମଟିକୁ ଦେଖିପାରିବେ। ଗୋଟେ ଥାଏ UA, ଯେଉଁଠିକି ସେଥିରେ 14+, 16+, 18+ ଏମିତି କରିକିରି ସବୁ ଏଜ୍ ଗ୍ରୁପ୍ ଥାଏ, 12+। ପ୍ୟାରେଣ୍ଟାଲ ଗାଇଡାନ୍ସ ପାଇଁ UA ଥାଏ, ମାନେ ୟୁନିଭର୍ସାଲ ଲୋକ ଦେଖିପାରିବେ, କିନ୍ତୁ ପ୍ୟାରେଣ୍ଟାଲ ଗାଇଡ ନେଇକିରି ଏଇ ବୟସର ପିଲାମାନେ ଦେଖିବେ, ଏଇ ବୟସର ଦେଖିବେନି, ଯଦି ଦେଖିବେ ତାଙ୍କ ବାପା ମା ସେଥିପାଇଁ ଦାୟୀ। ଏଇଟା ପାଇଁ UA certificate ଦିଆଯାଏ। ଆଉ କିଛି ଫିଲ୍ମ ଥାଏ ଓନ୍ଲି ଏ ଥାଏ, ଆଡଲ୍ଟସ୍, ମାନେ ସେଥିରେ ଏମିତି କିଛି ଦୃଶ୍ୟ ଅଛି ଯୋଉଟା ପ୍ରାପ୍ତବୟସ୍କ ପିଲାମାନେ ଏବଂ ପ୍ରାପ୍ତବୟସ୍କ ଲୋକମାନେ ଦେଖିବା ଉଚିତ ବୋଲି ସେନ୍ସର ବୋର୍ଡ ଦେଇଥାଏ। ତ ଆମେ ଯେତେବେଳେ ଫିଲ୍ମ କରିଥିଲୁ, ଆମେ ଜାଣିଥିଲୁ ଯେ ଆମ ଫିଲ୍ମର କ୍ୟାଟେଗୋରୀରେ ଭାଓଲେନ୍ସ ବହୁତ ଅଛି ଏବଂ ଆମ ଫିଲ୍ମ କିଛି ନହେଲେ ଏ ସାର୍ଟିଫିକେଟ୍ କ୍ୟାଟେଗୋରୀରେ ଆସିବ, କାହିଁକିନା ଆମେ ଜାଣିଛୁ ଆମ ଫିଲ୍ମରେ ଆମେ ଭାଓଲେନ୍ସ ତିଆରି କରିଛୁ। ଏବଂ ଗୋଟେ ମେକର ଯେତେବେଳେ ଫିଲ୍ମଟେ ତିଆରି କରେ, କୋଉଠି ନା କୋଉଠି ତାର ମନସ୍ତତ୍ଵରେ ସବୁବେଳେ ଏଇଟା ରହେ ଯେ କୋଉ ଫିଲ୍ମ ବର୍ତ୍ତମାନ ଚାଲୁଛି, କୋଉ ଫିଲ୍ମ ସକ୍ସେସଫୁଲ ହେଉଛି। ଏବଂ ଅତୀତର ଯଦି ଉଦାହରଣ ନେବା ଆମେ, ଆନିମଲ ସିନେମା ରଣବୀର କାପୁରଙ୍କର କୁହାଯାଉ କିମ୍ବା ମାର୍କୋ ସିନେମା କୁହାଯାଉ କିମ୍ବା କାନ୍ତାରା କୁହାଯାଉ କିମ୍ବା ପୁଷ୍ପା କୁହାଯାଉ କିମ୍ବା ଓଜି କୁହାଯାଉ, ଏମିତି ଅନେକ ସିନେମା ବହୁଳ ମାତ୍ରାରେ ଭାଓଲେନ୍ସ ଥାଇକି ମଧ୍ୟ ସେ ସିନେମା ଗୁଡ଼ିକ ବହୁତ ସକ୍ସେସଫୁଲ ଥିଲା ଅଲ୍ ଇଣ୍ଡିଆରେ, ଇଭିନ୍ ଓଡ଼ିଶା ବଜାରରେ ମଧ୍ୟ। ତେଣୁ କୋଉଠି ନା କୋଉଠି ଆମକୁ ଲାଗିଥିଲା ଯେ ଆମର ଏଇ ଯୋଉ କ୍ରାଇମ୍ ଅଣ୍ଡରୱାର୍ଲଡ ଉପରେ ଆମେ ଫିଲ୍ମଟି କରୁଛୁ, ସେଥିରେ କିଛି ଭାଓଲେନ୍ସ ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ ଏବଂ ଆମ ସ୍କ୍ରିପ୍ଟ ମଧ୍ୟ ଡିମାଣ୍ଡ କରୁଛି ଏବଂ ଆମେ ଦେଖେଇଲେ ଏଇ ମାତ୍ରା ଯାକେ ଯାଇପାରିବୁ, କାହିଁକିନା ଆମ ପାଖରେ ଉଦାହରଣ ଅଛି ଏଇସବୁ ସିନେମା ଯେଉଁଗୁଡ଼ିକ ସେନ୍ସରରେ ଏ ସାର୍ଟିଫିକେଟ୍ ପାଇଁ ଆପ୍ରୁଭାଲ ହେଇଛି। ସୋ କୋଉଠି ନା କୋଉଠି ସେସବୁ ସିନେମା ଠାରୁ କମ୍ପାରିଜନରେ ଆମର ଭାଓଲେନ୍ସ ସିକ୍ୱେନ୍ସ କମ୍ ଥିଲା ଏବଂ ଆମେ ଇଜିଲି ଭାବିଥିଲୁ ଏ ସାର୍ଟିଫିକେଟ୍ ମିଳିବ। ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ଆମର ଏଠି ସେନ୍ସର କମିଟି, ଆମ ସେନ୍ସର ଅଫିସର ତାକୁ କହିଥିଲେ ଯେ ଆମେ ସେନ୍ସର ଦେଇପାରିବୁନୁ, ଆପଣଙ୍କର ଭାଓଲେନ୍ସ ବହୁତ ଅଛି। ଏବଂ ମୋର ଯୁକ୍ତି ରହିଥିଲା ଯେ ଅନ୍ୟାନ୍ୟ ସିନେମା ଯେହେତୁ ପାଉଛି, ଆମ ସିନେମା କାହିଁକି ନୁହେଁ? ତ ସେମାନେ କହିଥିଲେ ଯେ ଯଦି ସେଇଟା ଆପଣ ଚାହୁଁଛନ୍ତି, ତାହେଲେ ଆପଣ ବମ୍ବେର ରିଭ୍ୟୁ କମିଟିରୁ ସେନ୍ସର କରିକି ନିଅନ୍ତୁ, but we are ଅନଏବୁଲ୍ ଟୁ। ଏବଂ ଆମେ ବମ୍ବେ ଯାଇଥିଲୁ। ବମ୍ବେ ରିଭ୍ୟୁ କମିଟି ସିନେମା ଦେଖିଥିଲା। ବମ୍ବେ ରିଭ୍ୟୁ କମିଟି ସିନେମାଟିକୁ ଏ ସାର୍ଟିଫିକେଟ୍ ଦେଲା ଏବଂ ଆପ୍ରୁଭାଲ ମିଳିଲା ଏବଂ ଆସିଲା। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବମ୍ବେରେ କେମିତି ମିଳିଲା, ଏଠି କାହିଁ ମିଳିଲାନି? ସେ ପ୍ରଶ୍ନ ଆଜି ବି ମୋ ମନରେ ଅଛି, ଏବେ ବି ମୋ ମନରେ ଅଛି। ଆମେ ବି ପ୍ରେସମିଟ୍ କରିଥିଲୁ। ସେ ପ୍ରଶ୍ନ ମୁଁ ମିଡ଼ିଆକୁ ପଚାରିବା ସହିତ ସେନ୍ସର ବୋର୍ଡ଼ ହଉ, ଜନସାଧାରଣଙ୍କୁ ମୁଁ ପଚାରିଥିଲି ଯେ ସାରା ଭାରତ ବର୍ଷରେ ବିଭିନ୍ନ ସେନ୍ସର ବୋର୍ଡ଼ ପାଇଁ, ରିଜନାଲ ସେନ୍ସର ବୋର୍ଡ଼ ପାଇଁ, ନ୍ୟାସନାଲ ସେନ୍ସର ବୋର୍ଡ଼, ଏସବୁ ପାଇଁ କ'ଣ ଭିନ୍ନ ଭିନ୍ନ ନିୟମ କି? ତେଣୁ ଆମେ ଜାଣିଛୁ ଯେ ସମାନ ନିୟମ। ତେଣୁ ଯଦି ସମାନ ନିୟମ, ତାହେଲେ ଏଠି କାହିଁ ଅଟକେଇ ଦିଆଗଲା, ସେଠି କାହିଁକି ହେଲା ନାହିଁ? ତେଣୁ ସେ ପ୍ରଶ୍ନର ଉତ୍ତର ସମୟ ଦେବ କି ଅଡ଼ିଏନ୍ସ ଦେବ।
ଅଡ଼ିଏନ୍ସ।
ବଟ୍ ଆମେମାନେ ଚେଷ୍ଟା କରିଛୁ ଏବଂ ଗତକାଲି ହିଁ ଆମ ଡାଇରେକ୍ଟର ଆସୋସିଏସନ ତରଫରୁ ସେନ୍ସର ବୋର୍ଡ଼ର ଚେୟାରମ୍ୟାନ୍ ପ୍ରସନ୍ନ ଯୋଶୀକୁ ଆମେ ଗୋଟେ ଲେଟର କରିବୁ ବୋଲି ଆରମ୍ଭ ଭାବିଛୁ ଏବଂ ପ୍ଲାନିଂ କରିଛୁ ଯେ ଆମେ କ୍ରିଏଟିଭ ଲୋକମାନେ କୋଉଠି ନା କୋଉଠି ଏଇ ପ୍ରକାର ଯଦି କରାଯାଏ, ଆମକୁ ସେଇଟା ଅସୁବିଧା ହେଉଛି। ଏବଂ ଯଦି ଓଡ଼ିଆ ସିନେମା ଗୋଟେ ଯେଉଁ ଅବସ୍ଥାରେ ଅଛି, ବହୁତ ମାତ୍ରାରେ ଓଡ଼ିଆ ଫିଲ୍ମକୁ କେହି ଦେଖୁନାହାନ୍ତି, ସେ ସମୟରେ ଯଦି ଗୋଟେ ଏ ସାର୍ଟିଫିକେଟ୍ ଦିଆଯାଉଛି, ତାହେଲେ କିଛି ବର୍ଗର ଦର୍ଶକ ମଧ୍ୟ ମାଇନସ୍ ହେଇଯାଉଛନ୍ତି, ଯେଉଁମାନେ 18 ବର୍ଷ ତଳକୁ। ଏବଂ ତାଙ୍କ ସକାଶେ ଗୋଟେ ପିଲାକୁ ଛାଡ଼ି ତାର ପରିବାରର ବାପା ମା ମଧ୍ୟ ଦେଖିବାକୁ ଆସିବେନି ସିନେମା ହଲକୁ। ତେଣୁ ଏଇ ହିସାବରେ କିଛି ଲସ୍ ମଧ୍ୟ ପ୍ରଡ୍ୟୁସରର ହବ। ତେଣୁ ୟା ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ସେଇ ପାଇଁ ଗୋଟେ ଅନୁରୋଧ, ରିକ୍ୱେଷ୍ଟ ଲେଟର ଆମେ ପ୍ରସନ୍ନ ଯୋଶୀଙ୍କୁ ଦେବୁ ବୋଲି ଭାବିଛୁ ଏବଂ ସମାନତା ରଖାଯାଉ ସେନ୍ସରରେ।
ସାର୍, ଆମେ ତ ଆପଣଙ୍କର ବହୁତ ସାରା ରୋମାଣ୍ଟିକ ମୁଭି ଦେଖିଛୁ, କାହିଁକିନା ବାବୁସାନ ସାର୍ଙ୍କ ବହୁତ ସାରା ହେଇଛି। ଦେନ୍ ଟିକେ ସେଇ ହିସାବରେ ଯିବି କି ଆପଣଙ୍କର ମ୍ୟାରେଜରେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଲଭ୍ ମ୍ୟାରେଜ।
ସେଇଠି ତ ଷ୍ଟାର୍ଟିଂ ଯୋଉ ରୋମାଣ୍ଟିକ ମୁଭି କରିବା କେମିତି କ'ଣ ନା କେମିତି?
ନା, ସେଇଟା ନାହିଁ। ମୁଭି ସହିତ ପର୍ସନାଲ ଲାଇଫର ରୋମାନ୍ସ ତ କିଛି ନଥାଏ। ମୋର ଲଭ୍ ମ୍ୟାରେଜ। ଆମେ +2 ବେଳୁ ଆମେ ଦେଖା ସାକ୍ଷାତ, ଚିହ୍ନା ପରିଚିତ ଏବଂ ପୋଷ୍ଟ ଗ୍ରାଜୁଏଟ୍ ବେଳେ ଆମର ସବୁ ଜିନିଷ ଫାଇନାଲ ହେଲା ଯେ ନାଇଁ, ଆମେ ହିଁ ବାହା ହେବା। ଏବଂ ମୁଁ ବମ୍ବେରେ ଥିଲି ଯେତେବେଳେ, 2003 ଏଣ୍ଡ ବେଳକୁ, 4 ବେଳକୁ ଆମର ଯେମିତି ଘରେ ଆରେଞ୍ଜ କରିକିରି ବାହା ହେବା କଥା କଥାବାର୍ତ୍ତା ହେଇକିରି ସମ୍ପୂର୍ଣ୍ଣ ସେମିତି ବି ବାହାଘର ହେଇଥିଲା ଏବଂ ଗୋଟେ ଲମ୍ବା ବିବାହ ବର୍ଷ ବି ଆମେ କାଟିଲୁଣୁ। ତେଣୁ କିନ୍ତୁ ମୂଳ ହେଲା ଆମର ଲଭ୍ ମ୍ୟାରେଜ।
ସେ ଲଭ୍ ମ୍ୟାରେଜରେ ବି ସାର୍ ପ୍ରୋବ୍ଲେମ୍ ହୁଏ ନା ସାର୍? ମାନେ ଆପଣଙ୍କର ପୁରା ୱେ ଅଫ୍ ଷ୍ଟ୍ରଗଲ୍ ସେ ମ୍ୟାମ୍ ଜାଣିଥିବେ ସବୁ କିଛି, ତ ମ୍ୟାମ୍ କିଛି କୁହନ୍ତିନି କେବେ, କିଛି ଭାବନ୍ତିନି କି ଏମିତି ଥିଲା ଗୋଟେ ଦିନ?
ହଁ, ଦେଖନ୍ତୁ, ମଣିଷ ଜୀବନଟାରେ ମଣିଷ ସମସ୍ତେ ସମସ୍ତେ କମ୍ଫର୍ଟ ଜୋନ୍ ଚାହାନ୍ତି, ସମସ୍ତେ ଭଲରେ ରହିବାକୁ ଚାହାନ୍ତି। ପ୍ରତ୍ୟେକ ଝିଅର ବାପା ମା ଚାହାନ୍ତି ଆମ ଜ୍ୱାଇଁଟା ଯିଏ ହବ ସିଏ ଆମ ଝିଅକୁ ସୁଖ ଶାନ୍ତିରେ ରଖୁ, ତାଙ୍କର ବି କିଛି ନିଜର ଅସୁବିଧା ନ ହଉ, ତ ଫାଇନାନ୍ସିଆଲି ସେ ସେଟଲ୍ ହେଇଥାନ୍ତୁ। ତ ସେସବୁ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କେଉଁଠି ବି ଯୋଗ୍ୟ ନଥିଲି ଓ କେଉଁଠି ନା କେଉଁଠି ସେ ଡର ଥିଲା ନିଶ୍ଚିନ୍ତ ଭାବରେ ମୋ ଇନଲସ୍ଙ୍କର, ମୋର ଶାଶୁ ଶ୍ୱଶୁରଙ୍କର, କାରଣ ତାଙ୍କର ଗୋଟିଏ ବୋଲି ଝିଅ ଥିଲା ଏବଂ ସିଏ କେଉଁଠି ନା କେଉଁଠି ଆମ ପରିବାର ଠାରୁ ତାଙ୍କର ଉଚ୍ଚତର ପରିବାର ଥିଲା ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ। ତାଙ୍କ ବାପା ଜଣେ ଲିଡର ଥିଲେ ଓୟୁଟିର। କେଉଁଠି ନା କେଉଁଠି ଆମେ ସେତିକି ଫାଇନାନ୍ସିଆଲି ଷ୍ଟ୍ରେନ୍ଥ ମୋ ବାପାଙ୍କର ନଥିଲା କି ଆମେ କେହି ନଥିଲୁ ଏବଂ ମୁଁ ଗୋଟେ ପ୍ରଫେସନରେ ଏମିତି ଥିଲି ଯାହାର ଭବିଷ୍ୟତ କ'ଣ କେହି ଜାଣିନାହାନ୍ତି, ସେ ପ୍ରଫେସନକୁ କେହି ପାଖରୁ ଚିହ୍ନି ନାହାନ୍ତି, ଆ ଭିତରେ କ'ଣ ହୁଏ, କେମିତି ହୁଏ, କ'ଣ ହବ, ସତରେ ସକ୍ସେସଫୁଲ ଜଣେ ହେଇପାରିବ କି ନାହିଁ, ସେ ଦ୍ୱନ୍ଦ୍ୱ ତ ନିଶ୍ଚିନ୍ତ ଭାବରେ ଥିଲା। ବଟ୍ ଆମକୁ ଆମ ଭଲ ପାଇବା ଉପରେ ବିଶ୍ୱାସ ଥିଲା ଏବଂ ମୋ ବାପା ମାଆଙ୍କର ସପୋର୍ଟ ଥିଲା। ସେସବୁ ଇଏରେ କେଉଁଠି ନା କେଉଁଠି ଗୋଟେ ପଏଣ୍ଟରେ ତାଙ୍କ ବାପା ରାଜି ହେଇଥିଲେ ବାହାଘର କରିବା ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଯେମିତି ସବୁବେଳେ କହୁଛି, ଚାରିପଟର ଲୋକଙ୍କର ସାହାଯ୍ୟ ସହାନୁଭୂତି କେଉଁଠି ନା କେଉଁଠି ସକ୍ସେସ୍ ଦେଲା ଏବଂ ଯେଉଁ ଡର ଥିଲା ତାଙ୍କର, ଯେଉଁ ଭୟ ଥିଲା, ସେଇଟା କେଉଁଠି ନା କେଉଁଠି ଉଭେଇଗଲା ଏବଂ ଆଜିକା ଦିନରେ ସବୁ ଜିନିଷ ଠିକ୍ ଅଛି।
ଏବେ ତ ମ୍ୟାନେଜର।
ସବୁ ଜିନିଷ ଠିକ୍ ଅଛି ଏବଂ ଆଜିକା ଦିନରେ ସେଇଟା ତାଙ୍କୁ କେଉଁଠି ନା କେଉଁଠି ଗର୍ବିତ କରୁଛି, କେଉଁଠି ନା କେଉଁଠି ଇଏ କରୁଛି। ତେଣୁ ସେମାନଙ୍କର ଆଶୀର୍ବାଦ ସେମିତି ଥାଉ, ଆହୁରି ତାଙ୍କୁ ଆମେ କେଉଁଠୁ ଗର୍ବ ଆଣିପାରୁ।
ଯେତେବେଳେ ଗୋଟେ ସକ୍ସେସଟା ଆସେ, ସମସ୍ତେ ତାକୁ ଏନ୍ଜୟ କରନ୍ତି, ସମସ୍ତେ, all family, everything, everyone can celebrate. But ଯେତେବେଳେ ପ୍ରୋବ୍ଲେମଟା ଆସେ, ଆମ ପୁଅ ପିଲା କୁହନ୍ତି କି ଯେ ପୁଅ ପିଲା ସମସ୍ତଙ୍କ ପାଖରେ କାନ୍ଦି ପାରେନି।
ନା, ଏହା ସତ୍ୟ।
ସେ କାହାକୁ କିଛି କହିପାରେନି।
ଏହା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ଏବଂ ଆମର ଦାୟିତ୍ୱ ସେଇଟା। ସେଥିପାଇଁ ଗୋଟେ ପୁରୁଷକୁ ଗାର୍ଡିଆନ ବୋଲି କୁହାଯାଏ। ଗୋଟେ ବଢ଼ିଆ ଦାୟିତ୍ୱ କାନ୍ଧରେ ବୋହିକିରି ଗୋଟେ ପୁରୁଷ ପିଲା ଚାଲିଥାଏ। ତାକୁ ବୁଝିବା ବହୁତ କଷ୍ଟଦାୟକ ହୁଏ। ସେ କେବଳ କାନ୍ଦେନି ବୋଲି ନୁହେଁ, ବହୁତ କଥା ସେ ତା ଭିତରେ ରଖେ। ନିରବଚ୍ଛିନ୍ନ ଭାବରେ ଗୋଟେ ପୁରୁଷ ଅନେକ ସାକ୍ରିଫାଇସ୍ କରେ, ତାର ଡିଣ୍ଡୋରା ସେ କୋଉଠି ପିଟେନି ବି। ସେ ସମାଜରେ କେବେ, ମୁଁ ବି ଜାଣିଛି, ତମେ ବି ଜାଣିଥିବ, କୋଉଠି ତା ବିଷୟରେ ଚର୍ଚ୍ଚା ବି ହୁଏନି।
ନାଇଁ।
ଗୋଟେ ବାପ କ'ଣ ଭାବେ, ଗୋଟେ ପୁଅ ତାର ପରିବାର ପାଇଁ କ'ଣ କରେ, ତାର ପିଲା ଛୁଆଙ୍କ ପାଇଁ କ'ଣ କରେ, ସେ କେମିତି ରୁନ୍ଧି ହେଇକିରି ଥାଏ, ସିଏ ତାର କର୍ତ୍ତବ୍ୟକୁ କରିବା ପାଇଁ କେତେ ଭାଗ ତାକୁ ମାନେ ଭାଙ୍ଗିବାକୁ ପଡ଼େ, ଏହା ସତ୍ୟ। ଏବଂ ଏହା ମଧ୍ୟ ସତ୍ୟ, ଆମର କର୍ତ୍ତବ୍ୟ ଯେ ଆମର ସକ୍ସେସଟାକୁ ସମସ୍ତେ ଯଦି ଏନ୍ଜୟ କଲେ ତାହେଲେ ହିଁ ଆମେ ସକ୍ସେସଫୁଲ। ଆମେ କଷ୍ଟ କରିବା, ଆମେ ଠିକ୍ ପୁଅ ହେଇପାରିବା, ଠିକ୍ ସ୍ୱାମୀ ହେବା, ଠିକ୍ ସାଙ୍ଗଟେ ହେଇପାରିବା, ଠିକ୍ ଜୋଇଁ ହେବା, ଏସବୁ ଭିତରେ ନିଜକୁ ଡିଭାଇଡ଼ କରିବାକୁ ପଡ଼େ। ସେଇ ଷ୍ଟ୍ରଗଲଟାକୁ ଯଦି କରିକିରି ଆମେ ସକ୍ସେସଫୁଲି ଗୋଟେ ସକ୍ସେସଫୁଲ ମଣିଷ ହେଇପାରୁଛେ ଏବଂ ତାର ଦ୍ୱାରା ଅନ୍ୟମାନେ ଗର୍ବିତ ହେଇପାରୁଛନ୍ତି, ସେ ସକ୍ସେସକୁ ଏନ୍ଜୟ କରିପାରୁଛନ୍ତି, ତାହେଲେ ତମକୁ ଲାଗିବ ଯେ ସେଇ ଯେଉଁ ଜାଗା ଗୁଡ଼ାକ ତମେ ପହଞ୍ଚିଥିଲ, ତାହେଲେ ତମେ ଉଚିତ ଭାବରେ ଗୋଟେ ପୁରୁଷ ପୁଅ ହିସାବରେ ଠିକ୍ କର୍ତ୍ତବ୍ୟ କରିଛ। ଆଜି ଆମେ ବୋଲି ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ପୁରୁଷର ଏଇଟା କର୍ତ୍ତବ୍ୟ ଏବଂ ପ୍ରତ୍ୟେକ ପୁଅର କର୍ତ୍ତବ୍ୟ, ପ୍ରତ୍ୟେକ ସ୍ୱାମୀର କର୍ତ୍ତବ୍ୟ ଏବଂ କରିବାକୁ ପଡ଼େ। ଗୋଟେ ପୁରୁଷ କେବଳ ନୁହେଁ, ନାରୀ ମଧ୍ୟ ତା ଜାଗାରେ ସେ ତା କର୍ତ୍ତବ୍ୟ କରୁଛି। ତେଣୁ ଆମକୁ ମିଶିକି ଚାଲିବାକୁ ପଡ଼ିବ। ନାରୀ ଭିତରେ ସେ ଶକ୍ତି ନାହିଁ ହୁଏତ ସିଏ କାନ୍ଦି ପକାଏ, ଭିତରେ ଭଗବାନ ହୁଏତ ସେ ଶକ୍ତି ଦେବେ, ଆମେ କାନ୍ଦିବାନି। ତେଣୁ ନିଜ ଶକ୍ତିକୁ, ନିଜର ଇଏକୁ, ନିଜର ଏନର୍ଜି କରି ତିଆରି କରିକି ଏସବୁ କରିବାକୁ ପଡ଼େ ଏବଂ କରିବା ମଧ୍ୟ।
କିନ୍ତୁ ଯେତେବେଳେ ଆପଣ ମ୍ୟାମଙ୍କ ସାଙ୍ଗରେ ବସିଥିବେ କି କେତେବେଳେ କେମିତି କଥା ହଉଥିବେ, ସାରା ଦୁନିଆ କଥା ପଡ଼ିଥାଏ। ତ ବର୍ତ୍ତମାନ ଯୋଉ ଆମେମାନେ ଯୋଉ ଜେନେରେସନରେ ଅଛୁ, ତ ଆକ୍ଚୁଆଲିରେ ଆମମାନଙ୍କୁ ଲଭ୍ ମ୍ୟାରେଜ କରିବା କଥା ୟା ଆରେଞ୍ଜ ମ୍ୟାରେଜ କରିବା କଥା, କୋଉଟା ଆପଣଙ୍କ ପଏଣ୍ଟ ଅଫ
ଦିଟା ଜାଗାରେ କୌଣସି ପ୍ରକାର ଇଏ ନାହିଁ। ମୁଁ ତ କହିବି ଲଭ୍ ମ୍ୟାରେଜ କର, କୌଣସି ପ୍ରକାର ଇଏ ନାହିଁ। ତା ଦ୍ୱାରା ପ୍ଲସ୍ ପଏଣ୍ଟ କ'ଣ ନା ତମେ ଯାହା ସହିତ ଜୀବନ ବିତେଇବ, ସମୟ ପରିବର୍ତ୍ତନ ହେଇଗଲାଣି। ଅତୀତରେ ଥିଲା, ଆମେ ଶୁଣୁଥିଲେ ଯେ ମୋ ବାପା ଯାଇଥିଲେ, ମୋ ପାଇଁ ଝିଅ ଦେଖିଦେଇଥିଲେ, ମୁଁ ଦେଖିନଥିଲି। ଦେଖନ୍ତୁ, ସେ ସମୟ ଅଲଗା ଥିଲା। ସେତେବେଳେ ଗୋଟେ ନାରୀର ଚାରିପଟର ଏମିତିଆ ଅବସ୍ଥା ଥିଲା ନା ଶିକ୍ଷାଗତ ଯୋଗ୍ୟତା ନାରୀ ପାଖରେ ଥିଲା, ନା ତାକୁ ଶିକ୍ଷିତ କରାଯାଉଥିଲା, ନା ସେ ଇଣ୍ଡିପେଣ୍ଡେଣ୍ଟ ଥିଲା ଯେ ସିଏ ତାର ସ୍ୱାଧୀନତା ଭାବରେ ତାର ମୁହଁର କଥାଟା, ମନର କଥାଟା ଖୋଲିକି ବି କହିପାରୁନଥିଲା। ନା ତା ପାଖରେ ଫାଇନାନ୍ସିଆଲ କଣ୍ଡିସନ ଏମିତି ଥିଲା ଯେ ସେ କାଲି ସକାଳେ କିଛି ବିପଦରେ ପଡ଼ିଲେ ତାକୁ ୟୁଜ୍ କରିକିରି କିଛି କରିପାରିବ। ତ ଶିକ୍ଷା ନଥିଲା, ଅର୍ଥ ନଥିଲା, କଥା କହିବାର ଶକ୍ତି ନଥିଲା। ତ ଏ ସମୟରେ ଯେତେବେଳେ ତମେ ଯଦି ଗୋଟେ ତମର ଏମିତିଆ ସାଙ୍ଗଟେ ପାଉଥିଲ, ସାଥିଟେ ପାଉଥିଲ, ବିବାହ କରୁଥିଲ ବି, ସିଏ କୌଣସି ପ୍ରକାରରେ ତମକୁ ଭବିଷ୍ୟତରେ ତମରି ସହିତ ଆଡ଼ଜଷ୍ଟ କରିକି ରହିବାକୁ ବାଧ୍ୟ ହଉଥିଲା। କିନ୍ତୁ ଆଜିକା ସମୟ ବଦଳି ଯାଇଛି। ପ୍ରତ୍ୟେକ ଝିଅ ଶିକ୍ଷିତ, ପ୍ରତ୍ୟେକ ଝିଅ ଇଣ୍ଡିପେଣ୍ଡେଣ୍ଟ। ପ୍ରତ୍ୟେକ ଝିଅ କଥା କହି ଶିଖିଛି, ନିଜକୁ ପ୍ରୋଟେକ୍ଟ କରିବା ଜାଣିଛି। ସେଟା ଭୁଲରେ ହଉ, ଠିକରେ ବି ହଉ, ତମେ ଠିକ ଥାଇପାର, ସେ ଭୁଲରେ ବି ତମକୁ ଭୁଲ କରେଇ ଦେଇପାରିବ। ତ ସେସବୁ ସମୟରେ ତମେ, ମୁଁ ତ କହିବି, ଗୋଟେ ଝିଅଟାକୁ ଯଦି ଆଗରୁ ଚିହ୍ନିଛ, ଚିହ୍ନିବାର ସୁଯୋଗ ପାଇଲ, ତାର ମନର କଥାଟାକୁ ବୁଝିପାରିଲ, ତାର ଇଚ୍ଛା, ତାର ଅନିଚ୍ଛା, ତାର ପ୍ରକୃତି କ'ଣ, ପ୍ରକୃତି ପ୍ରବୃତ୍ତି ଯୋଉ ଜିନିଷ ଥାଏ, ତାହେଲେ ତମର ପ୍ରକୃତି ତମର ପ୍ରବୃତ୍ତି ସହିତ ସେ ଝିଅଟା ମ୍ୟାଚ୍ କରୁଛି କି ନାହିଁ, ଏସବୁକୁ ଜାଣିପାରିଲ, ତାହେଲେ ହୁଏତ ତମେ ସତର୍କ ହେଇପାରିବ। ତାହେଲେ ହୁଏତ ତମକୁ ଲାଗିବ ଯେ ଇଏ ମୁଁ ବିବାହ କରିବା ଉଚିତ କି ନାହିଁ, କି ତମେ ତା ଏକ୍ସପେକ୍ଟେସନକୁ ପୁରା କରିପାରିବ କି ନାହିଁ। ତେଣୁ ଭବିଷ୍ୟତରେ ଯାଇକି ଆଉ ତମ ତମ ଭିତରେ ଗୋଟେ ଫାଟ ସୃଷ୍ଟି ହବନି।
ହବନି।
ଏବଂ ସେଇ ଯୋଉ ଫାଟଟା ସୃଷ୍ଟି ହୁଏ ଗୋଟେ ଦାମ୍ପତ୍ୟ ଜୀବନରେ, ସିଏ ଜୀବନକୁ ବର୍ବାଦ କରିଦିଏ। ଜୀବନର ସମସ୍ତ ସୁଖ, ସମସ୍ତ କଷ୍ଟ, ସମସ୍ତ ଆନନ୍ଦ ପଳେଇଯିବ ଯଦି ଦାମ୍ପତ୍ୟ ଜୀବନ ଭୁଲ ହେଇଯିବ। କାହିଁକିନା ସେଥିପାଇଁ ମ୍ୟାରେଜକୁ ଗୋଟେ ଇନଷ୍ଟିଚ୍ୟୁସନ କୁହାଯାଇଛି। Marriage is an institution. ଏଇଟା ବଡ଼ କଥା। ତାକୁ କୁହାହେଲାନି ବାହାଘର ଗୋଟେ କାମ କି ବାହାଘର ଗୋଟେ ଇଏ। ବାହାଘର, marriage is an institution. ଇନଷ୍ଟିଚ୍ୟୁସନରେ ଟିକେ ଭୁଲ ହେଇଗଲେ ଜୀବନଟା ବର୍ବାଦ ହେଇଯିବ। ଆଉ ଜଣଙ୍କର ନୁହେଁ, ସବୁ ସ୍ୱାମୀର, ସ୍ତ୍ରୀର, ବାପା ମାଙ୍କର, ପରିବାର, ଭାଇ ଭଉଣୀ ଇଏ। କିନ୍ତୁ ତା ପୂର୍ବରୁ ବରଂ ସତର୍କ ହେବାଟା ଭଲ। ଆଜିକା ଦିନରେ ମୁଁ ତିନିଟା କଥା ମୁଁ କହିବି, ନିହାତି ତ ଜରୁରୀ। ଗୋଟେ ଝିଅଟେ ପୁଅକୁ ବାହା ହେବା ପୂର୍ବରୁ ଜାଣିବା କିମ୍ବା ଗୋଟେ ପୁଅଟେ ଝିଅକୁ ପରଖିବା। ଏଇଟା ମୋର ଏ ସୁଯୋଗ ମିଳିଛି ବୋଲି ମୁଁ ଚାହୁଁଛି କହିବା ପାଇଁ। କେତେ ଦୂର ଠିକ, କେତେ ଦୂର ଭୁଲ, ପରଖିଲେ ଜାଣିପାରିବ। ଗୋଟେ ପିଲାକୁ ନିଶ୍ଚିତ ଭାବରେ ଜାଣିବ ଯେ ସିଏ ତାଠାରୁ ନୀଚ ସ୍ତରର ଲୋକମାନଙ୍କୁ କର୍ମରେ, ତମ ପାଖରେ କାମ କରୁଥିବା ଡ୍ରାଇଭରଟେ ହଉ, ତମ ପାଖରେ କାମ କରୁଥିବା ପିଅନଟେ ହଉ, ତମ ପାଖରେ କାମ କରୁଥିବା ସାଧାରଣ ଲୋକଟେ ହଉ, ଯାହାକୁ ତମେ ଭାବୁଛ ପଇସାରେ ହଉ, ପାୱାରରେ ହଉ, ସେ ତମଠାରୁ କମ୍, ସେ ବ୍ୟକ୍ତିତ୍ୱଟା ସେଇ ପ୍ରକାର ଲୋକଙ୍କ ସହିତ କେମିତି ବ୍ୟବହାର କରୁଛି। ତମେ ଯଦି ଜାଣୁଛ ଯେ ସେ ତା ଘରେ କାମ କରୁଥିବା ଗୋଟେ ମୂଲିଆ ସହିତ ଖରାପ ବ୍ୟବହାର କରୁଛି, ରିଉଡ ବ୍ୟବହାର କରୁଛି, ତାମାନେ ଇଏ କାଲି ସକାଳେ ତମ ସହିତ ବି ଏମିତି ବ୍ୟବହାର କରିବ। କିନ୍ତୁ ଜଣେ ଅନ୍ୟ ଜଣଙ୍କର ଦୁଃଖ ବୁଝୁଛି, ଖାଇଲେଣି କି ନାହିଁ ପଚାରୁଛି, ପଇସା ଦେଲେ ବେଳେ ବି ଭଲ କଥା ଟିକେ କହୁଛି, କମ୍ ପଇସା ଦେଲେ ବି କଥା ଭଲ ପଦେ କହୁଛି, ଭାଇ ବୋଲି ଟିକେ ଡାକୁଛି, ଆଉ କଥାରେ ନଥିବ ଭାବେ ଏଇ ନେବେ ତୋ ପଇସା, ତାମାନେ ଏଇ ଲୋକ ଭିତରେ ଅହଙ୍କାର ଅଛି। ଏ ଲୋକ ମଣିଷତ୍ୱକୁ ଚିହ୍ନୁନି, ତାକୁ ନୀଚ ଲୋକ ବୋଲି ଭାବୁଛି, ତାମାନେ ଏ ଲୋକ ଠିକ ନୁହେଁ। ସେ ବ୍ୟକ୍ତିତ୍ୱଟା ତମ ସାମ୍ନାରେ କେମିତି କଥାବାର୍ତ୍ତା ହଉଛି ବହୁତ ଲୋକ ଭିଡ଼ ଭିତରେ, ଏକୁଟିଆ ତମ ସହିତ କେମିତି ବ୍ୟବହାର କରୁଛି। ଭିଡ଼ ଭିତରେ ଯଦି ଠିକ ବ୍ୟବହାର କରୁଛି, ବଢ଼ିଆ ସୁଇଟ୍ ସୁଇଟ୍ କଥାବାର୍ତ୍ତା କରୁଛି, ସୋନୁ ଜାନୁ ଡାକୁଛି, ସିଆଡ଼େ ଗଲା ପରେ ରିଉଡ ବ୍ୟବହାର କରୁଛି, ତାମାନେ ଇଏ ନାଟକଟା ଆର। ଏ ଲୋକଙ୍କ ବାହାନାରେ ଇଏ କରୁଛି, ଅନ୍ତରରେ ପ୍ରକୃତରେ ଇଏ ଭୁଲ।
ଭୁଲ।
ଆଉ ଗୋଟେ ହେଲା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କରୁଛି। ତା ପାଖରେ 5 ଟଙ୍କା ଅଛି, ସେ 5 ଟଙ୍କାର କେତେ ଟଙ୍କା ଖର୍ଚ୍ଚ କରୁଛି, କେତେ ଟଙ୍କା ବଞ୍ଚଉଛି, କେତେ ଟଙ୍କା ସେଭିଙ୍ଗସ୍ କରୁଛି, କେତେ ଟଙ୍କାକୁ କୋଉ କୋଉ ବାଟରେ ଖର୍ଚ୍ଚ କରୁଛି, ତାହେଲେ ସେ ଲୋକ ଠିକ। ଜଣେ 5 ଟଙ୍କା ରୋଜଗାର କରୁଥିବ, 8 ଟଙ୍କା ଖର୍ଚ୍ଚ କରୁଥିବ, 3 ଟଙ୍କା ଇଆଡ଼େ ଧାର କରିଥିବ, ସେ ବ୍ୟକ୍ତିତ୍ୱ ଠିକ ନୁହେଁ। ତା ପାଖରେ ତ ତାମାନେ ତାର ଦେଖେଇଣିଆ ଗୁଣ ଅଛି। ତୋର ମୁଣ୍ଡ ଆମର ଯଦି ଏତିକି, ଆମେ ମାରୁତି ଗାଡ଼ିଟେ କିଣିବି, ଲୋନ୍ ମିଳୁଛି ବୋଲି ମୁଁ ଲୋନ୍ କରିକିରି ଯଦି ଗୋଟେ ମର୍ସିଡିଜ୍ କିଣିବି, ତ କାଲି ସକାଳେ ମୁଁ ଲୋନ୍ରେ ପଡ଼ିବି। ମୁଁ କ୍ରେଡ଼ିଟ୍ କାର୍ଡ଼ରେ କିଣି କିଣିକା କ୍ରେଡ଼ିଟ୍ କାର୍ଡ଼ ପଇସା ଦେବିନି, ମୁଁ ଚୋର ହେବି। ମୁଁ ଚୋର ହେଲି ମାନେ ମୋ ପରିବାର ସେ ଚୋରର ଇଏଟା ଭୋଗିବ। ତେଣୁ ସବୁବେଳେ ଦେଖିବ ଯେ ମୋତେ ନେଇକି 5 ଷ୍ଟାର ହୋଟେଲରେ ଖୁଆଉଛି, ଏଠି କରୁଛି, ସେଠି ବୁଲଉଛି, ଇଏ କରୁଛି, ସେଥିରେ ଖୁସି ହେଇଯିବନି। କାହାର ବିପଦ ପରକୁ ଅଛି। ମୋତେ ପଛେ ଚାରି ହୋଟେଲରେ ଖୁଆଉ, କିନ୍ତୁ ନିୟତ ଠିକ ଅଛି ତ, ସତରେ ଅଛି ତ, ତାହେଲେ ସେ ଲୋକଟା ଠିକ। ତ ଏମିତି ଛୋଟ ଟିପ୍ସ ଏଇଟା ଦାମ୍ପତ୍ୟ ଜୀବନ ପାଇଁ।
ଆକ୍ଚୁଆଲି ଏଇଟା କାମରେ
ବିବାହ କରିବା ପୂର୍ବରୁ ଆକୁ ଦେଖିବା ବହୁତ ଜରୁରୀ। ଆଉ ବାକି ଜିନିଷ ସବୁ ଠିକ ହେଇଯିବ ତେଣିକି। ତମେ ଯଦି ରାସ୍ତାରେ ଅଛ, ତମର ଧାର ନାହିଁ, କରଜ ନାହିଁ, ତମର ଚୋରି ନାହିଁ, ତମର ଇଏ ନାହିଁ, ତେଣୁ ତମର ବିପଦ ନାହିଁ।
ନାଇଁ।
ତମେ ଯଦି ମାନସିକତା ମ୍ୟାଚ୍ କରୁଛି, ଆମର ଯେତିକି ଚାଦର ଆମେ ସେତିକି ଗୋଡ଼ ଲମ୍ବେଇବା, ତାହେଲେ ଆମେ ଆରାମସେ ଚଳିପାରିବା।
ଆରାମସେ
ଏବଂ ଜଣେ ବ୍ୟବହାର କେମିତି କରୁଛି, ବ୍ୟବହାରଟା ବହୁତ ମୁଖ୍ୟ ଜରୁରୀ। ସେଥିପାଇଁ କୁହାଯାଇଛି ଆଚାର, ବିଚାର, ବ୍ୟବହାର ଇଏ ବହୁତ ଇଣ୍ଟରଲିଙ୍କ। ତମ ଆଚାର କ'ଣ, ବ୍ୟବହାର କ'ଣ, ବିଚାରଟା କ'ଣ କରୁଛ, ଚାଲିଚଳନ ତମର କେମିତିଆ, ଏଗୁଡ଼ା ଯଦି ଭୁଲ ଥିବ ତାହେଲେ ତମେ ବ୍ୟଭିଚାର କରୁଛ। ସବୁ ବିରୁ ଆରମ୍ଭ ହେଇଛି। ସେଥିପାଇଁ ତେଣୁ ଏସବୁ ବହୁତ ଜିନିଷ ଆ ଭିତରେ ତମକୁ ପଶିବାକୁ ପଡ଼ିବ, ଆ ଭିତରେ ବୁଡ଼ିକି ରହିବାକୁ ପଡ଼ିଲେ ତାହେଲେ ନିଶ୍ଚିତ ଭାବରେ ଠିକ୍।
ସାର୍, ଆମେ ବହୁତ ଟାଇମ୍ କଥା ହେଲେ, ବହୁତ କିଛି ଆମକୁ ଶିଖିବା ପାଇଁ ମିଳିଲା। ତ ସାର୍, ଆମ ପାଇଁ କି ଆମ ଟିମ୍ ପାଇଁ ଆପଣଙ୍କର ଉପଦେଶଟା ଗୋଟେ କ'ଣ ରହିବ ଆମ ସମସ୍ତଙ୍କ ପାଇଁ?
ବହୁତ ଭଲ ଲାଗିଲା। ତମମାନେ ବହୁତ ସୁନ୍ଦର ପ୍ରୟାସ କରିଛ ଏବଂ ରେଗୁଲାର ଯେଉଁମାନେ ପୋଡ଼କାଷ୍ଟ କରୁଛନ୍ତି ତାଠାରୁ ଭିନ୍ନ ଅଛି। ତେଣୁ ଏଇ ଚେଷ୍ଟା, ଏଇ ପ୍ରଚେଷ୍ଟା ସେମିତି ଥାଉ। ନିଶ୍ଚିତ ଭାବରେ ଯେତେବେଳେ ମୁଁ ସବୁବେଳେ ଏବେ ବି କହିକି ଆସିଲି, ଯେତେବେଳେ ନିୟତ ଠିକ୍ ଥିବ, ଇଚ୍ଛା ଶକ୍ତି ଠିକ୍ ଥିବ ଏବଂ କିଛି ଭଲ କରିବାର ଇଚ୍ଛା ଥିବ, ନିଶ୍ଚିତ ଭାବରେ ଭଗବାନ ତାଙ୍କ ସହିତ ଠିଆ ହୁଅନ୍ତି ଏବଂ ସେଇଟା ହିଁ ହେବ। ସବୁବେଳେ ନିୟତରେ ରୁହ, ଠିକ୍ରେ ରୁହ ଏବଂ କିଛି ଅଲଗା କରିବା ପାଇଁ ଚେଷ୍ଟା କର, ଭିନ୍ନ କରିବା ପାଇଁ ଚେଷ୍ଟା କର। ନିଶ୍ଚିତ ଭାବରେ ଭଲ ହେବ। ତେଣୁ ମୋର ବେଷ୍ଟ ୱିଶେସ୍ ରହିବ ତମ ପ୍ରତି। ତେଣୁ ଏଇ ପଡ଼କାଷ୍ଟ ନିଶ୍ଚିତ ଭାବରେ ଆଗକୁ ବହୁତ ଗୋଟେ ଭଲ ଜାଗା ତିଆରି କରିବ ନିଜର।
ଆଜ୍ଞା ସାର୍। ତ ସାର୍ ରହୁଛି ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।